ମୁଁ ସୁନୀଲ ବିଶ୍ୱାଳ ଆପଣମାନଙ୍କୁ ଆଜିର ଓଡ଼ିଶାର ନଦୀ ଓ ନୌବାଣିଜ୍ୟ ଇତିହାସ ଶୀର୍ଷକ ଏହି ଆଭାସୀ ଆଲୋଚନା ଚକ୍ରକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସାଙ୍ଗରେ ଯୋଉ ସ୍ପିକର ଅଛନ୍ତି ଶ୍ରୀଯୁକ୍ତ ରଞ୍ଜନ ପ୍ରଧାନ, ଯିଏକି ଆଜି ଆମକୁ ଗୋଟିଏ ଚିତ୍ତାକର୍ଷକ ଯାତ୍ରାରେ ଆମକୁ ନେଇଯିବେ। ନଈ ଆଉ ତତ୍ସମ୍ବନ୍ଧୀୟ ବିଭିନ୍ନ କଥାକୁ ନେଇକି ତାଙ୍କର ଆଜି ଆଲେଖ୍ୟ ରଖିବେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆକୁ ମନଭରି ଉପଭୋଗ କରିବେ। ଏଇ ଯୋଉ ଆମେ ଯୋଉ ପ୍ରତ୍ୟେକ ରବିବାର ଏଇ ଯୋଉ ଆଭାସୀ ବୈଠକ କରୁଛୁ, ୟାର ନାଁ ଆମେ ଦେଇଛୁ ଯେ ଆମେ ଗାଇବା ଆମ କଳିଙ୍ଗ ଇତିହାସ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାର ଯୋଉ ପ୍ରାଚୀନ ଗୌରବମୟ ଇତିହାସ ଅଛି, ସେ ବିଷୟରେ ସାଧାରଣରୁ ସାଧାରଣ ଲୋକମାନେ ଯେମିତି ଆଲୋଚନା କରିବେ ଏବଂ ନିଜର ପରବର୍ତ୍ତୀ ବଂଶଧରମାନଙ୍କୁ ଏ ବିଷୟରେ ବି ସେମାନେ ଜଣେଇବେ ଏବଂ ଆମେ ସମସ୍ତେ ଆମର ଇତିହାସକୁ ନେଇକି ଗର୍ବ ମାନେ କରିବା ଏବଂ ଆମେ ଅନ୍ୟମାନଙ୍କୁ ବି ଅନୁପ୍ରାଣିତ କରିବା ଆମର ଇତିହାସ କଥା ନେଇକି। ଏବଂ ଏଇଟା ଆମର ଗୋଟେ ପରିଚୟ ସଙ୍କଟ ଯେମିତି ଭବିଷ୍ୟତରେ ନ ହୁଏ, ଆମ ପିଲାମାନେ ଯେତେବେଳେ ବାହାରକୁ ଯିବେ ସେମାନେ ଯେମିତି ଗୋଟେ କୌଣସି ପରିଚୟ ସଙ୍କଟର ସାମ୍ନା ନ କରନ୍ତୁ, ସେଇଥିପାଇଁ ମୁଁ ଚାହୁଁଛି ଯେ ଆମର ଓଡ଼ିଶାର ବିଭିନ୍ନ ବିଷୟରେ ବିଭିନ୍ନ ବକ୍ତାମାନଙ୍କୁ ନେଇକି ଆମେ ପ୍ରତ୍ୟେକ ରବିବାର ଏମିତି ଗୋଟେ ଆଲେଖ୍ୟ ରଖୁଛୁ। ଏବଂ ଆଜିର ଯୋଉ ପ୍ରୋସିଡିଂ, ଏଟାକୁ ରେକର୍ଡିଂ କରି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ବିଭିନ୍ନ ସୋସିଆଲ ମିଡିଆରେ ଆମେ ତାକୁ ଅପଲୋଡ କରୁଛୁ। ତେଣୁ ଆପଣମାନେ ଯୋଉମାନେ ଆଜି ଦେଖୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ଚାହିଁଲେ ଆପଣମାନେ ଶୁଣିପାରିବେ ଏବଂ ସେଥିରେ ଆପଣ ନିଜ ମତାମତ ଜଣାଇବେ ଏବଂ ଆପଣମାନଙ୍କର ପରିସର ଭିତରେ ତାକୁ ଆଉ ଟିକେ ପ୍ରଚାର ପ୍ରସାର କରିବେ। ଏକମାତ୍ର ଉଦ୍ଦେଶ୍ୟ ଯେ ଆମ ଓଡ଼ିଆ ପିଲାମାନେ ଆମେ ନିଜେ ଆମର ଗୌରବମୟ ଐତିହ୍ୟ ବିଷୟରେ ଅଧିକାରୁ ଅଧିକା ଜାଣିବା। ଆମ ସାଙ୍ଗରେ ଆଜି ଯେଉଁ ସବୁ ଦର୍ଶକ ସବୁ ଜଏନ୍ କରିଛନ୍ତି, ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଏବଂ ବିଶେଷ କରି ସ୍ୱାଗତ ଜଣାଉଛି ଆଜି ଆମ ସାଙ୍ଗରେ ଢେଙ୍କାନାଳ ସ୍ଥିତ IIMC ରୁ ଯୋଉ ଛାତ୍ରମାନେ ଜଏନ୍ କରିଛନ୍ତି, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ ଜଣାଉଛି। ଆଜିର ଏଇ ଯୋଉ ମିଟିଂ ମୁଖ୍ୟତଃ ଆପଣଙ୍କ ଭଳି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ମୁଁ ଅନୁରୋଧ କରିବି ମୋର ବନ୍ଧୁ ଶ୍ରୀଯୁକ୍ତ ଶାନ୍ତାକାର, ଯିଏକି ଆମ କୋରାପୁଟର ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କୁ ଅନୁରୋଧ କରିବି ଯେ ଆଜିର ବକ୍ତା ଶ୍ରୀଯୁକ୍ତ ରଞ୍ଜନ ପ୍ରଧାନଙ୍କ ବିଷୟରେ ସିଏ ତାଙ୍କର ବକ୍ତବ୍ୟ ରଖିବେ, ଆମକୁ ଟିକେ ପରିଚୟ ଦେବେ ଶ୍ରୀଯୁକ୍ତ ରଞ୍ଜନ ପ୍ରଧାନଙ୍କର। ତାପରେ ଇଣ୍ଟ୍ରୋଡକ୍ସନ ପରେ ମୁଁ ଅନୁରୋଧ କରିବି ଆଜିର ବକ୍ତା ଶ୍ରୀଯୁକ୍ତ ରଞ୍ଜନ ପ୍ରଧାନଙ୍କୁ ତାଙ୍କର ନିଜର ଆଲେଖ୍ୟ ଉପସ୍ଥାପନ କରିବା ପାଇଁ। ଶ୍ରୀଯୁକ୍ତ ଶାନ୍ତାକାର।
ହଁ, ଧନ୍ୟବାଦ ସୁନୀଲ ଭାଇ। ଡକ୍ଟର ରଞ୍ଜନ ପ୍ରଧାନଙ୍କ ବିଷୟରେ କହିବାର ସୁଯୋଗ ମିଳିଛି, ତେଣୁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି ସୁନୀଲ ଭାଇଙ୍କୁ ଏଇ ସୁଯୋଗଟି ମତେ ପ୍ରଦାନ କରିଥିବା ଯୋଗୁଁ। ଡକ୍ଟର ରଞ୍ଜନ ପ୍ରଧାନଙ୍କର ସ୍ଥାୟୀ ଠିକଣା ହେଲା କେନ୍ଦ୍ରାପଡ଼ା ଜିଲ୍ଲା। ବର୍ତ୍ତମାନ ସେ ସମ୍ବାଦ ଖବରକାଗଜର ଫୁଲବାଣୀ ଜିଲ୍ଲାର ଜିଲ୍ଲା ପ୍ରତିନିଧି ଭାବରେ କାମ କରୁଛନ୍ତି। 1979 ମସିହାରେ ଜନ୍ମ ହୋଇଥିବା ଡକ୍ଟର ପ୍ରଧାନ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ କେନ୍ଦୁଝର, ମୟୂରଭଞ୍ଜ ଏବଂ କନ୍ଧମାଳ ଭଳି ଆଦିବାସୀ ବହୁଳ ଜିଲ୍ଲାରେ ସାମ୍ବାଦିକତା କରି ବହୁତ ନାଁ ନିଜ ପାଇଁ ଆଣିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ବହୁ କଥାକୁ ସେ ଉପସ୍ଥାପନ କରିପାରିଛନ୍ତି। ସାମ୍ବାଦିକତା ସହିତ ତାଙ୍କର ବିଶେଷ ଆକର୍ଷଣ ହେଲା ବିଭିନ୍ନ ବିଷୟରେ ସେ ପୁସ୍ତକ ରଚନା କରିବା। ସେ କବିତା ହଉ କିମ୍ବା କ୍ଷୁଦ୍ର ଗଳ୍ପ କିମ୍ବା ଉପନ୍ୟାସ, ଏଇଭଳି ସେ 3 ଗୋଟି କବିତା ସଂକଳନ ପ୍ରକାଶ କରିସାରିଛନ୍ତି, 6ଟି କ୍ଷୁଦ୍ର ଗଳ୍ପ ସଂକଳନ ପ୍ରକାଶ କରିଛନ୍ତି, ଗୋଟିଏ ଉପନ୍ୟାସ, 11ଟି ଗବେଷଣା ଓ ପ୍ରବନ୍ଧ ରଚନା କରି 30ରୁ ଉର୍ଦ୍ଧ୍ୱ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ତେଣୁ ଡକ୍ଟର ରଞ୍ଜନ ପ୍ରଧାନଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ସେ ଗ୍ରାସରୁଟ ଲେଭେଲର ଯୋଉ ଜର୍ଣ୍ଣାଲିଜିମ କରିବା ସହ ଏଇ ମାଟିର କଥା, ମାଟି ମାର କଥା ଏବଂ ମାଟି ମାକୁ ସମ୍ମାନ ଦେବାର କଥା, ଏ ସବୁକୁ ନେଇ ସେ କବିତା ପ୍ରବନ୍ଧ ମାଧ୍ୟମରେ ମଧ୍ୟ ନିଜକୁ ପ୍ରକାଶିତ କରିଛନ୍ତି ଏବଂ ବିଭିନ୍ନ ଯୋଉ ନଦ ନଦୀ ସହିତ ସମ୍ପର୍କ କିପରି ରହିଛି ଏବଂ ତାର ଏକ ଆଲୋକ ମଧ୍ୟ ସେ ବହୁତ ସୁନ୍ଦର ଭାବରେ ପୁସ୍ତକ ରଚନା କରିଛନ୍ତି। ତାଙ୍କୁ ଆମେ ସମସ୍ତଙ୍କ ତରଫରୁ ପୁଣି ଥରେ କୃତଜ୍ଞତା ଜଣାଇ ମୁଁ ବର୍ତ୍ତମାନ ସୁନୀଲ ଭାଇଙ୍କୁ ଅନୁରୋଧ କରୁଛି, ସେ ପରବର୍ତ୍ତୀ କାର୍ଯ୍ୟକ୍ରମ ହାତକୁ ନେବେ। ଧନ୍ୟବାଦ।
ଧନ୍ୟବାଦ ଶାନ୍ତାକର ଭାଇ, ଖୁବ ସୁନ୍ଦର ଆପଣ ଆମକୁ ପରିଚୟ ଦେଲେ ଆଜିର ବକ୍ତାଙ୍କର। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ରଞ୍ଜନ ପ୍ରଧାନ, ଆପଣଙ୍କର ଆଲେଖ୍ୟ ରଖନ୍ତୁ।
ନମସ୍କାର। କଳିଙ୍ଗ ଇତିହାସ ପକ୍ଷରୁ ଆୟୋଜିତ ଆଜିର ଆଭାସୀ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା ସୁନୀଲ ବିଶ୍ୱାଳ ମହୋଦୟ ଏବଂ ତାଙ୍କର ସହଯୋଗୀ କୋରାପୁଟ ଅଞ୍ଚଳର ସୁଯୋଗ୍ୟ ସନ୍ତାନ CH Santakar ମହୋଦୟ ଏବଂ ଏହି ଆଭାସୀ କାର୍ଯ୍ୟକ୍ରମରେ ସାମିଲ ହେଇଥିବା ବା ଯୋଡ଼ି ହେଇଥିବା ଅନ୍ୟାନ୍ୟ ଶ୍ରୋତାଗଣ, ବିଦ୍ୱାନଗଣ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଆଲୋଚ୍ୟ ପ୍ରସଙ୍ଗ ଅଛି ଓଡ଼ିଶାର ନଦୀ ଓ ନୌବାଣିଜ୍ୟ ଇତିହାସ। ଏହି ଆଲୋଚନାଟିରେ ମୁଖ୍ୟତଃ ଦୁଇଟି ଅଂଶ ରହିଛି। ମୁଁ ୟାକୁ ଦୁଇଟି ଭାଗରେ ମୁଁ ଆଲୋଚନା କରିବି। ମୁଁ ଆପଣଙ୍କୁ ଶୁଭୁଛି ତ? ଆଜିର ଆଲୋଚନାର ବିଷୟ ଓଡ଼ିଶାର ନଦୀ ଓ ନୌବାଣିଜ୍ୟ ଇତିହାସ। ଏହି ଆଲୋଚନାକୁ ମୁଖ୍ୟତଃ ମୁଁ ଦୁଇଟି ଭାଗରେ ଆଲୋଚନା କରିବି। ପ୍ରଥମେ ମୁଁ ଓଡ଼ିଶାର ନୌବାଣିଜ୍ୟ ଇତିହାସ, ପ୍ରାଚୀନ ନୌବାଣିଜ୍ୟ ଇତିହାସ ସମ୍ପର୍କରେ ଆଲୋଚନା କରିବି ଏବଂ ଦ୍ୱିତୀୟ ଭାଗରେ ମୁଁ ଓଡ଼ିଶାର ନଦୀ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବି। ପ୍ରଥମ ଆଲୋଚନା ମୋର ହେବ ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ଇତିହାସ ବା ଆଜିର ତ ବିଷୟ ଅଛି ଇତିହାସ, ନୌବାଣିଜ୍ୟ ଇତିହାସ ଓ ସଂସ୍କୃତି ସମ୍ପର୍କରେ ମୁଁ ପ୍ରଥମେ ଆଲୋଚନା କରୁଛି। ପ୍ରାଚୀନ କାଳରୁ ଆରମ୍ଭ କରି ନଈ କୂଳରେ ହିଁ ସଭ୍ୟତା ସବୁ ଗଢ଼ି ଉଠିଥିଲା। ଯେତିକି ପ୍ରାଚୀନ ସଭ୍ୟତା ସମ୍ପର୍କରେ ଆମେ ଅବଗତ ଅଛେ ବା ଅଧ୍ୟୟନ କରୁଛୁ, ଅଧିକାଂଶ ସଭ୍ୟତା, ମାନବ ସଭ୍ୟତା ବିଶେଷ କରି ନଦୀ କୂଳ ଅଞ୍ଚଳରୁ ଗଢ଼ି ଉଠିଥିଲା। ଆମେ ସିନ୍ଧୁ ନଦୀ ସଭ୍ୟତା କଥା ଉଦାହରଣ ସ୍ୱରୂପ ନେଇପାରେ। ସିନ୍ଧୁ ନଦୀ କୂଳରେ ସିନ୍ଧୁ ନଦୀ ସଭ୍ୟତା ଗଢ଼ି ଉଠିଥିଲା। ସେଠି ହରପ୍ପା ଏବଂ ମହେଞ୍ଜୋଦାରୋ ଭଳି ପ୍ରାଚୀନ ସହର ସୃଷ୍ଟି ହେଇଥିଲା। ସେମିତି ମେସୋପୋଟାମିଆ ସଭ୍ୟତା ଆମର ଟାଇଗ୍ରିସ୍ ୟୁଫ୍ରେଟିସ୍ ନଦୀ କୂଳରେ ଗଢ଼ି ଉଠିଥିଲା। ମିଶରର ନୀଳ ନଦୀ ଉପତ୍ୟକାରେ ନୀଳ ନଦୀ ସଭ୍ୟତା ଏବଂ ଆମ ଭାରତର ଗଙ୍ଗା ନଦୀ ଉପତ୍ୟକା ଅଞ୍ଚଳରେ ଗାଙ୍ଗେୟ ସଭ୍ୟତା ଗଢ଼ି ଉଠିଥିଲା। ଏହାର ତାଲିକା ଖୁବ୍ ଦୀର୍ଘ ହେବ। ମୋର କହିବାର କଥା, ପ୍ରତ୍ୟେକ ମାନବ ସଭ୍ୟତା ଏଇ ନଈ କୂଳରୁ ହିଁ ଗଢ଼ି ଉଠିଛି। ଓଡ଼ିଶାର ପ୍ରାଚୀନ ଓଡ଼ିଶା ଏବଂ ନଦୀ ମଧ୍ୟରେ ଥିବା ସମ୍ପର୍କ ମଧ୍ୟ କମ୍ ବା ବହୁତ ପଛରେ ନାହିଁ। ବିଶେଷ କରି ଆମ ଓଡ଼ିଶାର ଭୌଗୋଳିକ ଦୃଷ୍ଟିକୋଣରୁ ବିଚାର କଲେ ଓଡ଼ିଶା ଏକ ନଦୀ ବହୁଳ ରାଜ୍ୟ ଏବଂ ଏହା ବଙ୍ଗୋପସାଗର ତଟ ଦେଶରେ ଅବସ୍ଥିତ। ଏହାର ପୂର୍ବ ଭାଗରେ ବଙ୍ଗୋପସାଗର ରହିଛି ଏବଂ ସାରା ଓଡ଼ିଶାରେ ନଈ ଜାଲ ଭଳି ବିଛେଇ ହୋଇ ରହିଛି। ପ୍ରାଚୀନ କାଳରୁ ଓଡ଼ିଶାର ସାଧବମାନେ ଏଇ ନଦୀ ଏବଂ ସମୁଦ୍ର ଦେଇ ନୌବାଣିଜ୍ୟ କାରବାର କରୁଥିଲେ ଏବଂ ବାଣିଜ୍ୟ କାରବାର କରି ଦରିଆପାରି ଦେଶମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ଏହା ଆମେ ଇତିହାସ ଅଧ୍ୟୟନରୁ ଜାଣିଛୁ। ଆମର ଓଡ଼ିଆ ସାଧବମାନେ ଜାଭା, ଯାହା ମୁଁ କିଛି ଦେଶର ନାଁ କହୁଛି, ଯୋଉଟା ବର୍ତ୍ତମାନ ସେ ଦେଶର ନାଁ ଏବଂ ଆମର ଓଡ଼ିଆ ପୁରାଣରେ ସେ ଦେଶକୁ ସବୁ କଣ ରୂପେ ବର୍ଣ୍ଣନା କରାଯାଇଛି। ଜାଭା ପୁରାଣରେ, ଆମର ଓଡ଼ିଆ ପୁରାଣରେ ବା ଭାରତୀୟ ପୁରାଣରେ ଯବଦ୍ୱୀପ ଭାବରେ ବର୍ଣ୍ଣିତ। ସୁମାତ୍ରା ସୁବର୍ଣ୍ଣ ଦ୍ୱୀପ ବା ସ୍ୱର୍ଣ୍ଣ ଦ୍ୱୀପ, ବୋର୍ଣ୍ଣିଓ ବରୁଣ ଦ୍ୱୀପ, ବାଲି ବଳି ଦ୍ୱୀପ, ଥାଇଲାଣ୍ଡ, ଆଜିର ଯୋଉ ଥାଇଲାଣ୍ଡ ଆମର ଓଡ଼ିଆ ପୁରାଣରେ ଶ୍ୟାମ ଦେଶ ଭାବରେ ବର୍ଣ୍ଣିତ ହେଇଛି। ଭିଏତନାମ ଚମ୍ପା ଦେଶ ଭାବରେ ବର୍ଣ୍ଣିତ ହେଇଛି। କାମ୍ବୋଡିଆ କମ୍ବୋଜ ଭାବରେ ବର୍ଣ୍ଣିତ। ସୁମେର ଅଞ୍ଚଳକୁ ବି ଆମର ଓଡ଼ିଆ ପୁଅମାନେ ନୌବାଣିଜ୍ୟ କାରବାର କରିବା ପାଇଁ ଯାଉଥିଲେ। ସୁମେର ଅଞ୍ଚଳ ମୁଁ କହୁଛି, ଏଇଟା ମେସୋପୋଟାମିଆ ଅଞ୍ଚଳ ବା ଟାଇଗ୍ରିସ୍ ୟୁଫ୍ରେଟିସ୍ ନଦୀ ଉପତ୍ୟକା ଅଞ୍ଚଳର ମେସୋପୋଟାମିଆ ଅଞ୍ଚଳ ଆମେ ଯାହା କହୁଛୁ, ସେ ଅଞ୍ଚଳ ମଧ୍ୟ ଆମର ଓଡ଼ିଆମାନେ ବାଣିଜ୍ୟ କରିବାକୁ ଯାଉଥିଲେ। ଆଜିର ଯୋଉ ମିଆଁମାର ଆମେ କହୁଛୁ ବ୍ରହ୍ମଦେଶ, ତାକୁ ସେତେବେଳେ ବର୍ମା ବୋଲି କୁହାଯାଉଥିଲା। ଏଇସବୁ ଦରିଆପାରି ଦେଶ ସହିତ ଆମର ଓଡ଼ିଆମାନେ, ଓଡ଼ିଆ ସାଧବମାନେ ନୌବାଣିଜ୍ୟ କାରବାର କରୁଥିଲେ ଏବଂ ଗୋଟେ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିଥିଲେ। ଏଇ ଦରିଆପାରି ଦେଶ ସହିତ ଆମ ଭାରତ ଭୂଖଣ୍ଡର ଯୋଉ ଆମର ଭାରତ ଉପଦ୍ୱୀପର ବିଭିନ୍ନ ସାମୁଦ୍ରିକ ତଟବର୍ତ୍ତୀ ଅଞ୍ଚଳ ସହିତ ମଧ୍ୟ ଓଡ଼ିଆମାନେ ବାଣିଜ୍ୟ କାରବାର କରୁଥିଲେ। ଆମ ଭାରତର ପୂର୍ବ ଭାଗରେ ବଙ୍ଗୋପସାଗର ଅଛି, ପଶ୍ଚିମ ଭାଗରେ ଆରବ ସାଗର ଏବଂ ଦକ୍ଷିଣରେ ଭାରତ ମହାସାଗର। ଆମର ଏଇ ଓଡ଼ିଆ ସାଧବମାନେ କରମଣ୍ଡଳ ଉପତ୍ୟକା ସହିତ ବାଣିଜ୍ୟ କାରବାର ସ୍ଥାପନ କରିଥିଲେ। ମୁଁ କରମଣ୍ଡଳ ଉପତ୍ୟକା ହେଉଛି ଆନ୍ଧ୍ର ଆଉ ତାମିଲନାଡୁ ଉପତ୍ୟକାକୁ ଆମେ କରମଣ୍ଡଳ ଉପକୂଳ ବୋଲି କହୁଛୁ। ସେମିତି ମାଲାବାର ଉପକୂଳ ସହିତ ମଧ୍ୟ ଆମ ଓଡ଼ିଆମାନେ ବାଣିଜ୍ୟ କାରବାର କରୁଥିଲେ। ମାଲାବାର ହେଉଛି କେରଳ ତଟବର୍ତ୍ତୀ ଅଞ୍ଚଳ। ସେମିତି ଡେକାନ ଉପକୂଳ ଅଞ୍ଚଳ ସହିତ ମଧ୍ୟ, ଡେକାନ ଉପକୂଳ ଅଞ୍ଚଳ ହେଉଛି ଭାରତର ଦକ୍ଷିଣ ପୂର୍ବ ତଟବର୍ତ୍ତୀ ଅଞ୍ଚଳ। ଗୁଜୁରାଟ, ବମ୍ବେ ଦ୍ୱୀପ, ବଙ୍ଗଦେଶ, ଏମାନେ ଏଇସବୁ ଅଞ୍ଚଳ ସହିତ ମଧ୍ୟ ଆମ ଓଡ଼ିଆ ସାଧବମାନେ ବାଣିଜ୍ୟ କାରବାର କରୁଥିଲେ ଏବଂ ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା କରିଥିଲେ। ମୁଁ ପ୍ରଥମେ କିଛି ଦରିଆପାରି ଦେଶ କଥା କହିଲି ଏବଂ ଆମ ଭାରତ ଭୂଖଣ୍ଡର କିଛି ଅଞ୍ଚଳ କଥା କହିଲି। ଏସବୁ ଅଞ୍ଚଳ ସହିତ ଆମର ଓଡ଼ିଆମାନେ ବାଣିଜ୍ୟ କାରବାର ସ୍ଥାପନ କରିଥିଲେ। ଆର ଇତିହାସ ବହୁତ ପୁରୁଣା। ଖ୍ରୀଷ୍ଟପୂର୍ବ ପାଖାପାଖି ଚତୁର୍ଥ ଶତାବ୍ଦୀରୁ ଆମେ ଆମ ସାଧବମାନଙ୍କର ନୌବାଣିଜ୍ୟ ଇତିହାସ ସମ୍ପର୍କରେ ଆମେ ଅନେକ ଇତିହାସ ପୁସ୍ତକ ଅଧ୍ୟୟନରୁ ଆମେ ଜାଣିପାରିଛୁ। ଅଶୋକ ଖ୍ରୀଷ୍ଟପୂର୍ବ ପ୍ରଥମ ଦ୍ୱିତୀୟ ବା ଦ୍ୱିତୀୟ ତୃତୀୟ ଶତାବ୍ଦୀ ବେଳକୁ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ପୂର୍ବରୁ ମଧ୍ୟ ଆମର ଓଡ଼ିଆମାନେ ଗୋଟେ ବଣିକ ଜାତି ରୂପେ ପରିଚିତ ହୋଇସାରିଥିଲେ। କଳିଙ୍ଗ ଯୁଦ୍ଧର କାରଣ ବି ମଧ୍ୟ ଏଇ ନୌବାଣିଜ୍ୟ ଏବଂ ଆମର ଓଡ଼ିଆମାନେ ନୌବାଣିଜ୍ୟକୁ କେନ୍ଦ୍ର କରି ବେଶ ସମୃଦ୍ଧ ଥିଲେ ଏବଂ ଅର୍ଥନୈତିକ ସ୍ତରରେ ସେମାନେ ଭଲ ସ୍ଥିତିରେ ଥିଲେ, ଯାହାକି ମଗଧ ପାଇଁ ଗୋଟେ ଈର୍ଷାର କାରଣ ଥିଲା। ତାହା ମଧ୍ୟ କଳିଙ୍ଗ ଯୁଦ୍ଧର ଗୋଟେ କାରଣ। ଆମେ ଆଜିର ଦିନରେ ଜାଭା ସୁମାତ୍ରାରେ କ୍ଲିଙ୍ଗ ନାମକ ଏକ ଗୋଷ୍ଠୀ ବସବାସ କରିଥାନ୍ତି। ସେମାନେ ଗବେଷକମାନେ ସେମାନଙ୍କୁ କୁହନ୍ତି ଏମାନେ କଳିଙ୍ଗମାନଙ୍କର ବଂଶଧର। ଆମର ପ୍ରାଚୀନ କଳିଙ୍ଗର ଯେଉଁ ସାଧବମାନେ ଜାଭା ସୁମାତ୍ରାକୁ ବାଣିଜ୍ୟ କରିବାକୁ ଯାଉଥିଲେ ଏବଂ ସେମାନେ ସେଠି ସ୍ଥାୟୀ ବସତି ସ୍ଥାପନ କରିଥିଲେ। ଜାଭା ସୁମାତ୍ରା ଆଜି ଇଣ୍ଡୋନେସୀୟ ଦ୍ୱୀପ ଅଞ୍ଚଳରେ ଆଜି ବି କଳିଙ୍ଗ ଏବଂ ଓଡ଼ିଆ ସାଧବମାନଙ୍କର ଅନେକ ପ୍ରଭାବ ସେଠି ପରିଲକ୍ଷିତ ଅଛି। ସେଠି ଅନେକ ଓଡ଼ିଆ ମନ୍ଦିର, ଓଡ଼ିଆ ଐତିହ୍ୟ ଏବେ ବି ଆଜିର ଦିନରେ ଅଛି ଏବଂ ସେଠି କ୍ଲିଙ୍ଗ ନାମରେ ଗୋଟିଏ ଜନଜାତି, ଗୋଟିଏ ଜାତି ବା ଗୋଟିଏ ଗୋଷ୍ଠୀ ସେଠି ବସବାସ କରୁଛନ୍ତି, ଯାହାକୁ ଆମେ କଳିଙ୍ଗ ମାନଙ୍କର ପରପିଢ଼ି ବା ବଂଶଧର ବୋଲି ଆମେ କହୁଛୁ। ଓଡ଼ିଆମାନଙ୍କର ନୌବାଣିଜ୍ୟକୁ ନେଇକରି ଇତିହାସ ବହୁତ ସମୃଦ୍ଧ ଏବଂ ବହୁତ ପୁରୁଣା ମଧ୍ୟ। ଆମେ ଇତିହାସ କହିଲେ କିଛି ପୁରାଣ ଏବଂ କିଛି ପରିବ୍ରାଜକଙ୍କ ବର୍ଣ୍ଣନା, ପୁରାଣ ଗ୍ରନ୍ଥ ଏବଂ କିଛି ମୌଖିକ ଇତିହାସ, ଏଇସବୁକୁ ଅଧ୍ୟୟନ କଲେ ଆମେ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ଇତିହାସ ସମ୍ପର୍କରେ ଗୋଟେ ସ୍ପଷ୍ଟ କିଛି ତଥ୍ୟ ପାଇଥାଉ ଏବଂ ଗୋଟେ ଧାରଣା ଆମର ହେଇଥାଏ। ଆମ ଓଡ଼ିଶାକୁ ଖ୍ରୀଷ୍ଟ ସପ୍ତମ ଶତାବ୍ଦୀ ବେଳକୁ ହୁଏନସାଙ୍ଗ ଆସିଥିଲେ, ଚୀନ ପରିବ୍ରାଜକ ହୁଏନସାଂ। ସେଇଭଳି ଗ୍ରୀକ ପରିବ୍ରାଜକ ଟଲେମି ମଧ୍ୟ ଓଡ଼ିଶା ସମ୍ପର୍କରେ ତାଙ୍କର ପୃଥିବୀ ଭୂଗୋଳ ପୋଥିରେ ବା ପୁସ୍ତକରେ ଅନେକ କିଛି ବର୍ଣ୍ଣନା କରିଛନ୍ତି। ଆମେ ସେଇମାନଙ୍କର ବର୍ଣ୍ଣନା ବା ତଥ୍ୟକୁ ବିଚାର କରି ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ସମ୍ପର୍କରେ ଗୋଟିଏ ଆମର ଧାରଣା ସୃଷ୍ଟି ହୁଏ। ଆପଣଙ୍କୁ ଉପସ୍ଥାପନ କରିବି। ଟଲେମି ତାଙ୍କ ପୃଥିବୀ ଭୂଗୋଳରେ କୁକୁରା ବୋଲି ଗୋଟେ ବନ୍ଦର ସିଟି ବା ପୋର୍ଟ ସିଟି ଉଲ୍ଲେଖ କରିଛନ୍ତି। କୁକୁରା, ଯାହାକୁ ଗବେଷକମାନେ ବା ପଣ୍ଡିତମାନେ ଗଞ୍ଜାମ ନିକଟବର୍ତ୍ତୀ ତଟବର୍ତ୍ତୀ ଅଞ୍ଚଳ ବା ସମୁଦ୍ର ତଟବର୍ତ୍ତୀ ଋଷିକୁଲ୍ୟା ବଂଶଧାରା ମୁହାଣ ମଧ୍ୟବର୍ତ୍ତୀ ଅଞ୍ଚଳକୁ ସେମାନେ ଉଲ୍ଲେଖ କରୁଛନ୍ତି କୁକୁରା। ସେଇଭଳି ନନିଗେନ ବୋଲି ଗୋଟେ ଶବ୍ଦ ବା ଗୋଟେ ବନ୍ଦର ସହର, ବନ୍ଦର ନଗରୀ କଥା ଟଲେମି ଉଲ୍ଲେଖ କରିଛନ୍ତି ନନିଗେନ, ଯାହାକୁ ଆଧୁନିକ ପୁରୀ ସହର ସହିତ ତୁଳନା କରାଯାଉଛି। ସେମିତି ଟଲେମି କଟିକର୍ଦ୍ଦମ କଥା ଉଲ୍ଲେଖ କରିଛନ୍ତି। କଟିକର୍ଦ୍ଦମ ତ ଏଇଟା ସ୍ପଷ୍ଟ ହଉଛି କଟକ ସହର ବୋଲି। ସେମିତି କୋନ୍ନଗର ଆଧୁନିକ କୋଣାର୍କ ସହର, କୋଣାର୍କ ଅଞ୍ଚଳ।
କୋସମ୍ବ ହେଉଛି ବାଲେଶ୍ୱର ବନ୍ଦର, ମନଦ ମହାନଦୀ ବନ୍ଦର, ତିନ୍ଦିସ୍ ବ୍ରାହ୍ମଣୀ ବନ୍ଦର, ବ୍ରାହ୍ମଣୀ ନଦୀ ବନ୍ଦର ବା ମୁହାଣ ଅଞ୍ଚଳ। ଦୋସରମ ହେଉଛି ବୈତରଣୀ ମୁହାଣ ଅଞ୍ଚଳ, ଯାହାକୁ ଆମେ କହୁଛୁ ଚାନ୍ଦବାଲି ବା ଭଦ୍ରକ ଧାମରା ଅଞ୍ଚଳ। ଅଦମସ ହେଉଛି ସୁବର୍ଣ୍ଣରେଖା ବା ଆଧୁନିକ ବର୍ତ୍ତମାନ ଆମେ ଆଜିର ଯୋଉ କୀର୍ତ୍ତନିଆ ବନ୍ଦର କଥା କହୁଛୁ ବା ଇତିହାସର ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀ ବେଳକୁ ଇଂରେଜ ଆମ ଭାରତକୁ ଆସିଗଲା ବେଳକୁ ତାହା ସୁବର୍ଣ୍ଣରେଖାର ପିପିଲି ବନ୍ଦର ନାମରେ ପରିଚିତ ଥିଲା। ଏଇ ଅଦମସ, ଦୋସରମ, ତିନ୍ଦିସ୍, ମନ୍ନଦ, କୋସମ୍ବ, କୋନ୍ନଗର, କଟିକଦମ ଏଇସବୁ ଶବ୍ଦ ଟଲେମି ତାଙ୍କର ପୃଥିବୀ ଭୂଗୋଳରେ ଉଲ୍ଲେଖ କରିଛନ୍ତି। ଏସବୁ ଓଡ଼ିଶାର ଅଞ୍ଚଳ ବା ଓଡ଼ିଶାର ସବୁ ବନ୍ଦର ନଗରୀ ବା ପୋର୍ଟ ସିଟି। ଆମେ ଏଥିରୁ ଆମେ ଗୋଟେ ଧାରଣା ଆମର ହେଉଛି, ପ୍ରାଚୀନ ଓଡ଼ିଶାର ଅନେକ ମାନେ ଏଇ ଯୋଉ ନୌବାଣିଜ୍ୟକୁ କେନ୍ଦ୍ର କରି ଅନେକ ପୋର୍ଟ ସିଟି ଗଢ଼ି ଉଠିଥିଲା, ବନ୍ଦର ନଗରୀ ସବୁ ଗଢ଼ି ଉଠିଥିଲା। ଏକ ଦୁଇରେ ହେଉଛି ମୁଁ ହେଉଛି ମୋ ଘର, ନିଜ ଘରଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବା ଗୋଟେ ଉପକୂଳ ଓଡ଼ିଶା ଅଞ୍ଚଳରୁ ମୁଁ ଆସିଛି। ଉପକୂଳ ଓଡ଼ିଶାରେ ଗୋଟେ ଢଗ, ଓଡ଼ିଆ ଢଗ ପ୍ରଚଳିତ ଅଛି, ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଏଟା ମାନେ ଉପକୂଳ ଓଡ଼ିଶା ଅଞ୍ଚଳରେ ଏଇ ଢଗଟି ବେଶୀ ପ୍ରଚଳିତ, ଆଜିର ଦିନରେ ବି ପ୍ରଚଳିତ ଅଛି, ସେ ବିଲୁପ୍ତ ହେଇନି ଢଗ, ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଏଇ ଢଗରୁ ଆମେ ଯେତିକି ବୁଝୁଛୁ ଯେ କଲିକତା ସହିତ ଓଡ଼ିଆ ଲୋକମାନଙ୍କର ବା ଓଡ଼ିଆ ବଣିକମାନଙ୍କର କଲିକତା ସହିତ ଗୋଟେ ସୁନ୍ଦର ବା ଗୋଟେ ସହଜ ସମ୍ପର୍କ ଥିଲା ବା ଗୋଟେ ଯାତାୟାତର ମାଧ୍ୟମ ଜଳପଥ ଥିଲା। ସେତେବେଳେ ମୁଁ ଏଇ କଥାଟି ଯୋଉ ପୃଷ୍ଠଭୂମିରେ କଥା ଆଲୋଚନା କରୁଛି, ଅଷ୍ଟାଦଶ ଊନବିଂଶ ଶତାବ୍ଦୀ ବେଳକୁ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ କଲିକତା ମଧ୍ୟରେ ଗୋଟେ ଉତ୍ତମ ସମ୍ପର୍କ, ଉତ୍ତମ ଯାତାୟାତର ସମ୍ପର୍କ ଥିଲା। ବିଶେଷ କରି ଏଇ ବାଣିଜ୍ୟ କାରବାରକୁ କେନ୍ଦ୍ର କରି ଗଢ଼ି ଉଠିଥିଲା। ଉପକୂଳ ଓଡ଼ିଶାର ଅବିଭକ୍ତ କଟକ ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳର ବଣିକମାନେ ବା ବ୍ୟବସାୟୀମାନେ ସେମାନେ ତାଙ୍କର ବ୍ୟାବସାୟିକ ସମ୍ପର୍କ କଲିକତା ସହିତ ରଖିଥିଲେ। ଅନେକ ଓଡ଼ିଆ ଲୋକମାନେ କଲିକତାକୁ ଯିବା ଆସିବା କରୁଥିଲେ। ସେତେବେଳେ ଯିବା ଆସିବାର ମାଧ୍ୟମ କହିଲେ ଏଇ ଜଳପଥ ହିଁ ଥିଲା। ଏବଂ ସେତେବେଳେ ବନ୍ଦର ଅଷ୍ଟାଦଶ ଶତାବ୍ଦୀ ବା ଊନବିଂଶ ଶତାବ୍ଦୀ ବେଳକୁ ବୈତରଣୀ ନଦୀର ମୁହାଣର ଯୋଉ ବନ୍ଦର ଚାନ୍ଦବାଲି ଏବଂ ଧାମରା, ଏଇଟା ବୈତରଣୀ ନଦୀ ମୁହାଣରେ ଏ ବନ୍ଦର ଅଛି। ଓଡ଼ିଶାର ପ୍ରଥମ ମାନେ ରିଭର ପୋର୍ଟ ହେଉଛି ଚାନ୍ଦବାଲି, ଆଉ ଓଡ଼ିଶାର ପ୍ରାଚୀନ ସାମୁଦ୍ରିକ ବନ୍ଦର ହେଉଛି ଧାମରା। ବିଶେଷ କରି ଚାନ୍ଦବାଲି ଆଉ ଧାମରା ବନ୍ଦର ଦେଇକରି ଓଡ଼ିଆ ଲୋକମାନେ କଲିକତାକୁ ଯାତାୟାତ କରୁଥିଲେ। ମୁଁ ଆମ ଗାଁର ପୁରୁଖା ଲୋକମାନଙ୍କ ଠାରୁ ଶୁଣିଛି, ଆମ ଗାଁର ବି ଅନେକ ଲୋକ ପୁରୁଣା କାଳିଆ ଲୋକମାନେ ସବୁ କଲିକତା ଯାଉଥିଲେ। ସେତେବେଳେ କଲିକତା ଯିବାର ମାଧ୍ୟମ ଥିଲା, ଏମାନେ ପ୍ରଥମେ କୌଣସି ଯାନବାହନ ମାଧ୍ୟମରେ ଏମାନେ ଚାନ୍ଦବାଲି ପର୍ଯ୍ୟନ୍ତ ପହଞ୍ଚୁଥିଲେ ଏବଂ ଚାନ୍ଦବାଲିରୁ ବୋଇତ, ବଡ଼ ବଡ଼ ବୋଇତ କିମ୍ବା ଲଞ୍ଚ କିମ୍ବା ଜାହାଜ ଲାଗୁଥିଲା ଏବଂ ସେମାନେ ଜାହାଜରେ ଚାନ୍ଦବାଲି, ଚାନ୍ଦବାଲିରୁ ଧାମରା ଏବଂ ଧାମରାରୁ ବଙ୍ଗୋପସାଗର ଦେଇକରି ହୁଗୁଳି ନଦୀ ଉପତ୍ୟକାର ହୁଗୁଳି ନଦୀ ମୁହାଣରେ ବା କଲିକତାରେ ସେମାନେ ପହଞ୍ଚୁଥିଲେ। ଯାହାକି ଆମର ଓଡ଼ିଆମାନେ ଯୋଉଠି ପହଞ୍ଚୁଥିଲେ ହୁଗୁଳି ନଈର, ସେଇଟା ବାବୁଘାଟ ନାମରେ ବେଶୀ ପରିଚିତ। ଓଡ଼ିଆ ଲୋକମାନେ ବାବୁଘାଟରେ ଯାଇ ପହଞ୍ଚି ଯାଉଥିଲେ। ବାବୁଘାଟରେ ପହଞ୍ଚିଲା ମାନେ ସେମାନେ କଲିକତାରେ ପହଞ୍ଚୁଥିଲେ। ଏଇଟା ଆଜି ମୁଁ ଭାବୁଛି ଏଇଟା ଊନବିଂଶ ଏବଂ ବିଂଶ ଶତାବ୍ଦୀର ଆରମ୍ଭ ପର୍ଯ୍ୟନ୍ତ ଏମିତି ଗୋଟେ ଯାତାୟାତର ବ୍ୟବସ୍ଥା ଥିଲା ଜଳପଥ ଦେଇକି। ଏବଂ ଯେତେବେଳେ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲେ, 1804 ମସିହାରେ ଓଡ଼ିଶାକୁ ଅଧିକାର କଲେ ଇଂରେଜମାନେ, ସେତେବେଳେ ମଧ୍ୟ ଇଂରେଜ ସେ ସମୟରେ ଇଂରେଜମାନଙ୍କର ମୁଖ୍ୟ ଦପ୍ତର, ପ୍ରଶାସନିକ ଦପ୍ତର ଥିଲା କଲିକତା। ଏବଂ ସେମାନେ କଲିକତାରୁ ଓଡ଼ିଶା ସହିତ, ବା ଓଡ଼ିଶା କହିଲେ କଟକ, ସେମାନେ କଟକକୁ, କଲିକତାରୁ କଟକକୁ ସେମାନେ ଏଇ ଜଳପଥ ଦେଇକରି ଯାତାୟାତ କରୁଥିଲେ। ଏଇ ମାଧ୍ୟମରେ ସେମାନେ କଲିକତାର ବାବୁଘାଟରୁ ଆସିକିରି ପହଞ୍ଚୁଥିଲେ ଚାନ୍ଦବାଲିରେ, ଧାମରାରେ ପହଞ୍ଚୁଥିଲେ। ଧାମରାରୁ ବୈତରଣୀ ନଦୀ ଦେଇକି ଚାନ୍ଦବାଲି, ଚାନ୍ଦବାଲି ସହିତ ବ୍ରାହ୍ମଣୀ ନଦୀ ମଧ୍ୟ ସଂଯୋଗ ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ନଳିତାପାଟିଆ ଗୋଟେ ଜାଗା ଅଛି, ଯୋଉଠିକି ବୈତରଣୀ ଆଉ ବ୍ରାହ୍ମଣୀ ସଂଯୋଗ ହେଇଛନ୍ତି।
ଏବଂ ସେତେବେଳେ ଇଂରେଜ ମାନେ ବିଭିନ୍ନ ନଦୀକୁ ବଡ଼ ବଡ଼ କେନାଲ ମାଧ୍ୟମରେ ସଂଯୋଗ କରିଥିଲେ। ଉଦାହରଣ ସ୍ୱରୂପ ବୈତରଣୀ ଏବଂ ବ୍ରାହ୍ମଣୀ ନଦୀ ସହିତ ବ୍ରାହ୍ମଣୀ ଏବଂ ମହାନଦୀକୁ ସଂଯୋଗ କରାଯାଇଥିଲା କେନ୍ଦ୍ରାପଡ଼ା କେନାଲ ଏବଂ ପଟ୍ଟାମୁଣ୍ଡାଇ କେନାଲ ଦ୍ୱାରା। ସେଇଭଳି Taladanda canal, post canal, Kendrapara canal, Puri canal, Pattamundai canal, ଏସବୁ କେନାଲ ମାଧ୍ୟମରେ ନଈକୁ ସବୁ ସଂଯୋଗ କରାଯାଇଥିଲା। ଇଂରେଜ ମାନେ ଯେତେବେଳେ ଷ୍ଟିମରରେ ପଶ୍ଚିମବଙ୍ଗର ବା କଲିକତାରୁ ସେମାନେ ଓଡ଼ିଶା ଆସୁଥିଲେ, ସେମାନେ ଧାମରା ଚାନ୍ଦବାଲି ଦେଇକରି ପଟ୍ଟାମୁଣ୍ଡାଇ କେନାଲ ଦେଇକରି ସେମାନେ ବ୍ରାହ୍ମଣୀ ନଦୀକୁ ପଳେଇ ଆସୁଥିଲେ ଏବଂ ବ୍ରାହ୍ମଣୀ ନଦୀକୁ ଆସିବା ପରେ ପୁଣି କେନ୍ଦ୍ରାପଡ଼ା କେନାଲ ଦେଇକରି ସେମାନେ ମହାନଦୀ ସହିତ ମାନେ ମହାନଦୀକୁ ପଳେଇ ଆସୁଥିଲେ ଏବଂ ମହାନଦୀକୁ ଆସିଲା ମାନେ ସେମାନେ କଟକର ଜୋବ୍ରାକୁ ଚାଲି ଆସୁଥିଲେ। ଇଂରେଜ ଅଧିକାରୀ ମାନେ, ଇଂରେଜ ଅଫିସର ମାନେ, ଆମର କଟକରୁ ମଧ୍ୟ ଇଂରେଜ ଅଫିସର ଏଇ ରୁଟ୍ରେ ଯିବା ଆସିବା କରୁଥିଲେ। ଖାଲି ଏଇ ଗୋଟିଏ ରୁଟ୍ ନଥିଲା। ଊନବିଂଶ ଅଷ୍ଟାଦଶ ଶତାବ୍ଦୀ ଶେଷ ଭାଗ ବା ଊନବିଂଶ ଶତାବ୍ଦୀର, ସରି, ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଏବଂ ଦ୍ୱିତୀୟାର୍ଦ୍ଧର ମଧ୍ୟବର୍ତ୍ତୀ ସମୟରେ ଆମର ଜମ୍ବୁ, ଆଜିର ଯୋଉ ହୁକିଟୋଲା ବନ୍ଦର ଆମେ କହୁଛୁ, ସେଇଟା ହଉଛି ଗୋବରୀ ନଈର ମୁହାଣ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି ଜମ୍ବୁ ହୁକିଟୋଲା। ସେଠି ହୁକିଟୋଲା ମଧ୍ୟ ଗୋଟେ ବନ୍ଦର ସେମାନେ ପ୍ରତିଷ୍ଠା କରିଥିଲେ ଇଂରେଜମାନେ ଏବଂ ସେଇ ସମାନ କଲିକତାରୁ ବଙ୍ଗୋପସାଗର ଦେଇକରି ସେମାନେ ସେଇ ସ୍ଥଳ ଜଳପଥରେ ହୁକିଟୋଲାରେ ପହଞ୍ଚୁଥିଲେ ଏବଂ ହୁକିଟୋଲାରୁ ସେମାନେ ମାର୍ଶାଘାଇ କେନାଲ ଦେଇକରି ସେମାନେ କେନ୍ଦ୍ରାପଡ଼ା କେନାଲକୁ ସଂଯୋଗ କରୁଥିଲା ଏବଂ କେନ୍ଦ୍ରାପଡ଼ା କେନାଲରୁ ସେମାନେ ମହାନଦୀରେ ଆସି ପହଞ୍ଚୁଥିଲେ, କଟକ ଜୋବ୍ରାରେ ପହଞ୍ଚୁଥିଲେ। ଏମିତି ଦୁଇ ତିନୋଟି ଜଳପଥ ଥିଲା ସେତେବେଳର ଇଂରେଜ ଅଧିକାରୀ ମାନେ ଯିବା ଆସିବା କରିବା ପାଇଁ। ଇଂରେଜ ମାନଙ୍କ ପୂର୍ବରୁ ଆମର ଓଡ଼ିଶାରେ ଧାମରା ବନ୍ଦର ଏବଂ ଚାନ୍ଦବାଲି ବନ୍ଦର ୱେଲ୍ ଏଷ୍ଟାବ୍ଲିଶ, ବହୁତ ସୁନ୍ଦର ଭାବରେ ସେ ଡେଭଲପ କରିସାରିଥିଲା ଏବଂ ହୁକିଟୋଲା ବନ୍ଦର ମଧ୍ୟ ତା ବହୁ ହୁକିଟୋଲା ବନ୍ଦର ଯଦିଓ ମଧ୍ୟ କିଛି ସମୟ ପାଇଁ ସେଟା କାମ କରୁନଥିଲା, କିନ୍ତୁ ଇଂରେଜ ମାନେ ସେ ହୁକିଟୋଲା ବନ୍ଦରକୁ ଆଉ ଥରେ ଆରମ୍ଭ କଲେ, ଯୋଉଟା ଆମର ଫଲ୍ସ ପଏଣ୍ଟ ଅଛି, ଫଲ୍ସ ପଏଣ୍ଟ ବନ୍ଦର ଯୋଉଟା ଆମେ କହୁଛୁ ହୁକିଟୋଲା, ସେଟା ବର୍ତ୍ତମାନ ଆଜିର କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକରେ ଅଛି। ଏସବୁ ତ ମୁଁ କହିଲି ଆମର ଅଷ୍ଟାଦଶ, ଊନବିଂଶ ଏବଂ ବିଂଶ ଶତାବ୍ଦୀର ଆରମ୍ଭ ପର୍ଯ୍ୟନ୍ତ ଏଇସବୁ ବନ୍ଦର କାର୍ଯ୍ୟକ୍ଷମ ଥିଲା। ଆମେ ଯଦି ପୁରାଣକୁ ପଳେଇ ଯିବା, ପୁରାଣରେ ମଧ୍ୟ ଓଡ଼ିଆ ସାଧବମାନଙ୍କର ବା ଓଡ଼ିଆ ନୌବାଣିଜ୍ୟ ସମ୍ପର୍କରେ ଅନେକ କଥା ଆମେ ପୁରାଣରୁ ଜାଣିପାରିବା। ଆମେ ତ ଇତିହାସ ବି ପୁରାଣକୁ ଆଧାର କରି ବା ଲୋକ କଥା, ଲୋକ କାହାଣୀ, କିମ୍ବଦନ୍ତୀ, ମିଥ୍, ଲିଜେଣ୍ଡ, ପୌରାଣିକ ବିଷୟବସ୍ତୁ ମଧ୍ୟ ଆମ ଅନେକ ଇତିହାସର ଉପାଦାନ ଆମେ ସଂଗ୍ରହ କରିଥାଉ। ମୁଁ ଦୁଇ ତିନୋଟି ପୁରାଣର ଉଦାହରଣ ଦେବି। ଉପକୂଳ ଓଡ଼ିଶାରେ ଗୋଟେ ଖୁଦୁରୁକୁଣୀ ଓଷା ବା ବର୍ତ୍ତମାନ ଆଜି ଏଇ ସମୟରେ ବର୍ତ୍ତମାନ ଋତୁରେ ଖୁଦୁରୁକୁଣୀ ଓଷା ଚାଲିଛି। ଆଜି ମୋ ଝିଅ ମଧ୍ୟ ଖୁଦୁରୁକୁଣୀ ଓଷାର ତୃତୀୟ ପାଳି ସେ ପାଳୁଛି। ଖୁଦୁରୁକୁଣୀ ଓଷାଟା ଏଇ ଭାଦ୍ରବ ମାସରେ ଆରମ୍ଭ ହୋଇଥାଏ। ଭାଦ୍ରବ ମାସ ସାରା ଚାଲା ଏଇ ଓଷାଟି ହୋଇଥାଏ। ବିଶେଷ କରି ଓଡ଼ିଶାର ଉପକୂଳ ଅଞ୍ଚଳରେ ଖୁଦୁରୁକୁଣୀ ଓଷାର ପ୍ରାବଲ୍ୟ ବେଶୀ ଦେଖିବାକୁ ମିଳିଥାଏ। ତାର କାରଣ ହେଉଛି ଆମେ ଖୁଦୁରୁକୁଣୀ ଓଷା ବା ତପୋଇ ଓଷା ଆମେ କୋରାପୁଟରେ ବେଶୀ ଦେଖିପାରିବାନି ବା କଳାହାଣ୍ଡି ନୂଆପଡ଼ାରେ ଆମେ ସେ ଓଷାର ପ୍ରଭାବ ଏତେ ଅନୁଭବ କରିପାରିବାନି। ଏଇ ଓଷା ବିଶେଷ କରି ଉପକୂଳ ଓଡ଼ିଶା ଉପକୂଳ ଅଞ୍ଚଳରେ ବେଶୀ ଦେଖାଯାଇଥାଏ। ଏହାର କାରଣ ହେଉଛି ଆମେ ଖୁଦୁରୁକୁଣୀ ଓଷା ବା ତପୋଇ ଓଷାକୁ ଅନ୍ୟ ଯେଉଁ ଦୃଷ୍ଟିକୋଣରୁ ବିଚାର କରୁଥାଉ ନା କାହିଁକି, ଏହା ଗୋଟେ ପୁରାଣ ହେଇଥାଇପାରେ। ଗ୍ରାମାଞ୍ଚଳର କିଶୋରୀ ଏବଂ ତରୁଣୀମାନେ ଏଇ ଓଷାରେ ସାମିଲ ହେଇଥାନ୍ତି। ଏ ଓଷାର ଉଦ୍ଦେଶ୍ୟ ଯାହା ବି ହେଇଥାଉ ନା କାହିଁକି, ସେମାନେ ମଙ୍ଗଳାଙ୍କୁ ପୂଜା କରିଥାନ୍ତି ଏବଂ ତାର ଉଦ୍ଦେଶ୍ୟ ଅଲଗା ହେଇଥାଇପାରେ। ମୁଁ ଏଇଠି କହି ରଖୁଛି, ମଙ୍ଗଳା ହେଉଛନ୍ତି ମର୍ଚାଣ୍ଟ ମାନଙ୍କର ଗଡେସ୍, ମାନେ ବଣିକ ମାନଙ୍କର ବା ସାଧବ ମାନଙ୍କର ଠାକୁରାଣୀ ହେଉଛନ୍ତି ମଙ୍ଗଳା। ପ୍ରତି ଅଞ୍ଚଳ, ଯେଉଁ ଅଞ୍ଚଳ ସବୁ ମଙ୍ଗଳା ଆରାଧନା ହୁଏ, ବିଶେଷ କରି ସାଧବ ମାନେ ବା ଏଇ ବଣିକ ମାନେ ହିଁ ମଙ୍ଗଳାକୁ ପୂଜା କରିଥାନ୍ତି। ସେମିତି ଉପକୂଳ ଓଡ଼ିଶାରେ ମଙ୍ଗଳା ଉପାସନା ରହିଛି। ତାର କାରଣଟା ହେଉଛି ଏଇ ଉପକୂଳ ଓଡ଼ିଶା ଅଞ୍ଚଳରେ ନୌବାଣିଜ୍ୟ କାରବାର ବେଶୀ ଥିଲା ଏବଂ ଏଇଠିକାର ବଣିକମାନେ ଏ ମଙ୍ଗଳା ଉପାସନା ଆରମ୍ଭ କରିଥିଲେ। ଏଇ ମଙ୍ଗଳା ଉପାସନାକୁ କେନ୍ଦ୍ର କରି ଆମର ତପୋଇ ବା ଖୁଦୁରୁକୁଣୀ ଓଷା ମଧ୍ୟ ପ୍ରଚଳିତ ହେଇଛି। ଖୁଦୁରୁକୁଣୀ ଓଷାରେ ତାର ବିଷୟବସ୍ତୁ ତ ମୁଁ ସଂକ୍ଷେପରେ କହିଦେବି, ଆପଣମାନେ ଜାଣିଥିବେ। ସାଧବ ସାତ ଭାଇ, ତାଙ୍କର ଗୋଟିଏ ଝିଅ ତପୋଇ।
ସାଧବ ନିଜେ ଏବଂ ତାଙ୍କ ସାତ ଭାଇ ଦୂର ବିଦେଶକୁ ବା ଦରିଆପାରି ଦେଶକୁ ସେମାନେ ନୌବାଣିଜ୍ୟ କରିବା ପାଇଁ ଯାଆନ୍ତି ଏବଂ ତପୋଇ ତା ଭାଇମାନଙ୍କୁ ଅଳି କରିଛି ଯେ ମୋ ପାଇଁ ହାର ଆଣିବ। ଗୋଟେ ଭାଇ କହିଛି ମୋ ପାଇଁ ହାର ଆଣିବ, କୋଉ ଭାଇ କହିଛି ମୋ ପାଇଁ କାନଫୁଲ ଆଣିବ। ତ ସାଧବ ମାନଙ୍କର ସାଧବାଣୀ ମଧ୍ୟ ସବୁ ସେ ପୁରାଣ କଥା କହୁଛି, ସେ ପୁରାଣ ସବୁ ଉଲ୍ଲେଖ ଅଛି। ସାଧବାଣୀ ମାନେ କ'ଣ କ'ଣ ସବୁ ଆଣିବା ପାଇଁ ସେମାନଙ୍କ ସ୍ୱାମୀମାନଙ୍କୁ କହିଛନ୍ତି, ଏସବୁ ଉଲ୍ଲେଖ ଅଛି। ତାର ଅର୍ଥ ହେଉଛି ଶ୍ରୀଲଙ୍କାରୁ ଆମ ସେତେବେଳେ ଏଇ ତପୋଇ ପୁରାଣରେ ଆମ ସିଂହଳ ସହିତ ସମ୍ପର୍କ ଅଛି। ଆମେ ସିଂହଳ ସହିତ ଆମର ସାଧବମାନେ ନୌବାଣିଜ୍ୟ ସମ୍ପର୍କ ରଖିଥିବା କଥା ଆମ ତପୋଇ ପୁରାଣ ବା ଖୁଦୁରୁକୁଣୀ ପୁରାଣରୁ ଆମେ ପାଉଛୁ। ସିଂହଳରୁ ସେତେବେଳେ କ'ଣ କ'ଣ ଆମଦାନୀ ହେଉଥିଲା ଏବଂ ଆମ ଓଡ଼ିଶାରୁ କ'ଣ କ'ଣ ରପ୍ତାନୀ ହେଉଥିଲା, ଏଇସବୁ ବିଷୟରେ ତପୋଇ ପୁରାଣରେ ଆମେ ପାଉଛୁ। ଏଇ ତପୋଇ ପୁରାଣ ଗୋଟେ କଥା ମୁଁ କହିଲି। ଆଉ ଗୋଟିଏ ପୁରାଣ କଥା ମୁଁ ଉଲ୍ଲେଖ କଲି, ସେଇଟା ହେଉଛି ନିଶା ମଙ୍ଗଳବାର ଓଷା ବା ଖୁଲଣା ସୁନ୍ଦରୀ ବ୍ରତ କଥା। ଏଇ ଯୋଉ ଖୁଲଣା ସୁନ୍ଦରୀ ଓଷା, ଏଇଟା ଗୋଟେ ଉପକୂଳ ଓଡ଼ିଶା ଅଞ୍ଚଳର ଗୋଟେ ମହତ୍ୱପୂର୍ଣ୍ଣ ଓଷା ବା ଗୋଟେ ପୂଜା କହିଲେ, ବ୍ରତ କହିଲେ ଭୁଲ ହବନି। ମାନେ ଏଇ ଯୋଉ ଖୁଲଣା ସୁନ୍ଦରୀ ଓଷା କଥା କୋରାପୁଟ ଅଞ୍ଚଳରେ ବା ଅବିଭକ୍ତ କଳାହାଣ୍ଡି, ୱେଷ୍ଟର୍ଣ୍ଣ ଓଡ଼ିଶା ଅଞ୍ଚଳରେ କହିଲେ ସେମାନେ ବୁଝିପାରିବେନି। ଖୁଲଣା ସୁନ୍ଦରୀର ପୃଷ୍ଠଭୂମି ମୁଁ କହି ରଖେ। ଖୁଲଣା ସୁନ୍ଦରୀ ହେଉଛନ୍ତି ଆଳି ରାଜାଙ୍କର ଜଣେ ରାଜକବି ଥିଲେ। ସିଏ ଖୁଲଣା ସୁନ୍ଦରୀ ବ୍ରତ ବା ପୁରାଣ ଲେଖିଛନ୍ତି, ଆଳି ରାଜାଙ୍କର ରାଜକବି। ତେଣୁକରି ସ୍ୱାଭାବିକ ଭାବରେ ଖୁଲଣା ସୁନ୍ଦରୀ ପୁରାଣଟି ଆଳି ରାଜକନିକା କେନ୍ଦ୍ରାପଡ଼ା ପୃଷ୍ଠଭୂମିକୁ ନେଇକରି ରଚିତ ନିଶ୍ଚିତ ହେଇଥିବ। ଖୁଲଣା ସୁନ୍ଦରୀ ଓଷାରେ ହେଉଛି ତାର କ'ଣ? ଖୁଲଣା ସୁନ୍ଦରୀ ଓଷାର ପୃଷ୍ଠଭୂମି ହେଉଛି, ବିଷୟବସ୍ତୁ ହେଉଛି ଖୁଲଣା ସୁନ୍ଦରୀ ଓଷାର ବିଷୟବସ୍ତୁ ହେଉଛି ନା ସେଥିରେ ମୁଖ୍ୟ ଚରିତ୍ର ହେଉଛନ୍ତି ଧନେଶ୍ୱର ସୌଦାଗର ଏବଂ ତାଙ୍କର ଦୁଇ ପତ୍ନୀ ଥିଲେ, ଜଣେ ହେଉଛନ୍ତି ନୟନା ସୁନ୍ଦରୀ ଆଉ ଜଣେ ହେଉଛନ୍ତି ଖୁଲଣା ସୁନ୍ଦରୀ। ନୟନା ସୁନ୍ଦରୀ ଆଉ ଖୁଲଣା ସୁନ୍ଦରୀ ଉଭୟ ଅପୁତ୍ରିକ ଥିଲେ ଏବଂ ଖୁଲଣା ସୁନ୍ଦରୀ ମଙ୍ଗଳାଙ୍କୁ ଆରାଧନା କରିକିରି ଗୋଟେ ପୁତ୍ରବତୀ ହେଇଛନ୍ତି ବା ପୁତ୍ର ଲାଭ କରିଛନ୍ତି। ସେ ପୁତ୍ରର ନାମ ହେଉଛି ଶ୍ରୀଧର, ଶ୍ରୀଧର କୁମାର। ମୁଁ ଖୁଲଣା ସୁନ୍ଦରୀ ଓଷାକୁ ସଂକ୍ଷେପରେ ମୁଁ କହୁଛି। ଶ୍ରୀଧର ଏବଂ ସୌଦାଗର, ଧନେଶ୍ୱର ସୌଦାଗର, ଯେତେବେଳେ ଖୁଲଣା ସୁନ୍ଦରୀର ପୁତ୍ର ହେଇସାରିଛି ଶ୍ରୀଧର, ଏହି ସମୟରେ ଧନେଶ୍ୱର ସୌଦାଗର ଶ୍ରୀଲଙ୍କା ବା ସିଂହଳକୁ ବାଣିଜ୍ୟ କରିବା ପାଇଁ ଯାଇଛନ୍ତି। କୌଣସି କାରଣରୁ ତାଙ୍କୁ ସିଂହଳର ରାଜା ବନ୍ଦୀ କରି ରଖିଛନ୍ତି ଏବଂ ଖୁଲଣା ସୁନ୍ଦରୀ ମଙ୍ଗଳାଙ୍କୁ ପୂଜା କରିଛନ୍ତି ଏବଂ ଶ୍ରୀଧର ଏକ ବୋଇତ ନେଇକିରି ସମୁଦ୍ର ପଥ ଦେଇକିରି ଯାଇ ପିତାଙ୍କୁ ବା ପିତା ଯୋଉ ଧନେଶ୍ୱର ସୌଦାଗରଙ୍କୁ ଉଦ୍ଧାର କରିଛନ୍ତି। ସେଥିରେ ମଙ୍ଗଳାଙ୍କର ଆଶୀର୍ବାଦ ରହିଛି। ଏଇଟା ହିଁ ପୁରାଣର ବିଷୟବସ୍ତୁ, ସେଥିରେ ମଙ୍ଗଳାଙ୍କର ବିଶେଷତ୍ୱ ରହିଛି। ମଙ୍ଗଳା ଠାକୁରାଣୀ ଦୟା କରିବାରୁ ପୁରୁଣା ଏ ଯୋଉ ଧନେଶ୍ୱର ସୌଦାଗର ମୁକ୍ତି ଲାଭ କରିଛନ୍ତି ଏବଂ ତାଙ୍କ ପୁତ୍ର ଶ୍ରୀଧର ତାଙ୍କ ପିତାଙ୍କୁ ମୁକ୍ତ କରିକିରି ଓଡ଼ିଶାକୁ ଫେରାଇ ଆଣିଛନ୍ତି। ଏଇଟା ହେଲା ବିଷୟବସ୍ତୁ, ଖୁଲଣା ସୁନ୍ଦରର ବିଷୟବସ୍ତୁ। ଏବଂ ମଙ୍ଗଳାଙ୍କର ଏଠି ଜୟଗାନ କରାଯାଇଛି, ମଙ୍ଗଳାଙ୍କୁ ଏଠି ଗ୍ଲୋରିଫାଇ କରାଯାଇଛି ଏବଂ ମଙ୍ଗଳାଙ୍କର ମାହାତ୍ମ୍ୟକୁ ଏଠି ବେଶୀ ଅଧିକ ମାତ୍ରାରେ ଦେଖାଯାଇଛି। ଏଇଟା ହେଉଛି ଗୋଟେ ପୁରାଣର ବିଷୟବସ୍ତୁ। କିନ୍ତୁ ଆମେ ପୁରାଣ ବିଷୟବସ୍ତୁକୁ ବାହାରକୁ ଚାଲିଗଲେ ଖୁଲଣା ସୁନ୍ଦରୀ ବ୍ରତରେ ଆମେ ପ୍ରତି ପୃଷ୍ଠାରେ ଓଡ଼ିଶାର ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ସଂସ୍କୃତି, ପରମ୍ପରା ଏବଂ ସେତେବେଳର କାରବାର, ବଣିଜ କାରବାର, ଏଇସବୁ କଥା ଆମେ ପ୍ରତି ପୃଷ୍ଠାରେ ମୁଁ କେତେଟା ଉଲ୍ଲେଖ କରିଛି, ଅଣ୍ଡରଲାଇନ୍ କରିଛି। ସେସବୁ ମୁଁ ଖୁଲଣା ସୁନ୍ଦରୀ ଓଷା ବହିଟାକୁ ଭଲ ଭାବରେ ପଢ଼ିଛି ଏବଂ ତାକୁ ସେଥିରୁ ଅନେକ ଲାଇନ୍ ସବୁ ଅଣ୍ଡରଲାଇନ୍ କରିଛି, ଯେଉଁଟାକି ନୌବାଣିଜ୍ୟ ସମ୍ପର୍କ, ନୌବାଣିଜ୍ୟ ସହିତ ଜଡ଼ିତ। ତାର ତ ଅନ୍ୟ ଦିଗ ଖୁଲଣା ମଙ୍ଗଳା ଓଷା ଉପକୂଳ ଓଡ଼ିଶାର ମହିଳାମାନେ ବିଶେଷ କରି ଏଇ ପୂଜା କରିଥାନ୍ତି ସେମାନଙ୍କ ସ୍ୱାମୀଙ୍କ ଉନ୍ନୟନ ନିମନ୍ତେ, ସ୍ୱାମୀଙ୍କର ମଙ୍ଗଳ ନିମନ୍ତେ ସେମାନେ ପୂଜା କରିଥାନ୍ତି। ଏଇଟା ହେଉଛି ଖୁଲଣା ସୁନ୍ଦରୀ ଓଷାର ଉଦ୍ଦେଶ୍ୟ। କିନ୍ତୁ ଖୁଲଣା ସୁନ୍ଦରୀ ଓଷା ପୁରାଣ ପଛରେ ଗୋଟେ ପ୍ରାଚୀନ ଓଡ଼ିଶାର ଗୋଟେ ନୌବାଣିଜ୍ୟ ଇତିହାସ ବା ସଂସ୍କୃତି ପ୍ରଚ୍ଛନ୍ନ ଭାବେ ରହିଛି। ଆମେ ଯଦି କେହି ଖୁଲଣା ସୁନ୍ଦରୀ ପୁରାଣକୁ ଆମେ ପଢ଼ିବା, ତାହେଲେ ସ୍ପଷ୍ଟ ଭାବରେ ଆମେ ଜାଣିପାରିବା। ମୁଁ ଗୋଟେ ଧାଡ଼ି, କେତେ ଧାଡ଼ି ମୁଁ ଉଲ୍ଲେଖ କରୁଛି, ଦେଖନ୍ତୁ, ଶୁଣନ୍ତୁ ଆପଣ। ମନୋହରି ବୋଲି ଏକ ବୋଇତ ତକ୍ଷଣେ ସଜ କଲା ନରନାଥ, ଅନେକ ଦ୍ରବ୍ୟ ତା ଭିତରେ ଭରି, ଶୁଣ୍ଠି ପିପଳି ଯେ ପାନ ମହୁରି, ଗଙ୍ଗାର କର୍ପୂର କସ୍ତୁରୀ ଝୁଣା, ଜାଇଫଳ ବଡ଼ଜିରା ଟାଙ୍ଗଣା, ହେଙ୍ଗୁ ସଉପ ଲବଙ୍ଗ ଜୁଆଣି, ଗୁଜୁରାତି ଅଳେଇଚକୁ ଘେନି, ନୀଳବଡ଼ି ହରିତାଳ ହିଙ୍ଗୁଳ, ମୁଦାର ଶଙ୍ଖ ପୁଣି ମନଶୀଳ, ମେଥି ରସୁଣ ଯେ ଜିରା ମରିଚ, କଳା ଲୁଣ ଲୋଧୁ ଭାଲିଆ ବଚ, ଖଇର ଆପୁ ମେଣ୍ଢା ଶିଙ୍ଗ ପାରା, ନାଗେଶ୍ୱର ତେଜପତ୍ର ମହୁରା, ଅଷ୍ଟ ଋତୁ ଆଦି ଯେତେ ଦ୍ରବ୍ୟ ବୋଇତ ଭିତରେ ରଖିଲା ସର୍ବ। ଦେଖନ୍ତୁ, ଏଇ ବୋଇତ ଯେତେବେଳେ ସେମାନେ ଆମର ସାଧବମାନେ ବୋଇତ ନେଇକିରି ଯାଉଛନ୍ତି ସିଂହଳ ଦ୍ୱୀପକୁ, ସେମାନେ କଣ କଣ ସବୁ ବୋଇତରେ ରଖୁଛନ୍ତି। ତାର ଅର୍ଥ ହଉଛି ଆମର ଏଠୁ ଇମ୍ପୋର୍ଟ କଣ, ସରି, ଏକ୍ସପୋର୍ଟ କଣ ହଉଥିଲା, ଓଡ଼ିଶାରୁ କଣ ରପ୍ତାନୀ ହଉଥିଲା ସିଂହଳକୁ, ସେଟା ସ୍ପଷ୍ଟ ଭାବରେ ଏଇଟା ଏଇ ଯୋଉ ମୁଁ ପଢିଲି, ଏଇଟା ହଉଛି ଖୁଲଣା ସୁନ୍ଦରୀ ପୁରାଣର କିଛି ପଙ୍କ୍ତି। ସେଥିରେ ଯେ ସାଧବମାନେ ବୋଇତରେ କଣ କଣ ସବୁ ନଉଥିଲେ, ସେମାନେ ନଉଥିଲେ ଶୁଣ୍ଠି, ପିପଳି, ପାନମହୁରି, ଗଙ୍ଗାର କର୍ପୂର, କସ୍ତୁରୀ, ଝୁଣା, ଜାଇଫଳ, ବଡ଼ଜିରା, ଟାଙ୍ଗଣା, ହେଙ୍ଗୁ, ସଉପ, ଲବଙ୍ଗ, ଜୁଆଣି, ଗୁଜୁରାତି, ଅଳେଇଚ, ନୀଳବଡ଼ି, ମୁଦାର, ହିଙ୍ଗୁଳ, ହରିତାଳ, ମରିଚ, ଜିରା, ଭାଲିଆ। ଦେଖନ୍ତୁ, ଭାଲିଆ ବି ଆମର ଏଠୁ ଏକ୍ସପୋର୍ଟ ହଉଥିଲା। ଭାଲିଆ କହିଲେ ଆମର ଉପକୂଳ ଓଡ଼ିଶାର ଲୋକମାନେ ଭାଲିଆ ଏଠି ବୁଝିପାରିବେନି। ଭାଲିଆ ଦକ୍ଷିଣ ଓଡ଼ିଶା ବା ଅବିଭକ୍ତ କୋରାପୁଟ ଅଞ୍ଚଳରେ ଭାଲିଆଟା ଅତି ପ୍ରଚଳିତ ଶବ୍ଦ। ଭାଲିଆ ହଉଛି ଆମର ଯୋଉ କାଜୁ, କାଜୁକୁ ଆମେ ଭାଲିଆ ବୋଲି କହନ୍ତି। ଦେଖନ୍ତୁ, ଭାଲିଆ ବି ସେତେବେଳେ ଏକ୍ସପୋର୍ଟ ହଉଥିଲା ସିଂହଳକୁ। ଏଇସବୁ ଜିନିଷ ଆମର ରପ୍ତାନୀ ହଉଥିଲା ସିଂହଳକୁ। ଆଉ ଗୋଟେ ମୁଁ ସେଇ ପୁରାଣର ଆଉ ଗୋଟେ ପଙ୍କ୍ତି ମୁଁ ଉଦ୍ଧାର କରୁଛି। ଅଙ୍ଗ ବଙ୍ଗ ଆଦି କଳିଙ୍ଗ ଦେଶ, କାହିଁ ନ ରହିଣ ଚଳେ ନରେଶ, ମଜ୍ଜିକା ବେଶୀ ଚିତ୍ରନଗର, ଯାଇ ମିଶିଲା ବିରୂପା ଦେଶର। 25 ଦିନ ସେଠାରେ ପଥ ବାହିଗଲେ, 25 ଦିନ ବୋଇତ ଲାଗିଲା ଯାଇ ଜୋକର ହ୍ରଦରେ। ଦେଖନ୍ତୁ, ଯେତେବେଳେ ଶ୍ରୀଧର ଯୋଉ ସାଧବ ଧନେଶ୍ୱର ସୌଦାଗର ବନ୍ଦୀ ଅଛନ୍ତି ସିଂହଳରେ ଏବଂ ଶ୍ରୀଧର ବୋଇତ ନେଇକରି ଯାଉଛି, ବାପାଙ୍କୁ ଉଦ୍ଧାର କରି ଆଣିବ। ଏଥିରେ ମଙ୍ଗଳାଙ୍କର ଶୁଭୁଛି ତ? ମୁଁ ଏଥିରେ ଟିକେ ମଝିରେ କଟିଗଲା।
ନାଇଁ, ଏବେ ଶୁଭିଲା, ଏବେ ଶୁଭିଲା।
ୟେସ୍ ସାର୍, ଏବେ ଶୁଭୁଛି।
ହଁ, 25 ଦିନ ସେଠାରେ ପଥ ବାହିଗଲେ, ବୋଇତ ଲାଗିଲା ଯାଇ ଜୋକର ହ୍ରଦରେ। ଶ୍ରୀଧର ବୋଇତ ନେଇକରି ଯାଉଛି ସିଂହଳ, ବାପାଙ୍କୁ ମୁକ୍ତ କରିବ। ତାଙ୍କ ପଛରେ ମଙ୍ଗଳାଙ୍କର ଆଶୀର୍ବାଦ ଅଛି। ସେ କହୁଛି 25 ଦିନ ଲାଗିଲା। ତାର ଅର୍ଥ ଏ ଯୋଉ ଖୁଲଣା ସୁନ୍ଦରୀ ମୁଁ କହିଲି, ୟାର ପୃଷ୍ଠଭୂମି ହେଉଛି ଆଳି ରାଜକନିକା ଏବଂ ବିଶେଷ କରି ଏମାନେ ଶ୍ରୀଧର ହୁଏତ ଆଜିର ଧାମରା ବନ୍ଦରରୁ ସେ ତାର ଗସ୍ତ ଆରମ୍ଭ କରୁଥିବ, ଯାତ୍ରା ଆରମ୍ଭ କରୁଥିବ ଧାମରା ବନ୍ଦରରୁ, ଚାନ୍ଦବାଲି ଧାମରା ବନ୍ଦରରୁ। ଏବଂ ଧାମରା ବନ୍ଦରରୁ ସେ ବାହାରୁଛି ଏବଂ ବଙ୍ଗୋପସାଗର ଦେଇକିରି ସେ ତାର ଲକ୍ଷ୍ୟସ୍ଥଳ ହେଉଛି ଶ୍ରୀଲଙ୍କା ବା ସିଂହଳରେ ପହଞ୍ଚିବ। ଏବଂ ତାଙ୍କୁ 25 ଦିନ ଲାଗିଛି। 25 ଦିନରେ ସେ ବଙ୍ଗୋପସାଗରରେ ଗୋଟେ ଜାଗାରେ ସେ ରହୁଛି, କିଛି ସମୟ ବିଶ୍ରାମ ନେଉଛି। ସେ କହୁଛି ସେଠି ଗୋଟେ ଯାଇ ଜୋକର ହ୍ରଦରେ, ଗୋଟେ ଜୋକ ପୂର୍ଣ୍ଣ ହ୍ରଦରେ ସେ ପହଞ୍ଚି ଯାଉଛି। ଜୋକ ପୂର୍ଣ୍ଣ। ଦେଖନ୍ତୁ, ଜୋକ ମାନେ ମୁଁ ଭାବୁଛି ମୁଁ ତାକୁ ଅନୁଶୀଳନ କଲେ ଏହା ଜାଣୁଛି, ସେତେବେଳେ ଜୋକ ବୋଧେ ଆଜିର ତିମି ମାଛ ବା ଡଲଫିନ୍ ପୂର୍ଣ୍ଣ ହ୍ରଦକୁ ସେତେବେଳେ ବୋଧେ ହୁଏତ ଜୋକ ବୋଲି ସେମାନେ କହୁଥିବେ। ଏଇ କଥା ମାନେ ଆମର ଖୁଲଣା ସୁନ୍ଦରୀ ପୁରାଣରେ ବର୍ଣ୍ଣିତ ହେଇଛି। ଏବଂ ଶେଷରେ ଆହୁରି ଅନେକ କଥା ଅଛି, ଆହୁରି ଅନେକ ମାନେ ବର୍ଣ୍ଣିତ ହେଇଛି, ଯାହାକି ଆମର ପ୍ରାଚୀନ ନୌବାଣିଜ୍ୟ ସଂସ୍କୃତି ଏବଂ ପରମ୍ପରା କଥା ଉଲ୍ଲେଖ କରୁଛି। ପୌରାଣିକ ଦିଗ ତ ଗୋଟେ ଭିନ୍ନ ଦିଗ, ସେଟା ଆମର ଓଡ଼ିଶାର ଉପକୂଳ ଓଡ଼ିଶାର ବିଶେଷ କରି ମହିଳାମାନେ ଏବଂ ଯୁବତୀମାନେ ଏଇ ପୂଜା ସବୁ କରିଥାନ୍ତି, ପୂଜା କରିଥାନ୍ତି। ଇଏ ବି ପୁରାଣ କଥା କହିଲି, ମୁଁ ଦିଟା ପୁରାଣ ଉଲ୍ଲେଖ କଲି। ଆଉ ଗୋଟେ ଆମ ଓଡ଼ିଶାର ସବୁ ବିଭିନ୍ନ ଋତୁ ବା ମାସ ବି ଏମିତି ମାସ ସବୁ ରହିଛି। ଆମର ଯୋଉ ବର୍ଷକ 12 ମାସ, ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ଏସବୁ ଓଡ଼ିଆ ମାସ ଯୋଉ ସବୁ ରହିଛି, ଏ ଓଡ଼ିଆ ମାସ ସାଙ୍ଗରେ ଆମର ନୌବାଣିଜ୍ୟ ଇତିହାସ କେମିତି ଜଡ଼ିତ ଅଛି, ମୁଁ ଗୋଟିଏ ଉଦାହରଣ ଦେଉଛି। କାର୍ତ୍ତିକ ମାସକୁ ଆମେ ବିଚାରକୁ ନେବା। କାର୍ତ୍ତିକ ମାସଟା ଓଡ଼ିଶାର ବିଶେଷ କରି ନୌବାଣିଜ୍ୟ ଇତିହାସର ଗୋଟେ ଆମେ ନମୁନା ଭାବେ ଧରିବା, କାହିଁକିନା କାର୍ତ୍ତିକ ମାସ ବେଳକୁ ଆକାଶ ନିର୍ମଳ ହେଇଥାଏ, ଝଡ଼ ବାତ୍ୟା ଟିକେ କମି ଯାଇଥାଏ ଏବଂ ଏହି ସମୟରେ ବାଣିଜ୍ୟ କାରବାର ବା ସମୁଦ୍ରରେ ଯାତ୍ରା କରିବା ଟିକେ ସୁଗମ ବା ସହଜ ହେଇଥାଏ କାର୍ତ୍ତିକ ମାସ ବେଳକୁ। କାର୍ତ୍ତିକ ମାସରେ ଆମେ ତ ଏବେ ସବୁ ଉପକୂଳ ଓଡ଼ିଶାରେ ଆମେ ମାନେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛୁ। ତା ସହିତ ଗୋଟେ ଜଡ଼ିତ ଅଛି, ମୁଁ ଗୋଟେ ଉଦାହରଣ ଦେବି। ଆମର ଗୋଟେ ଆକାଶ ଦୀପ ବୋଲି ଗୋଟେ ଉପାଖ୍ୟାନ ମୁଁ ଆପଣଙ୍କୁ କହୁଛି। ଆକାଶ ଦୀପ, ଆକାଶ ଦୀପ କଥା ହୁଏତ କୋରାପୁଟ ଅଞ୍ଚଳର ଲୋକମାନେ ଏତେ ପରିଚିତ ନୁହନ୍ତି, ସେମାନେ ଜାଣିପାରିବେନି, କିନ୍ତୁ ଉପକୂଳ ଓଡ଼ିଶାରେ ଆକାଶ ଦୀପ କହିଲେ ଅନେକ ଲୋକ ଜାଣିପାରିବେ। ଉପକୂଳ ଓଡ଼ିଶାର ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଅବିଭକ୍ତ କଟକ ଜିଲ୍ଲା ଏବଂ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ କାର୍ତ୍ତିକ ମାସରେ 5 ଦିନ ଆକାଶ ଦୀପ ମାନେ କରାଯାଇଥାଏ। ଆକାଶ ଦୀପ କହିଲେ ତାର ମୁଁ କହିଦଉଛି, ଗୋଟେ ଘର ସାମ୍ନାରେ ଗୋଟେ ବାଉଁଶ ଖୁଣ୍ଟି ପୋତାଯିବ ଏବଂ ସେଥିରେ ଗୋଟେ ଛିଦ୍ରଯୁକ୍ତ ମାଟି ପାତ୍ର ଭିତରେ ଗୋଟେ ଦୀପ ରଖିକିରି, ଦୀପ ଜଳୁଥିବ, ସେଇ ରଖିକିରି ସେଟାକୁ ମାନେ ପତାକା ଉତ୍ତୋଳନ କଲା ଭଳିଆ ତାକୁ ଆମେ ଉପରକୁ ଟାଣି ଦେଇଥାଉ, ସେ ଦୀପଟା ଉପରେ ଜଳୁଥାଏ, ସେଟାକୁ ଆକାଶ ଦୀପ ବୋଲି କହୁଛୁ। ଏଇ ଆକାଶ ଦୀପଟା ଗୋଟେ ସାଧାରଣ କଥା ନୁହେଁ। ଏଇ ଆକାଶ ଦେଖନ୍ତୁ, ଯୋଉ ଆମର ଯୋଉ ବତି ଘର କନସେପ୍ଟ ବା ଲାଇଟ୍ ହାଉସ୍ କନସେପ୍ଟଟା, ମୁଁ କହିବି ଏଇଠି ଜୋର ଦେଇ କହିବି ଯେ ୟୁରୋପୀୟ ମାନେ ଯୋଉ ଲାଇଟ୍ ହାଉସ୍ କନସେପ୍ଟକୁ ଆଣିଲେ, ତାହାର ବହୁ ପୂର୍ବରୁ ଆମର ଆକାଶ ଦୀପ ପ୍ରଚଳିତ ଥିଲା। ଆକାଶ ଦୀପ ମାନେ ଉପକୂଳ ଓଡ଼ିଶାରେ ବିଶେଷ କରି ଅବିଭକ୍ତ କଟକ ଏବଂ ଅବିଭକ୍ତ ବାଲେଶ୍ୱର ଅଞ୍ଚଳରେ ଆକାଶ ଦୀପ ପ୍ରଚଳିତ ଥିଲା। ଏଇ କାର୍ତ୍ତିକ ମାସରେ ସେମାନେ ଆକାଶ ଦୀପ ମାନେ ବାଉଁଶର ଅଗରେ ଲଗାନ୍ତି। ଆକାଶ ଦୀପର ଲଗେଇବାର ଉଦ୍ଦେଶ୍ୟ ହେଉଛି, ମୁଁ ଯୋଉ ସମୟ କଥା କହୁଛି, ଏଟା ତୃତୀୟ ଶତାବ୍ଦୀ, ଖ୍ରୀଷ୍ଟ ପୂର୍ବ ତୃତୀୟରୁ ଖ୍ରୀଷ୍ଟାବ୍ଦ ଚତୁର୍ଥ ଶତାବ୍ଦୀ ମଧ୍ୟରେ ଓଡ଼ିଶାର ସେତେବେଳର ଓଡ଼ିଶାର ମାନେ ଭୌଗୋଳିକ ସ୍ଥିତିକୁ ଆମେ ବିଚାର କଲେ ସମ୍ପୂର୍ଣ୍ଣ ଜଙ୍ଗଲପୂର୍ଣ୍ଣ ଥିବ ନିଶ୍ଚିତ। ନଈ କୂଳରେ କାଁ ଭାଁ ଗୋଟେ ଗୋଟେ ଛୋଟ ଛୋଟ ଜନବସତି ଗଢ଼ି ଉଠିଥିବ ଏବଂ ଗୋଟିଏ ନଈରୁ ଆଉ ଗୋଟେ ନଈକୁ ସଂଯୋଗ ମାନେ ନୌକା ବା ବୋଇତ ଯୋଗେ ଯିବାକୁ ହେଲେ ରାତିରେ ଯଦି ଜଣେ ବୋଇତରେ ଯାଉଥିବ, ତା ପାଇଁ ଗୋଟେ ଇଣ୍ଡିକେଟର ନିହାତି ଆବଶ୍ୟକ ପଡ଼େ। ଗୋଟିଏ ଗାଁ ମୁଣ୍ଡରେ ଯଦି ଗୋଟେ ଦୀପ ଜଳୁଥିବ, ଆକାଶ ଦୀପ ଯୋଉ ଠେକି ମାନେ ଠେକି ଭିତରେ ଗୋଟେ ଦୀପ ଜଳୁଥିବ ଏବଂ ସେଟା ମିଞ୍ଜି ମିଞ୍ଜି ଜଳୁଥିବ, ସେଇଟା ହେଉଛି ଗୋଟେ ଇଣ୍ଡିକେଟର ଭଳିଆ ସୂଚନା ଦିଏ। ମୁଁ ଉଦାହରଣ ସ୍ୱରୂପ ମହାନଦୀରୁ ଆମର ସମ୍ବଲପୁର ବା
ରଞ୍ଜନ ବାବୁ ଶୁଣିପାରୁଛନ୍ତି?
ଡିସକନେକ୍ଟ ହେଇଯାଇଛି ବୋଧେ।
ଆଦିତ୍ୟ ବାବୁ, ଆପଣ ଅଛନ୍ତି?
ହ୍ୟାଲୋ।
Yes sir, yes sir.
ହେଲା, ଠିକ ହେଲା ତ?
ହଁ, ଏବେ ଶୁଭିଲା। ଆଚ୍ଛା।
ହଁ, ଆକାଶ ଦୀପ କଥା କହୁଥିଲି। ସେତେବେଳେ ବିଭିନ୍ନ ଯୋଉ ଆମର ଯୋଉ ଇଣ୍ଟର ରିଭର ଟ୍ରାନ୍ସପୋର୍ଟେସନ ଥିଲା, ଇଣ୍ଟର ରିଭର ଟ୍ରାନ୍ସପୋର୍ଟେସନ ଯୋଉ ଥିଲା, ଅନ୍ତର ନଦୀ, ନଈ ନଈ ଭିତରେ ଯୋଉ ଟ୍ରାନ୍ସପୋର୍ଟେସନ ହଉଥିଲା, ସେତେବେଳେ ବିଭିନ୍ନ ଗାଁ ମୁଣ୍ଡରେ ଗୋଟେ ଏଇ ଯୋଉ ଦୀପ ଜଳ ଲାଗୁଥିଲା ଏବଂ ଯାହାଫଳରେ ସେଇଟା ଗୋଟେ ଇଣ୍ଡିକେଟର ଭଳିଆ ଲାଗୁଥିଲା ଏବଂ ଲୋକ ମାନେ ବଣିକ ମାନେ ବା ନାଉରିଆ ମାନେ ସେଇଟାକୁ ଦେଖି ଗୋଟେ ଗାଁରେ ପହଞ୍ଚୁଥିଲେ। ସେଇଟା ଗୋଟେ ନଈ କୂଳିଆ ଗାଁ ବୋଲି ଜଣାପଡୁଥିଲା। ଏବଂ ସେଇଥିରୁ ୟୁରୋପୀୟ ମାନେ ଲାଇଟ୍ ହାଉସଟାକୁ ଯୋଉ କନସେପ୍ଟଟା, ୟୁରୋପୀୟ ମାନେ ଏଇ ଓଡ଼ିଆ ମାନଙ୍କର ବା ପ୍ରାଚୀନ ସାଧବ ମାନଙ୍କର ଏଇ ଆକାଶ ଦୀପରୁ ହିଁ ସେମାନେ ଲାଇଟ୍ ହାଉସର କନସେପ୍ଟକୁ ନେଇଛନ୍ତି। ମୁଁ ଏଇଟା କହିବି, ଜୋର ଦେଇ କହିବି। ଏଇଟା ଆମର ଆଉ ଗୋଟେ ହଉଛି କାଞ୍ଜି ଅଁଳା ପର୍ବ ଗୋଟେ ଅଛି। କାଞ୍ଜି ଅଁଳା ପର୍ବ ଓଡ଼ିଆରେ, ଓଡ଼ିଶାର ସେଇ ଉପକୂଳବର୍ତ୍ତୀ ଓଡ଼ିଶାରେ ବେଶୀ ପାଳନ ହେଇଥାଏ କାଞ୍ଜି ଅଁଳା ପର୍ବ। ସେଇଟା ଗୋଟେ ଚାରିକଣିକା, ମାନେ ଗୋଟେ ସ୍କୋୟାର ସେପ୍ର କଟା ଯାଇଥାଏ ଏବଂ ସେଥିରେ ପାଣି ଢଳା ଯାଇଥାଏ ଏବଂ ସେଇଟା ଗୋଟେ ଦୀପ ଭଳିଆ ଦେଖାଯାଏ। ମଝିଟା ଗୋଟେ ଦୀପ ଭଳିଆ, ଚାରିପଟରେ ପାଣି ଥାଏ। ସେଇଟା ବି ଗୋଟେ କାଞ୍ଜି ଅଁଳା ଓଷା। ସେଥିରେ ଷଠି ଦେବୀଙ୍କୁ ପୂଜା କରାଯାଏ ଏବଂ ଶୁଖୁଆ ମଧ୍ୟ କିଛି ଅଞ୍ଚଳରେ ପୂଜା କରାଯାଇଥାଏ। ଏବଂ କାଞ୍ଜି ଅଁଳା ଓଷାଟା ବି ମଧ୍ୟ ସେଇ ନୌବାଣିଜ୍ୟ ଇତିହାସ କଥା କହୁଛି ଅଛି। ଆଉ ତ ଲମ୍ବିଲେ ବହୁତ କିଛି ହବ, ମତେ ସମୟ ସ୍ୱଳ୍ପତା। ମୁଁ ଆଉ ଖାଲି ଓଡ଼ିଶାର ଗୋଟେ ଦିଟା ନଈ କଥା କହିବି। ମୁଁ ଗୋଟେ ପ୍ରାଚୀ ନଈ ଗୋଟେ କଥା କହୁଛି। ଗୋଟେ ଛୋଟିଆ ନଈ ପ୍ରାଚୀ ବୋଲି ଗୋଟେ ଛୋଟିଆ ନଈ, ସେଇଟା କଟକ ଏବଂ ପୁରୀ ଜିଲ୍ଲା ଦେଇ ବହୁଛି। ପ୍ରାଚୀ ନଈ ଛୋଟିଆ ନଈଟା, ତାର ଲେନ୍ଥ 100 କିଲୋମିଟର ଭିତରେ ହବ। କିନ୍ତୁ ସେଇ ପ୍ରାଚୀ ନଦୀର ଐତିହ୍ୟ ଏବଂ ସଂସ୍କୃତି ବହୁତ ଉଚ୍ଚମାନର, କାହିଁକିନା ପ୍ରାଚୀ ନଈ କୂଳରେ ଏତେ ମଠ, ମନ୍ଦିର, ହେରିଟେଜ ଆଉ କଲଚରାଲ ଭ୍ୟାଲ୍ୟୁ ରହିଛି। ଆମେ ପ୍ରାଚୀ ନଦୀ ସମ୍ପର୍କରେ ଅଧ୍ୟୟନ କଲେ ଆମେ ଜାଣିପାରିବା। ସେଇ ପ୍ରାଚୀ ନଈର ଇତିହାସ ସମ୍ପର୍କରେ ବା ନୌବାଣିଜ୍ୟ ଇତିହାସ ସମ୍ପର୍କରେ ଅଳ୍ପ କେତେଟା ପଏଣ୍ଟ ମୁଁ କହିବି। ପ୍ରାଚୀ ନଦୀ ଅତୀତରେ ଗୋଟେ, ଆଜିର ପ୍ରାଚୀ ନଈ କହିଲେ ଗୋଟେ ଆପଣଙ୍କୁ ଗୋଟେ କେନାଲ ଭଳିଆ ମନେ ହେବ, ଗୋଟେ ଛୋଟିଆ କେନାଲ ଭଳିଆ ମନେ ହେବ ଆପଣଙ୍କୁ ପ୍ରାଚୀ ନଈ। କିନ୍ତୁ ପ୍ରାଚୀ ନଦୀ ଦିନେ ସୁନାପିଆ ଥିଲା। ଏଇଟା ପୁରୀ ଡିଷ୍ଟ୍ରିକ୍ଟ ଗେଜେଟିୟରରେ ଉଲ୍ଲେଖ ଅଛି। Centuries ago, Prachi was a large navigable river. ଏଇଟା ହେଉଛି ପୁରୀ ଡିଷ୍ଟ୍ରିକ୍ଟ ଗେଜେଟିୟରରେ ଉଲ୍ଲେଖ ଅଛି। ସେମିତି ଟଲେମିଙ୍କ ପୃଥିବୀ ଭୂଗୋଳରେ ମଧ୍ୟ କୋନ୍ନଗର କଥା ଉଲ୍ଲେଖ ରହିଛି। ମୁଁ ପୂର୍ବରୁ କହୁଥିଲି କୋନ୍ନଗର ଯୋଉ ଆଜିର କୋଣାର୍କ ପୋର୍ଟ ସିଟି, ସେତେବେଳର ଯୋଉ କୋଣାର୍କ ପୋର୍ଟ ସିଟି ବା କୋନ୍ନଗର ପୋର୍ଟ ସିଟି, ସେଟା ହେଉଛି ପ୍ରାଚୀ ନଈର ମୁହାଣ। ଆଜିର ଯୋଉ କୋଣାର୍କ ମନ୍ଦିର ଆମେ ଦେଖୁଛୁ ଚନ୍ଦ୍ରଭାଗା, ସେଇଟା ହେଉଛି ପ୍ରାଚୀ ନଈର ଗୋଟେ ପୋର୍ସନର ଗୋଟିଏ ଅଂଶର ନାଁ ହେଉଛି ଚନ୍ଦ୍ରଭାଗା। ମୁଁ କହିବି ଚନ୍ଦ୍ରଭାଗା କେମିତି, ତା କଥା ବି ଟିକେ କହିବି। କଟକ ଜିଲ୍ଲାର ବାରଙ୍ଗ ବ୍ଲକର ଝରିଲୋ ଗାଁରେ ଆଜିର ଦିନରେ ଗୋଟେ ବୋଇତ ବନ୍ଧା ବରଗଛ ଅଛି। ସେଇଟା ପ୍ରାଚୀ ନଈ କୂଳରେ ଗୋଟେ ବିରାଟ ବିଶାଳ ବରଗଛ ଅଛି। ସେ ବରଗଛର ନାଁ ହେଉଛି ବୋଇତ ବନ୍ଧା ବରଗଛ। ସେଇଟା ପ୍ରାଚୀ ନଈ କୂଳରେ ଅଛି। ତାର ଅର୍ଥ ହେଉଛି ସେଠି ବୋଇତ ଲାଗୁଥିଲା, ସେ ଜାଗାରେ ବରଗଛରେ ଖଟା ହଉଥିଲା ବା ଆଙ୍କର ସେ ବରଗଛରେ ବନ୍ଧା ଯାଉଥିଲା। ସେମିତି ପ୍ରାଚୀ ଉପତ୍ୟକାରେ ବୋଇତ କୁଦ ନାମରେ ଅନେକ ଗାଁ ଅଛି। ଆପଣ କଟକ ଜିଲ୍ଲା ଏବଂ ପୁରୀର ନିଆଳି, କଟକ ଜିଲ୍ଲାର ନିଆଳି, ପୁରୀର ଅସ୍ତରଙ୍ଗ, ଏସବୁ ବ୍ଲକରେ ବୋଇତ କୁଦ ନାମରେ ଅନେକ ଗାଁ ଅଛି। ପ୍ରାଚୀ ଉପତ୍ୟକାରେ ବନ୍ଦେଶ୍ୱର ନାମରେ ବନ୍ଦେଶ୍ୱର, ବଣିକପାଟଣା, କୁଦପାଟଣା, ବନ୍ଦରୀ, ବୋଇତ ଭଙ୍ଗା ତୁଠ, ଏମିତି ସବୁ ଗାଁ ସବୁ ରହିଛି ପ୍ରାଚୀ ଉପତ୍ୟକାରେ। କୋଣାର୍କ ନିକଟରେ ପ୍ରାଚୀ ନଦୀର ନାମ ମୁଁ କହୁଥିଲି ପଥର ଭସା ନଈ ନାମରେ, ମାନେ କୋଣାର୍କ ପାଖରେ ପ୍ରାଚୀ ନଈକୁ ସେଠିକାର ଲୋକେ ପଥର ଭସା ନଈ ବୋଲି କହନ୍ତି। ପଥର ଭସା ନଈ। ପଥର ଭସା ନଈ ପଛରେ ଗୋଟେ ଇତିହାସ ହଉଛି ଯେ କୋଣାର୍କ ଅଞ୍ଚଳରେ ତ ପଥରର ପ୍ରଶ୍ନ ହିଁ ନାହିଁ, ଏତେ ବଡ଼ କୋଣାର୍କ ମନ୍ଦିର ହେଲା କେମିତି? ତେଣୁକରି ପଥର ନିଶ୍ଚିନ୍ତ ଏପଟ ପାର୍ବତ୍ୟ ଅଞ୍ଚଳରୁ ପଥର ଯାଇଛି ଏବଂ ସେଇଟା ପ୍ରାଚୀ ନଦୀ ଦେଇକରି ଯାଇଛି। ଏବଂ ପ୍ରାଚୀ ନଈରେ ସେତେବେଳେ ଭେଳା କରିକିରି ବିଶାଳ ବିଶାଳ ପଥରକୁ ଭସେଇକିରି ନଉଥିଲେ। ସେଇ କାରଣରୁ ପ୍ରାଚୀ ନଈର ସେ ଅଞ୍ଚଳରେ, କୋଣାର୍କ ଚନ୍ଦ୍ରଭାଗା ଅଞ୍ଚଳରେ ପ୍ରାଚୀ ନଈକୁ ପଥର ଭସା ନଈ ବୋଲି କହନ୍ତି। ମୁଁ ପ୍ରାଚୀ ନଦୀ ଉପରେ ଗୋଟେ ଗବେଷଣା କରୁଥିଲା ବେଳେ ସେଇ ପ୍ରାଚୀ ନଦୀ କୋଣାର୍କ ଚନ୍ଦ୍ରଭାଗା ପାଖରେ ଗୋଟେ ଜାଗାରେ ମୁଁ ବିଶାଳ ପଥର ଖଣ୍ଡେ ମୁଁ ଦେଖିଛି। ଯେତେବେଳେ ମାନେ ଖରାଦିନେ ପ୍ରାଚୀ ନଦୀ ଶୁଖିଯାଏ, ପୁରା ବିଶାଳ ପଥର ଖଣ୍ଡ, ମାନେ ଗୋଟେ ସ୍କୋୟାର ସେପର ପଥର, ବହୁତ ବଡ଼, ମାନେ ମୋ ଉଚ୍ଚତାର ଦେଢ଼ ଗୁଣ ହବ ସେ ପଥର। ଏତେ ବଡ଼ ପଥରଟିଏ ପୋତି ହେଇଛି ସେଇ ଚନ୍ଦ୍ରଭାଗା ନଈରେ ବା ପଥର ଭସା ନଈରେ ପୋତି ହେଇଥିଲା। ତେଣୁକରି ପଥର ଭସା ନଈ କହିବା ଅର୍ଥ ସେଠି ପଥରକୁ ଭସେଇକିରି ଭେଳାରେ କୋଣାର୍କ ମନ୍ଦିର ପର୍ଯ୍ୟନ୍ତ ନଉଥିଲେ ବା କୋଣାର୍କ ମନ୍ଦିର ତିଆରି ହେଉଥିଲା ଏ ପଥର। ଆଉ ଆଜିର କୋଣାର୍କ ମନ୍ଦିରଟା ତ ପଦ୍ମତୋଳା ଗଣ୍ଡରେ ନିର୍ମିତ ହେଇଛି। ପଦ୍ମତୋଳା ଗଣ୍ଡଟା ହଉଛି ପ୍ରାଚୀ ନଈର ଗୋଟେ ମୁହାଣ, ମାଉଥ, ପ୍ରାଚୀର ମାଉଥ ହଉଛି ସେଟା। ସେଇ ମାଉଥଟାକୁ ପୋତିକିରି ଲାଙ୍ଗୁଡ଼ା ନରସିଂହ ଦେବ କୋଣାର୍କ ମନ୍ଦିର କରିଥିଲେ। ତେଣୁକରି ପ୍ରାଚୀ ଛୋଟିଆ ନଈଟା ଦେଖନ୍ତୁ ପ୍ରାଚୀ। ଏବଂ ଆପଣ ଯୋଉ କାକଟପୁର ମଙ୍ଗଳା କଥା କହୁଛୁ, କାକଟପୁର ମଙ୍ଗଳାଙ୍କର ମୂର୍ତ୍ତିଟା ଆମ ଓଡ଼ିଶାନ ରକ୍ ଆର୍ଟ ନୁହେଁ ଆଦୌ। ଆମ ଓଡ଼ିଆ କାରିଗର ମାନେ ସେ ମୂର୍ତ୍ତି କରିନାହାନ୍ତି। ମାନେ ଯୋଉ ଆମର କାକଟପୁର ମଙ୍ଗଳା ମୂର୍ତ୍ତିଟା ଆପଣ ଦେଖିବେ, ସେଟା ହଉଛି ସିଂହଳୀ ମୂର୍ତ୍ତି, ଶ୍ରୀଲଙ୍କାନ ରକ୍ ସ୍କଲ୍ପଚର। ତେଣୁ ତାର ଅର୍ଥ ହଉଛି ଶ୍ରୀଲଙ୍କାରୁ ସେତେବେଳେ ମୂର୍ତ୍ତି ଇମ୍ପୋର୍ଟ ହଉଥିଲା ଓଡ଼ିଶାକୁ। ଏବଂ ଯେତେବେଳେ ସେଇ ସମୟରେ ସେ ପ୍ରାଚୀ ନଦୀର ସେଇ ଯୋଉ କାକଟପୁର ନିକଟରେ ଯଦି ଗୋଟେ ବୋଇତ ବୁଡ଼ି ଯାଇଥିବ ବା ଡଙ୍ଗାଟି ବୁଡ଼ି ଯାଇଥିବ, ତାହେଲେ ସେ ମୂର୍ତ୍ତିଟି ସେଇଠି ବୁଡ଼ି ଯାଇଛି। ପରବର୍ତ୍ତୀ ଅବସ୍ଥାରେ ସେଟା ଉଦ୍ଧାର ହେଇଛି ଏବଂ ସେଟାକୁ ସେଇ ମୂର୍ତ୍ତିକୁ ସେ ଅଞ୍ଚଳର ଲୋକେ ମଙ୍ଗଳା ରୂପେ ପୂଜା କରୁଛନ୍ତି। ମୁଁ ତ ପୂର୍ବରୁ କହିଥିଲି, ମଙ୍ଗଳା ହେଉଛନ୍ତି ବୋଇତ ଯୋଉ ମର୍ଚାଣ୍ଟ ମାନଙ୍କର ଗଡେଶ। ସେ ଯୋଉ ଉପକୂଳ ଓଡ଼ିଶା ଅଞ୍ଚଳରେ ବିଶେଷ କରି ମର୍ଚାଣ୍ଟ ମାନେ ବା ସାଧବମାନେ ବେଶୀ ସଂଖ୍ୟାରେ ବାସ କରୁଥିଲେ ଏବଂ ମଙ୍ଗଳାଙ୍କ ଉପାସନା ଚାଲିଥିଲା। ତେଣୁ ପ୍ରାଚୀ ନଦୀ ସହିତ ଅନେକ ଆମର ନୌବାଣିଜ୍ୟ କଥା ରହିଛି। ମୁଁ ସମୟ ଯେହେତୁ କମ୍, ମୁଁ ଅଳ୍ପରେ ସମ୍ୟକ ସୂଚନା ଟିକେ ଟିକେ ଦେବି। ସେମିତି ଆଉ ଗୋଟେ ଛୋଟ ନଈ ହେଉଛି ଗୋବରୀ ନଈ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏଟା ବହୁଛି ଗୋବରୀ ନଈ, ଛୋଟ ନଈଟେ। ସେ ମାନେ ସେ କୋଉ ନଈର ଉପନଦୀ ବା ଶାଖା ନଦୀ ନୁହେଁ, ଛୋଟିଆ ନଈଟେ ଗୋବରୀ ନଈ। ତାର ଲେନ୍ଥ ସେଇ 90 କିଲୋମିଟର ହବ। ଦେଖନ୍ତୁ, ଗୋବରୀ ନଈ ସହିତ କେମିତି ଆମ ପ୍ରାଚୀନ ନୌବାଣିଜ୍ୟ ସଂସ୍କୃତି ବା ଇତିହାସ ଜଡ଼ିତ। ନଅଙ୍କ ଦୁର୍ଭିକ୍ଷ, 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିବା ସମୟରେ ଓଡ଼ିଶାରେ ଚାଉଳର ପ୍ରଚଣ୍ଡ ଅଭାବ ପଡ଼ୁଥିଲା ଏବଂ ଇଂରେଜ ସରକାର ସେତେବେଳେ ଚାଉଳ ରପ୍ତାନୀ କରିବା ପାଇଁ ହଠାତ୍ କୋଉଠି ବାଟ ପାଇଲେନି। କାହିଁକିନା ସେତେବେଳକୁ ମୁଁ ଯୋଉ କହୁଥିଲି ହୁକିଟୋଲା ଫଲ୍ସ ପଏଣ୍ଟ ବନ୍ଦର ବିକଶିତ ହେଇନଥିଲା। ତେଣୁକରି ଚାଉଳ ବର୍ମାରୁ ଆସିବ କେମିତି? ତେଣୁକରି ଇଂରେଜ ସରକାର ସେତେବେଳେ ଅଚଳ ହେଇ ପଡ଼ିଥିବା ଫଲ୍ସ ପଏଣ୍ଟ ବନ୍ଦରକୁ ପୁଣି କାର୍ଯ୍ୟକ୍ଷମ କଲେ। ଏବଂ ଏଇ ଯୋଉ ଫଲ୍ସ ପଏଣ୍ଟ ବନ୍ଦର କଥା କହୁଛି, ଏଇଟା ହଉଛି ଗୋବରୀ ନଈର ମୁହାଣ, ଗୋବରୀର ମାଉଥ। ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକରେ ଆଜିର ଜମ୍ବୁରେ ଅଛି, ଜମ୍ବୁ ଦ୍ୱୀପରେ ଅଛି, ଯୋଉଟାକୁ ଆମେ କହୁଛୁ ରାମନଗର ଜମ୍ବୁ। ସେଇଠି ହୁକିଟୋଲା ଫଲ୍ସ ପଏଣ୍ଟ ବତିଘର ଅଛି ଏବଂ ଆଜିର ବତିଘର ବି ଅଛି। ଓଡ଼ିଶା ଏଇ ଯୋଉ ହୁକିଟୋଲା ଫଲ୍ସ ପଏଣ୍ଟ ବତିଘର ବି ଓଡ଼ିଶାର ସବୁଠାରୁ ବଡ଼ ବତିଘର। ସେତେବେଳେ ଏଇ ଗୋବରୀ ନଈ ମାଧ୍ୟମରେ ଇଂରେଜ ସରକାର ବର୍ମାରୁ ଚାଉଳ ରପ୍ତାନୀ କଲେ ଏବଂ ତାଙ୍କର ବନ୍ଦର ହେଲା ଏଇ ଯୋଉ ହୁକିଟୋଲା ଫଲ୍ସ ପଏଣ୍ଟ ବନ୍ଦର। ଏବଂ ସେମାନେ ଚାଉଳ ବର୍ମାରୁ ଆସିକିରି ଫଲ୍ସ ପଏଣ୍ଟ ବନ୍ଦର ଦେଇକିରି ଗୋବରୀ ନଈକୁ ପଶୁଥିଲା ଏବଂ ଗୋବରୀ ନଈ, ଗୋବରୀ ଏବଂ ମହାନଦୀକୁ ମଧ୍ୟରେ ମାର୍ଶାଘାଇ କେନାଲ ଏବଂ କେନ୍ଦ୍ରାପଡ଼ା କେନାଲ, ଏଇ ଦୁଇଟା କେନାଲ ସଂଯୋଗ କରିଥିଲା। ଯଦି ଷ୍ଟିମରରେ ବା ଜାହାଜରେ ଆସିଯାଉଛି ଚାଉଳ କୋଉଠିକି, ଫଲ୍ସ ପଏଣ୍ଟ ବନ୍ଦରକୁ, ତାହେଲେ ଚାଉଳ ସେଇଟା କେନାଲ ଦେଇକିରି, ମାର୍ଶାଘାଇ କେନାଲ ଏବଂ କେନ୍ଦ୍ରାପଡ଼ା କେନାଲ ଦେଇ ସେମାନେ ଜୋବ୍ରାକୁ ପହଞ୍ଚାଉଥିଲା। ସେମାନଙ୍କର ଉଦ୍ଦେଶ୍ୟ କଟକକୁ ପହଞ୍ଚିଲେ ତ ସବୁଆଡ଼ୁ ସାର୍କୁଲେଟ୍ କରାଯିବ ଚାଉଳ। ତେଣୁକରି ଗୋବରୀ ନଈ ସହିତ ମଧ୍ୟ ଆମର ନୌବାଣିଜ୍ୟ ସଂସ୍କୃତି ଏବଂ ଇତିହାସ ଜଡ଼ିତ ରହିଛି। ଆହୁରି ଅନେକ ନଈ କଥା, ମାନେ ମୁଁ ଯଦି ଉଦାହରଣ ଦେବି, ବୈତରଣୀ ନଦୀ। ବୈତରଣୀ ନଦୀର ମୁହାଣ ତ ହେଉଛି ମୁଁ ଆଲୋଚନା କଲି ଧାମରା ଆଉ ଚାନ୍ଦବାଲି ବନ୍ଦର। ଓଡ଼ିଶାର ପ୍ରଥମ ନଦୀ ବନ୍ଦର ହେଉଛି ଚାନ୍ଦବାଲି ଏବଂ ପ୍ରାଚୀନ ବନ୍ଦର ହେଉଛି ଧାମରା ବନ୍ଦର। ଏବଂ ଏଇ ଧାମରା ବନ୍ଦର ସହିତ ହିଁ ଆମର ସାଧବ ସାତଭାଇ ବା ତପୋଇ ପୁରାଣ, ଏ ସବୁ ପୁରାଣ କଥା ଆମେ ସବୁ କହିଲେ, ଏଇଟା ଧାମରା ବନ୍ଦର ସହିତ ଯୋଡ଼ିକି ରହିଛି। ପୂର୍ବରୁ ତ କଲିକତା କଥା ମୁଁ କହିଲି। ଆଉ ଗୋଟେ ମୁଁ ବୁଢ଼ାବଳଙ୍ଗ କଥା କହିବି। ବୁଢ଼ାବଳଙ୍ଗ ନଦୀଟା ଆମର ବାହାରିଛି ଶିମିଳିପାଳ, ମୟୂରଭଞ୍ଜର ଶିମିଳିପାଳରୁ ବାହାରିକିରି ପଡ଼ିଛି ବାଲେଶ୍ୱରର ବଳରାମଗଡ଼ି ମୁହାଣରେ ପଡ଼ିଛି। ଯୋଉ ବଳରାମଗଡ଼ି ମୁହାଣଟା କୁ ଓଡ଼ିଶା ମାନେ ପ୍ରଥମେ ମୁଁ କହିବି ଏଇଠି ଇଂରେଜ ମାନେ ପ୍ରଥମେ ଓଡ଼ିଶାର ବାଲେଶ୍ୱରକୁ ଆସିଥିଲେ। ଇଂରେଜ ମାନେ ଯେତେବେଳେ ପ୍ରଥମେ ଓଡ଼ିଶା ଆସିଲେ, ସେମାନେ ପ୍ରଥମେ ବାଲେଶ୍ୱର ଠାରେ ତାଙ୍କ କଲୋନୀ ସ୍ଥାପନ କଲେ। ବାଲେଶ୍ୱରରେ ପ୍ରଥମେ ସେମାନେ ସୁବର୍ଣ୍ଣରେଖା ମୁହାଣରେ ବା ପିପିଲି ବନ୍ଦରରେ ସେମାନଙ୍କର କାରବାର କରୁଥିଲେ ଏବଂ ପିପିଲି ବନ୍ଦର ଯେତେବେଳେ ସେମାନଙ୍କୁ ସୁବିଧା ହେଲାନି ବା ମୁହାଣ ପୋତି ହେଇଗଲା ପିପିଲି ବନ୍ଦର, ଆଜିର ଯୋଉଟା ଆମେ କୀର୍ତ୍ତନିଆ ବନ୍ଦର ବୋଲି କହୁଛୁ, କୀର୍ତ୍ତନିଆ ବନ୍ଦରକୁ ଆମ ବର୍ତ୍ତମାନ ରାଜ୍ୟ ସରକାର ତ ଗୋଟେ ବନ୍ଦର କରିବେ ବୋଲି MU, memorandum of units ସ୍ୱାକ୍ଷର କରିଛନ୍ତି। କୀର୍ତ୍ତନିଆ ବନ୍ଦର ସେଇଟା ଇତିହାସର ପିପିଲି ବନ୍ଦର, ସୁବର୍ଣ୍ଣରେଖା ମୁହାଣ ସେଟା। କିନ୍ତୁ ସୁବର୍ଣ୍ଣରେଖା ଯୋଉ ମୁହାଣ ପିପିଲି ବନ୍ଦର ଯେତେବେଳେ ପୋତି ହେଇଗଲା ମୁହାଣ, ଇଂରେଜ ମାନେ ପଳେଇ ଆସିଲେ କୋଉଠିକି? ଏଇ ଯୋଉ ବଳରାମଗଡ଼ି ମୁହାଣକୁ ଆସିଲେ, ବାଲେଶ୍ୱର। ବଳରାମଗଡ଼ି ମୁହାଣ ହଉଛି ବାଲେଶ୍ୱର ବା ସେଟା ହଉଛି ଆମର ବୁଢ଼ାବଳଙ୍ଗର ମୁହାଣ, ବୁଢ଼ାବଳଙ୍ଗ ମାଉଥ। ଏବଂ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଇଂରେଜ ମାନେ ବାଲେଶ୍ୱରରେ ହିଁ ତାଙ୍କର କାରବାର କଲେ। ତାଙ୍କର କମ୍ପାନୀ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ କାରବାର ଆରମ୍ଭ କଲେ ଏବଂ ବାଲେଶ୍ୱରରେ ଅନେକ ମାନେ କଲୋନୀ ସ୍ଥାପିତ ହେଲା। ଆଜିର ଦିନରେ ଆପଣ ବାଲେଶ୍ୱର ସହରକୁ ଯିବେ, ବାଲେଶ୍ୱର ସହରରେ ଫରାସୀ ଡିଙ୍ଗା ନାମରେ ଗୋଟେ ଗାଁ ଅଛି ବା କଲୋନୀ ଅଛି, ଫରାସୀ ଡିଙ୍ଗା। ଆପଣ ଦେଖିବେ, ବାଲେଶ୍ୱର ସହରକୁ ଯିବେ, ସେଠି ଦେଖିବେ ଗୋଟେ ଜାଗା ଅଛି ବୁଢ଼ାବଳଙ୍ଗ ନଈ କୂଳରେ ଫରାସୀ ଡିଙ୍ଗା। ସେଠି ଫ୍ରାନ୍ସର ବଣିକମାନେ ସେଠି ସେତେବେଳେ ବସବାସ କରୁଥିଲେ ବା ତାଙ୍କର ବଣିକ ବାଣିଜ୍ୟ କାରବାର କରୁଥିଲେ। ସେମିତି ସେଇ ବାଲେଶ୍ୱର ସହରରେ ଫିରିଙ୍ଗି ପାଟଣା ବୋଲି ଗୋଟେ ଜାଗା ଅଛି, ଫିରିଙ୍ଗି ପାଟଣା, ସେଠି ପର୍ତ୍ତୁଗୀଜର ବଣିକମାନେ ତାଙ୍କର କଲୋନୀ ସ୍ଥାପନ କରିଥିଲେ। ସେଇ ବାଲେଶ୍ୱର ସହରରେ ଦିନାମାର ଡିଙ୍ଗା ବୋଲି ଗୋଟେ ଜାଗା ଅଛି, ଦିନାମାର ଡିଙ୍ଗା ଆଜି ବି ଅଛି, ସେ ଜାଗାକୁ ଆପଣ ଯାଇପାରିବେ, ଦେଖିବେ। ସେଠି ଡେନମାର୍କର ବଣିକମାନେ ବାଣିଜ୍ୟ କାରବାର କରୁଥିଲେ। ସେଇ ବାଲେଶ୍ୱର ସହରରେ ଏବେ ସେ ଅନେକ ବସ୍ତି ସାହି ଅଛି, ଯାହାର ନାଁ ହେଉଛି କାରଖାନା ଗଡ଼ି, ଯୋଉଠି ଜାହାଜ ନିର୍ମାଣ ହେଉଥିଲା। ଗୋଟେ ହେଉଛି ସେଠି ବାଲେଶ୍ୱର ହେଉଛି ବାହାବଳପୁର ବନ୍ଦର, ଯୋଉଟାକି ବର୍ତ୍ତମାନ ଓଡ଼ିଶା ସରକାର ବାହାବଳପୁର ବନ୍ଦରକୁ ଡେଭଲପ କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ସେଠି ଆଧୁନିକ ବନ୍ଦରଟିଏ କରିବେ ବୋଲି ଯୋଜନା ଚାଲିଛି। ବାଲେଶ୍ୱର ସହରରେ ଫିରିଙ୍ଗି ପାଟଣା ଗୋଟେ ଜାଗା ଅଛି, ସେଠି ଇଂରେଜ ବଣିକମାନେ ସେଠି ତାଙ୍କର କଲୋନୀ ସ୍ଥାପନ କରିଥିଲେ। ମୋର କହିବାର ଅର୍ଥ ହେଉଛି, ବାଲେଶ୍ୱର ସହରଟା ଏତେ ଘଟଣାବହୁଳ ଏବଂ ୟୁରୋପୀୟ କଲୋନୀ ମାନଙ୍କର ସେଠି ବାସସ୍ଥାନ। ସେଠି ୟୁରୋପର ସବୁ ଦେଶର, ଫ୍ରାନ୍ସ, ହଲାଣ୍ଡ, ଇଂଲଣ୍ଡ, ଡେନମାର୍କ, ଏସବୁ ଦେଶର ବଣିକମାନେ, ପର୍ତ୍ତୁଗୀଜ, ପର୍ତ୍ତୁଗାଲ, ଏସବୁ ଦେଶର ବଣିକମାନେ ଆସିକି ତାଙ୍କର କଲୋନୀ ପ୍ରତିଷ୍ଠା କରିଥିଲେ ବାଲେଶ୍ୱର। ତେଣୁକରି ବାଲେଶ୍ୱର ହେଉଛି ଓଡ଼ିଶାର ସବୁଠୁ ପ୍ରାଚୀନତମ ମାନେ ବଣିକ ବାଣିଜ୍ୟ କୋଠି ବା ବାଣିଜ୍ୟ କାରବାରର କେନ୍ଦ୍ରସ୍ଥଳୀ ଥିଲା। କିନ୍ତୁ କାଳକ୍ରମେ ପାଖାପାଖି କାଳକ୍ରମେ ମୁଁ କହିବି ବିଂଶ ଶତାବ୍ଦୀର, ଊନବିଂଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ବାଲେଶ୍ୱର ବନ୍ଦର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଯେତେବେଳେ ବଳରାମଗଡ଼ି ମୁହାଣ ପୋତି ହେଇଗଲା ଏବଂ ଜାହାଜ ଯିବା ଆସିବା କରିବା ପାଇଁ ଅସୁବିଧା ହେଲା, ଇଂରେଜମାନେ ବାଲେଶ୍ୱର ଛାଡ଼ି କଲିକତା ଗଲେ। କଲିକତା ମାନେ ସେତେବେଳେ ସୂତାନଟି ଯାଇଥିଲେ। ସୂତାନଟି ହୁଗୁଳି ନଈ କୂଳର ଗୋଟେ ଅଞ୍ଚଳ ଥିଲା ସୂତାନଟି, ଯୋଉ ସୂତାନଟି ଆଜିର ହେଉଛି କଲିକତା। ଇଂରେଜମାନେ ଯଦି ବାଲେଶ୍ୱର ଛାଡ଼ିକିରି ସୂତାନଟି ଯାଇ ନଥାନ୍ତେ ବା ଇଂରେଜମାନେ ଯଦି ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଈ ମୁହାଣକୁ ଛାଡ଼ି ହୁଗୁଳି ନଦୀକୁ ଯାଇ ନଥାନ୍ତେ, ତାହେଲେ ଆଜି ଆମେ ବିଶାଳ କଲିକତା ସହର ବା କଲିକତା ପୋର୍ଟ ସିଟିର ପରିକଳ୍ପନା ହେଇପାରିନଥାନ୍ତା। ଆଜିର କଲିକତାକୁ ଆମେ ଦେଖିପାରିନଥାନ୍ତେ। ହୁଏତ ବାଲେଶ୍ୱର ହିଁ କଲିକତା ଭଳି ଗୋଟେ ବିରାଟ ବିଶାଳ ପୋର୍ଟ ସିଟି ରୂପେ ସାରା ଭାରତରେ ଗଢ଼ି ଉଠିଥାନ୍ତା, ଇଂରେଜମାନେ ଯଦି ବାଲେଶ୍ୱର ଛାଡ଼ି ନଯାଆନ୍ତି ବା କଲିକତା ସହର ଗଢ଼ି ନ ଉଠେ। ତେଣୁକରି ବାଲେଶ୍ୱର, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାକୁ ବାଦ ଦେଲେ ଆମର ନୌବାଣିଜ୍ୟ ଆଲୋଚନା ଅଧୁରା ହେବ। ମୁଁ ତ କେତେଟା ନଈ କଥା କହିଲି, ଏମିତି ମୁଁ ଓଡ଼ିଶାର ସବୁ ନଈ ସହିତ ବାଣିଜ୍ୟ, ନୌବାଣିଜ୍ୟ କାରବାରକୁ ମୁଁ ସମ୍ପର୍କ ସ୍ଥାପନ କରି ଆଲୋଚନା କରିପାରିବି, ତାହା ହୁଏତ ଦୀର୍ଘ ହେବ। ତେଣୁକରି ମୁଁ ସଂକ୍ଷେପରେ ଟିକେ ଟିକେ ସାରି ଦେଉଛି। ଏବଂ ଆମର ନୌବାଣିଜ୍ୟ ଏସବୁ ମୁଁ ନଈ ଏବଂ ପୁରାଣ ଦୁଇଟି ଆଲୋଚନା କରିସାରିଲିଣି। ପ୍ରଥମେ ପୁରାଣ ଆଲୋଚନା କଲି ଏବଂ ତାପରେ ନଈକୁ ନେଇକି ସବୁ ଆଲୋଚନା କଲି। ଏବଂ ଯଦି ଆମେ କେବେ ଯାଇଥିବା ରାଜ୍ୟ ସଂଗ୍ରହାଳୟ, ଷ୍ଟେଟ୍ ମ୍ୟୁଜିୟମ ଆମେ ଯିବା, ଷ୍ଟେଟ୍ ମ୍ୟୁଜିୟମର ମାନେ ଯୋଉ ପ୍ରତ୍ନତତ୍ତ୍ୱ ଗ୍ୟାଲେରୀକୁ ଆମେ ପଶିଯିବା, ସେଠି ଆମେ ଗୋଟେ ମୂର୍ତ୍ତି ଦେଖିବା। ଗୋଟେ ବିଶାଳ ଗୋଟେ ନୌକାର ପଥରରେ ଗୋଟେ ଖୋଦିତ ଗୋଟେ ନୌକାର ମୂର୍ତ୍ତି ବା ଗୋଟେ ବୋଇତର ମୂର୍ତ୍ତି ହେଇଛି ଏବଂ ସେ ବୋଇତରେ ଗୋଟେ ବିଶାଳ ହାତୀକୁ ବନ୍ଧା ଯାଇଛି ଏବଂ ସେଥିରେ 8-10 ଜଣ ମାନେ ବୋଇତ ଚାଳକ ବା ପୋତ ଚାଳକ ମାନେ ଆହୁଲାରେ ବୋଇତ ବାହୁଛନ୍ତି। ଏଇଭଳିଆ ଗୋଟେ ମୂର୍ତ୍ତି ଅଛି ଆମର ଷ୍ଟେଟ୍ ମ୍ୟୁଜିୟମରେ ଅଛି। ଏଇଟାକୁ ଷ୍ଟେଟ୍ ମ୍ୟୁଜିୟମ ତରଫରୁ ଦର୍ଶାଯାଇଛି, ଏଇଟା ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀର ବୋଲି ଷ୍ଟେଟ୍ ମ୍ୟୁଜିୟମରେ ଆକୁ ଦେଖେଇଛନ୍ତି, ମେନସନ କରିଛନ୍ତି। ତାର ଅର୍ଥ ହେଉଛି ପ୍ରାଚୀନ ଓଡ଼ିଶାରେ ଏଇ ବଣିକମାନେ ହାତୀ ମାନେ ଡଙ୍ଗା ସାହାଯ୍ୟରେ ବା ବୋଇତ ସାହାଯ୍ୟରେ ହାତୀ ରପ୍ତାନୀ କରୁଥିଲେ। ଖାଲି ହାତୀ ରପ୍ତାନୀ କରୁନଥିଲେ। ଆପଣ ଯଦି କୋଣାର୍କ ଯିବେ, କୋଣାର୍କ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଗୋଟେ ମୂର୍ତ୍ତି, ଜିରାଫର ମୂର୍ତ୍ତି ଅଛି, ଆପଣ ଦେଖିବେ। ପାର୍ଶ୍ୱ ମୂର୍ତ୍ତି ସବୁ କୋଣାର୍କ ମନ୍ଦିର ଅଛି, ଗୋଟେ ଜିରାଫ ମୂର୍ତ୍ତି ଅଛି। ଆପଣ ଦେଖନ୍ତୁ, ଦ୍ୱାଦଶ ଶତାବ୍ଦୀରେ କୋଣାର୍କ ମନ୍ଦିର ନିର୍ମାଣ ହେଇଛି, ତ୍ରୟୋଦଶ ଶତାବ୍ଦୀରେ। କିନ୍ତୁ ସେତେବେଳର ଓଡ଼ିଆ ମୂର୍ତ୍ତି କାରିଗର ମାନେ ଜିରାଫର ପରିକଳ୍ପନା କରୁଛନ୍ତି କୋଣାର୍କ ମନ୍ଦିରରେ। ତାର ଅର୍ଥ ହେଉଛି ଆମର ଆଫ୍ରିକା ମହାଦେଶ ସାଙ୍ଗରେ ମଧ୍ୟ ଆମର ନୌବାଣିଜ୍ୟ ସମ୍ପର୍କ ଥିଲା। ଓଡ଼ିଆ ବଣିକମାନଙ୍କର ଆଫ୍ରିକା ମହାଦେଶର ସାଙ୍ଗରେ ନୌବାଣିଜ୍ୟ ସମ୍ପର୍କ ଥିଲା, ଯୋଉଟାକି ଆମର କୋଣାର୍କ ମନ୍ଦିର ଗାତରୁ ଆମେ ଜିରାଫର ଚିତ୍ରରୁ ଆମେ ଜାଣିପାରୁଛୁ, ଏଇଟା ପ୍ରମାଣ କରୁଛି। ଏଇସବୁ ମୁଁ ସଂକ୍ଷେପରେ ଆଲୋଚନା କଲି। ଏଇଟା ଆଲୋଚନା ହେଲା ଆମର କଣ ନା ଆମର ପ୍ରାଚୀନ ନୌବାଣିଜ୍ୟ ଇତିହାସ। ମୁଁ କିନ୍ତୁ ନଈ ସମ୍ପର୍କରେ ଆଲୋଚନା ନ କଲେ ମୋର ଆଲୋଚନାଟି ଅଧା ରହିବ, ଅପୂର୍ଣ୍ଣ ରହିବ। ଓଡ଼ିଶାର ନଦୀ ସମ୍ପର୍କରେ ତ ଆଜିର ଆଲୋଚନା ରହିଛି। ମୁଁ ଓଡ଼ିଶାର ନଦୀ ସମ୍ପର୍କରେ ସମ୍ୟକ ଭାବରେ ଗୋଟେ ଆଲୋଚନା କରିବି। ଓଡ଼ିଶାର ଯେତିକି ନଦୀ ରହିଛି ଓଡ଼ିଶାରେ, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ନଈ ଅଛି। ଆମେ ଓଡ଼ିଶାର ଯେତିକି ନଦୀ ଅଛି, ତାକୁ ମୁଖ୍ୟତଃ 10ଟି ନଦୀ ବ୍ୟବସ୍ଥା ବା ରିଭର ସିଷ୍ଟମରେ ଆମେ ଭାଗ କରିଛୁ। ସରି, 12ଟି ରିଭର ସିଷ୍ଟମ ଆମ ଓଡ଼ିଶାରେ ଅଛି। ଆମେ ଯେତେ ନଈ ଦେଖୁଛୁ, ସବୁଯାକ ନଈ ଏଇ 12ଟି ନଦୀ ବ୍ୟବସ୍ଥା ମଧ୍ୟରେ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରମୁଖ 12ଟି ନଦୀ ବ୍ୟବସ୍ଥା ହେଲେ ବା ରିଭର ସିଷ୍ଟମର ହେଲେ, ତା ନାଁ ମୁଁ ସବୁ କହୁଛି। ଗୋଟେ ହେଲା, ଏକରେ ହେଲା ମହାନଦୀ, ଦୁଇରେ ବ୍ରାହ୍ମଣୀ, ତିନିରେ ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜମ୍ଭୀରା, ଋଷିକୁଲ୍ୟା, ବାହୁଦା, ବଂଶଧାରା, ନାଗାବଳୀ, ଇନ୍ଦ୍ରାବତୀ ଏବଂ କୋଲାବ ମାଛକୁଣ୍ଡ, ଯାହାକୁ ସ୍ଥାନୀୟ ଅଞ୍ଚଳରେ ସିଲେରୁ ଆଉ ସାବରୀ ବୋଲି କୁହନ୍ତି। କୋଲାବ ନଦୀକୁ ସିଲେରୁ ଏବଂ ସାବରୀ ମାଛକୁଣ୍ଡକୁ ସାବରୀ ନଦୀ ବୋଲି କୁହନ୍ତି କୋରାପୁଟ ଅଞ୍ଚଳରେ। ଏଇ 12ଟି ପ୍ରମୁଖ ନଦୀ ବ୍ୟବସ୍ଥା ଅଧୀନରେ ଆମ ଓଡ଼ିଶାର ସବୁ ନଈ ମାନେ ତାଙ୍କରି ଅଧୀନରେ ସବୁ ଅଛନ୍ତି, ପାଖାପାଖି 1000 ନଈ। ତାହେଲେ ନଈ ସମ୍ପର୍କରେ ଟିକେ ଧାରଣା ମୁଁ ଦେବି। ନଈ କହିଲେ ଆମେ ବୁଝୁ ପାହାଡ଼ରୁ ବା ଉଚ୍ଚ ପାର୍ବତ୍ୟ ଅଞ୍ଚଳରୁ ଉଦ୍ଭୂତ ଜଳ ବହିଯାଇ ସମୁଦ୍ରରେ ମିଶିବାର ପଥ ବା ସ୍ରୋତକୁ ଆମେ ନଈ ବୋଲି କହୁଛୁ। ନଈ ହେଉଛି ଗୋଟିଏ ମୁଖ୍ୟ ନଦୀ ଥାଏ। ଯେଉଁ ମୁଖ୍ୟ ନଦୀ ଓଡ଼ିଶାରେ ମୁଁ 12ଟା ନଦୀ କଥା କହିଲି, ଏମାନେ ହେଉଛନ୍ତି ମୁଖ୍ୟ ନଦୀ। ଏବଂ ଏଇ ମୁଖ୍ୟ ନଦୀ ବ୍ୟବସ୍ଥାରେ ଅନ୍ୟ ସବୁ ଶାଖା ନଦୀ ଏବଂ ଉପନଦୀ ମାନେ ଅଛନ୍ତି। ମୋର ପ୍ରଶ୍ନ ହେବ, ଶାଖା ନଦୀ କ'ଣ ବା ଉପନଦୀ କ'ଣ? ଶାଖା ଉପନଦୀ ହେଲେ ମୂଳ ନଦୀରେ ଆଉ ଗୋଟେ ନଦୀ ଆସି ଯଦି ମିଶୁଛି, ସେ ନଦୀର ପାଣି ଆସି ମୂଳ ନଦୀରେ ମିଶୁଛି ଏବଂ ମୂଳ ନଦୀ ଦ୍ୱାରା ସମୃଦ୍ଧ ହେଉଛି, ସେଇ ଯୋଉ ମିଶୁଥିବା ନଦୀଟାକୁ ଆମେ ଉପନଦୀ ବା ଟ୍ରିବ୍ୟୁଟାରୀ ବୋଲି ଆମେ କହୁଛୁ। ଶାଖା ନଦୀ କ'ଣ ନା ନଈରୁ, ମୂଳ ନଦୀରୁ, ବିଶେଷ କରି ମୁହାଣ ଅଞ୍ଚଳରେ ବା ମୁହାଣ ଅଞ୍ଚଳ, ନଈର ମୁହାଣ ମାଉଥ ଏରିଆରେ, ସାଧାରଣ ତ୍ରିକୋଣଭୂମି ଅଞ୍ଚଳ, ଡେଲ୍ଟା ଏରିଆରେ, ଡେଲ୍ଟା ଏରିଆ ବିଶେଷ କରି ପ୍ଲେନ୍ ଏରିଆ ଥାଏ, ସେଠି ନଈର ସ୍ରୋତ ଏବଂ ପାଣିର ପ୍ରବାହଟା ବେଶୀ ଥାଏ। ତେଣୁକରି ନଈ ମୂଳ ନଦୀରୁ ଅନେକ ଶାଖା ନଦୀ ସବୁ ସୃଷ୍ଟି ହେଇଥାନ୍ତି। ଇଏ ହେଲା ବ୍ରାଞ୍ଚ ରିଭର। ଶାଖା ନଦୀ ହେଲା ବ୍ରାଞ୍ଚ ରିଭର ଏବଂ ଉପନଦୀ ହେଲା ଟ୍ରିବ୍ୟୁଟାରୀ ବା ଉପନଦୀ। ଇଏ ହେଲା ଆମର ନଦୀ ବିଷୟରେ ସମ୍ୟକ ଧାରଣା। ଭୌଗୋଳିକ ଦୃଷ୍ଟିକୋଣ ଶାଖା ମୁଁ ଉଦାହରଣ ଟିକେ ଦେଇଦେବି। ଉପନଦୀ କିଏ? ମୁଁ କହିବି ମହାନଦୀ ଯଦି ନେବି, ମହାନଦୀର ଉପନଦୀ ହେଲେ ଅଙ୍ଗ, ଜିରା, ଇବ୍, ଉଦନ୍ତୀ, ସୁକ୍ତେଲ, ତେଲ, ହାତୀ, ସାଲୁଙ୍କି, ବାଘ, ଖଡ଼ଗ, ଏସବୁ ହେଲେ ମହାନଦୀର ଉପନଦୀ। ମହାନଦୀର ଶାଖା ନଦୀ ଯଦି ମୁଁ କହିବି, କିଏ ସବୁ ହେଲେ ନା କାଠଯୋଡ଼ି, ଦୟା, ଭାର୍ଗବୀ, କୁଶଭଦ୍ରା, ଦେବୀ, ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ, ହଂସିଣା, ପାଟଶାଳା, ଏସବୁ ହେଲେ ମହାନଦୀର ଶାଖା ନଦୀ। ଲୁଣା, କରାଣ୍ଡିଆ ଏସବୁ ମହାନଦୀର ଶାଖା ନଦୀ। ଓଡ଼ିଶାର ସମସ୍ତ ନଦୀ ବ୍ୟବସ୍ଥା, ଯୋଉ 12ଟି ନଦୀ ବ୍ୟବସ୍ଥା ରହିଲେ, ସେ ନଦୀକୁ ମୁଖ୍ୟତଃ ଆମେ ଚାରି ଭାଗରେ ଆମେ ବିଭକ୍ତ କରିବା, ଚାରି ଭାଗରେ ବିଭକ୍ତ କରି ଆଲୋଚନା କରିବା। ଗୋଟିଏ ପ୍ରଥମ ଭାଗ ହେଉଛି ଉତ୍ସ ଓଡ଼ିଶା ବାହାରେ ଏବଂ ପ୍ରବାହ ଓଡ଼ିଶା ମଧ୍ୟରେ, ମାନେ ସୋର୍ସଟା ଓଡ଼ିଶା ବାହାରେ, ନଈର ଅରିଜିନଟା ଓଡ଼ିଶା ବାହାରେ ଏବଂ ସେ ଫ୍ଲୋ କରୁଛି ଓଡ଼ିଶା ଭିତରେ, ସେ ଭଳିଆ ନଈ କିଛି ଅଛନ୍ତି। ତାର ଉଦାହରଣ କିଏ ନା ସୁବର୍ଣ୍ଣରେଖା, ମହାନଦୀ, ବ୍ରାହ୍ମଣୀ। ଏମାନଙ୍କର ସୋର୍ସ ହେଉଛି ବାହାରେ, ଓଡ଼ିଶା ବାହାରେ, ଏବଂ ଏମାନେ ଫ୍ଲୋ କରୁଛନ୍ତି ଓଡ଼ିଶା ଭିତରେ। ଆଉ ଗୋଟେ ଦ୍ୱିତୀୟ କାଟାଗୋରୀ ରହୁଛି ଉତ୍ସ ଓଡ଼ିଶା ମଧ୍ୟରେ ଏବଂ ପ୍ରବାହ ଓଡ଼ିଶା ବାହାରେ, ମାନେ ସୋର୍ସଟା ଅରିଜିନଟା ହେଉଛି ଓଡ଼ିଶା ଭିତରେ, ଏମାନେ ଓଡ଼ିଶା ବାହାରେ ପ୍ରବାହିତ ହେଉଛନ୍ତି। ସିଏ ସବୁ ନଈ କିଏ ହେଲେ? ବାହୁଦା, ବଂଶଧାରା, ମହେନ୍ଦ୍ର ତନୟା, ନାଗାବଳୀ, ଇନ୍ଦ୍ରାବତୀ, ସିଲେରୁ, ସାଗରୀ ବା ମାଛକୁଣ୍ଡ। ଏ ନଈ ସବୁଙ୍କର ଉତ୍ପତ୍ତି ସ୍ଥଳ ହେଲା ଓଡ଼ିଶା ଭିତରେ ଏବଂ ଏମାନେ ବାହାରେ ପ୍ରବାହିତ ହେଉଛନ୍ତି। ଆଉ ତୃତୀୟ ବର୍ଗର ନଈ ହେଲେ ଉତ୍ସ ଓଡ଼ିଶାରେ ଏବଂ ପ୍ରବାହ ମଧ୍ୟ ଓଡ଼ିଶାରେ, ମାନେ ଏମାନେ ଖାଣ୍ଟି ଓଡ଼ିଆ ନଈ। ଆମେ କହିବାକୁ ଗଲେ ଏଇମାନେ ହେଉଛନ୍ତି ଓଡ଼ିଆ ନଈ। ସେମାନେ ସବୁ କିଏ ନା ବୈତରଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ସାଳନ୍ଦୀ ଏବଂ ଜମ୍ଭୀରା। ଏଇ ନଈ ମାନେ ହେଲେ ଆମର ଦେଶୀ ନଈ, ମାନେ ପୁରା ପିଓର ଓଡ଼ିଆ ନଈ। ଏମାନେ ଓଡ଼ିଶାରୁ ବାହାରିଛନ୍ତି ଏବଂ ଓଡ଼ିଶା ଭିତରେ ପ୍ରବାହିତ ହେଇଛନ୍ତି। ଆଉ ସବୁ ନଈ ହେଲେ, ଆଉ ଯୋଉ ଚତୁର୍ଥ ବର୍ଗ ହେଲା, ସେ ସବୁ ଉପନଦୀ ବା ଶାଖା ନଦୀ। ଏମିତି ବି ଗୋଟେ ଗୋଟେ ଶାଖା ନଦୀ, ଗୋଟେ ଗୋଟେ ମୂଳ ଜମ୍ଭୀରା ହେଉଛି ଗୋଟେ ମୂଳ ନଦୀ ବ୍ୟବସ୍ଥା। ମୁଁ 12ଟି ନଦୀ ବ୍ୟବସ୍ଥା କହିଲି, ମୁଁ ଯୋଉ 12ଟି ନଦୀ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କଲି, ସେଥିରେ ଜମ୍ଭୀରା ହେଉଛି ଗୋଟେ ନଈ ଏବଂ ବାହୁଦା ବି ଗୋଟେ ନଈ। ଏ ବାହୁଦା ଓ ଜମ୍ଭୀରା ନଦୀ ଠାରୁ ଗୋଟେ ଗୋଟେ ଉପନଦୀ ବି ବହୁତ ବଡ଼ ବଡ଼ ଅଛନ୍ତି, ଗୋଟେ ଗୋଟେ ଉପନଦୀ ବା ଶାଖା ନଦୀ ବି ବହୁତ ଲମ୍ବା ଅଛନ୍ତି।
ମାନେ ବୈତରଣୀର ଉପନଦୀ ହେଲା ସାଳନ୍ଦୀ। ସାଳନ୍ଦୀଟା ମୁଁ କହିବି ଜମ୍ଭୀରା ଠାରୁ ବେଶୀ ଲେନ୍ଦି ଅଛି ସାଳନ୍ଦୀ, କିନ୍ତୁ ସେଇଟା ହେଉଛି ବୈତରଣୀର ଉପନଦୀ ସାଳନ୍ଦୀ। ତେଣୁକରି କିଛି କିଛି ଉପନଦୀ ଏବଂ ଶାଖା ନଦୀ ମଧ୍ୟ ଆମ ଓଡ଼ିଆ ନଦୀ ବ୍ୟବସ୍ଥାରେ ମଧ୍ୟ ପ୍ରମୁଖ ସ୍ଥାନ ଭୂମିକା ଗ୍ରହଣ କରିଛନ୍ତି। ଇଏ ହେଲା ଆମ ଓଡ଼ିଶାର ନଦୀ ସମ୍ପର୍କରେ ଗୋଟେ ସମ୍ୟକ ସୂଚନା। ଏତିକି ନଈ ସମ୍ପର୍କରେ ଗୋଟେ ଧାରଣା ଆମକୁ କରିବାକୁ ପଡ଼ିବ। ଆମ ଓଡ଼ିଶାରେ ବା ଆମ ଭାରତୀୟ ସଂସ୍କୃତିରେ ବା ଭାରତୀୟ ପରମ୍ପରାରେ ବା ଭାରତୀୟ ସଂସ୍କୃତିରେ ବା ଭାରତୀୟ ରୀତିନୀତି ପ୍ରଥା ପରମ୍ପରାରେ ଆମେ ନଈକୁ ମା ଭଳି ପୂଜା କରୁ। ସେଥିପାଇଁ ନଦୀ ମାତୃକା ସଂସ୍କୃତି ଆମର ଭାରତରେ ଥିଲା, ନଦୀ ମାତୃକା ସଂସ୍କୃତି। ଗଙ୍ଗାକୁ ଆମେ ପୂଜା କରୁ। ଆମ ଓଡ଼ିଶାର ପ୍ରାୟ ନଦୀକୁ ଆମେ ପୂଜା କରୁ, ଋଷିକୁଲିଆକୁ ପୂଜା କରୁ। ବୈତରଣୀ ତ ପୁଣ୍ୟତୋୟା ବୈତରଣୀ। ବୈତରଣୀ କଥା ଆଲୋଚନା କଲେ ଗୋଟେ ରାତି ମୁଁ ସରିଯିବ, ମୋର ଆଲୋଚନା ସରିବନି, କାହିଁକିନା ବୈତରଣୀ ନଦୀକୁ ନେଇ ମୋର ଗୋଟେ ସ୍ୱତନ୍ତ୍ର ବହି ଅଛି, 750 ପୃଷ୍ଠାର ଗୋଟେ ବହି ମୁଁ କରିଛି ବୈତରଣୀ ନଦୀକୁ ନେଇକରି। ବୈତରଣୀକୁ ପୁଣ୍ୟତୋୟା ବୈତରଣୀ ବୋଲି ବା ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ତେଣୁ ନଦୀମାନଙ୍କୁ ଆମେ ପୂଜା କରୁ। ନଦୀ ମାତୃକା ପରମ୍ପରା ଆମ ଭାରତୀୟ ଏବଂ ଓଡ଼ିଆ ପରମ୍ପରା ଏବଂ ପୁରାଣ ଏବଂ ରୀତିନୀତି ପ୍ରଥା ସଂସ୍କୃତି ସହିତ ଜଡ଼ିତ ରହିଛି। ଆମେ କିନ୍ତୁ ନଈକୁ ମା ଭଳି ପୂଜା କରୁ, କିନ୍ତୁ ମୋର ଦୁଃଖ ହେଉଛି ଆମେ ନଈକୁ ମା ଭଳି ସିନା ପୂଜା କରୁ, କିନ୍ତୁ ଆମେ ମା ଭଳି ବ୍ୟବହାର କରୁନା, ଦୁର୍ବ୍ୟବହାର କରୁ। ଆମେ ନଈ ପ୍ରତି ନଈକୁ ନାନା ନିର୍ଯାତନା ଦେଉ। ଆମେ ସାଧାରଣ ଭାବରେ ଭାରତୀୟମାନେ ନଈକୁ ଗୋଟେ ଭଲ ଡଷ୍ଟବିନ୍ ବୋଲି ଭାବୁ। ସାଧାରଣ ଭାରତୀୟଙ୍କ ମନରେ ଏଇ ମାନସିକତା ଥାଏ, ନଈ ମାନେ ଗୋଟେ ଡଷ୍ଟବିନ୍, ଆମର ଯେତେକ ଅଳିଆ ଆବର୍ଜନା ନଈକି ପକେଇ ଦିଅ। ଆମ ଘରେ ଯଦି କିଛି ପୂଜା ପର୍ବାଣୀ ହେଲା, ସେ ସବୁ ନଈକି ପକେଇ ଦିଅ। ଯଦି ଆମେ କିଛି ମୂର୍ତ୍ତି ପୂଜା କରୁଛୁ, ଦୁର୍ଗା ପୂଜାରେ ମୂର୍ତ୍ତିକୁ ଆମେ ନଈକି ବସେଇ ଦିଅ। ଯଦି ମାନେ ଘରେ ବାପାଙ୍କର ଶ୍ରାଦ୍ଧ ପିଣ୍ଡ ହେଉଛି, ସେ ସବୁ ଆବର୍ଜନାକୁ ଆମେ ନଈକି ବସେଇ ଦଉଛୁ। ଆମେ ନଈକୁ ଗୋଟେ ଭଲ ଡଷ୍ଟବିନ୍ ବୋଲି ଭାବୁ, ସେଥିପାଇଁ ଆମେ ନଈରେ ଯାବତୀୟ ବସ୍ତୁକୁ ଆମେ ନଈକୁ ଫିଙ୍ଗିଦେଉ। କେବେ ଚିନ୍ତା କରୁନା ସେତେବେଳେ ଯେ ନଈ ଆମର ମା ବା ନଦୀ ମାତୃକା ଯେଉଁ ଶବ୍ଦ ଆମ ପରମ୍ପରାରେ ବା ଆମ ପୁରାଣରେ ଅଛି, ସେଇଟାକୁ ଆମେ ଭୁଲିଯାଉ। ନଈ ବର୍ତ୍ତମାନ ନଦୀ ପ୍ରତି ଅନେକ ସମସ୍ୟା ଦେଖାଯାଉଛି। ତାର ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ମଣିଷ ନଈ ଉପରେ ବହୁ ଅତ୍ୟାଚାର କରୁଛି। ମଣିଷ ତ ସମସ୍ତଙ୍କ ଉପରେ, ମଣିଷ ହେଉଛି ଏକମାତ୍ର ଜୀବ ଯିଏକି ସେ ସମସ୍ତଙ୍କ ଉପରେ ଅତ୍ୟାଚାର କରେ ଏବଂ ସମସ୍ତଙ୍କ ଉପରେ ଏକଚାଟିଆ ଅଧିକାର ଜାହିର କରେ। ଏବଂ ମଣିଷ ଭାବେ ଯେ ପୃଥିବୀରେ ବା ବିଶ୍ୱ ବ୍ରହ୍ମାଣ୍ଡରେ ସେ ହିଁ ଏକମାତ୍ର ଜୀବ ବା ତାର ହିଁ ଏକମାତ୍ର ଏକଚାଟିଆ ଅଧିକାର ରହିଛି, ସେଥିପାଇଁ ସେ ସମସ୍ତଙ୍କ ଉପରେ ଅତ୍ୟାଚାର କରେ। ସେ ଦୃଷ୍ଟିରୁ ଆମେ ନଈ ଉପରେ ଅତ୍ୟାଚାର କରୁଛୁ। ଯେତେବେଳେ ମଣିଷ ସ୍ୱପ୍ନ ଦେଖିଲା ବିକାଶ କରିବ, ଶିଳ୍ପାୟନ ଏବଂ ବିକାଶର ସ୍ୱପ୍ନ ସେ ଦେଖିଲା, ସେ ନଈ ଉପରେ ଅତ୍ୟାଚାର କଲା। କାଳକ୍ରମେ ଆମେ ନଈ ଉପରେ ଡ୍ୟାମ୍ ତିଆରି କଲେ। ଆମେ ଜଳସେଚନର ବିକାଶ କରିବା, ହାଇଡ୍ରୋ ଇଲେକ୍ଟ୍ରିସିଟି ବା ଜଳ ବିଦ୍ୟୁତ ଉତ୍ପାଦନ କରିବା, ଏସବୁ ବିଭିନ୍ନ ପାଇଁ ମଣିଷ ନଈ ଉପରେ ଜଳଭଣ୍ଡାର ବା ଡ୍ୟାମ୍ କଲା, ନଦୀବନ୍ଧ କଲା। ଆମ ଓଡ଼ିଶାରେ ହୀରାକୁଦ, ମାଛକୁଣ୍ଡ ଏସବୁ ନଦୀବନ୍ଧ ହେଇଛି, କାନପୁର ଡ୍ୟାମ୍, ଅନେକ ନଦୀବନ୍ଧ ହେଇଛି ଆମ ଓଡ଼ିଶାରେ। ଏବଂ ନଦୀବନ୍ଧ ଯୋଜନାଟି ପ୍ରଥମେ ଆମେରିକାରୁ ଆରମ୍ଭ ହୋଇଥିଲା। ଆମେରିକାରେ ଲକ୍ଷାଧିକ ନଦୀ ବନ୍ଧ ଅଛି, କିନ୍ତୁ ଆଜି ଆମେରିକା ଡ୍ୟାମ୍ ନିର୍ମାଣ କରିବାରୁ ମାନେ ତାର ଗୋଟେ ମୋହଭଙ୍ଗ ହେଇଛି ଏବଂ ସେ ଆଉ ଡ୍ୟାମ୍ କରୁନି ଆମେରିକା ସରକାର। ଡ୍ୟାମ୍ ହେଉଛି ଗୋଟେ ନଈ ମୃତ୍ୟୁର ଗୋଟେ କାରଣ। ମୁଁ କହିବି ଡ୍ୟାମ୍ ହେଉଛି ଗୋଟେ ନଈ ମୃତ୍ୟୁର ବା ଗୋଟେ ସ୍ଲୋ ପଏଜନ, ନଈକୁ ମାରିବାର ଗୋଟେ ସ୍ଲୋ ପଏଜନ ହେଉଛି ଡ୍ୟାମ୍। ମୁଁ ରୁଷିଆର ନଦୀ ବିଶେଷଜ୍ଞ ଜାସନ ରେନିଙ୍କ ମତକୁ ଉଦ୍ଧାର କରୁଛି। ସେ କହିଥିଲେ ଯେ ଡ୍ୟାମ୍ ଗୋଟେ ନଦୀ ମୃତ୍ୟୁର କାରଣ। ଡ୍ୟାମ୍ ଯୋଗୁଁ ବିଶେଷ କରି ନଦୀ ଶଯ୍ୟା ସବୁ ପୋତି ହେଉଛି ଏବଂ ମୁହାଣ ପୋତି ହେଉଛି। ପୋତି ହେବା ଫଳରେ କ'ଣ ହେଉଛି ନା ଅନେକ ପ୍ରକାର ନଈ ମୁହାଣ ଅଞ୍ଚଳରେ ଏବଂ ନଦୀ ଭିତରେ ଅନେକ ଇକୋସିଷ୍ଟମ କାମ କରୁଛି। ବିଶେଷ କରି ନଈ ମୁହାଣରେ ହଜାର ହଜାର ଇକୋସିଷ୍ଟମ କାମ କରୁଛି। ଆମେ ଭାବିଲେ ବି ଆମେ ଆଶ୍ଚର୍ଯ୍ୟ ହେଇଯିବା, ଆମ ମୁଣ୍ଡ ଆମେ ସେତିକି ଚିନ୍ତା କରିପାରିବାନି ଯେ ନଈ ଆଉ ସମୁଦ୍ର ମୁହାଣରେ ଏତେ ପ୍ରକାର ଇକୋସିଷ୍ଟମ ସେଠି କାମ କରୁଛି, ଏତେ ପ୍ରକାର ଜୀବଜନ୍ତୁ ସେଠି ଅଛନ୍ତି। ଏଇ ଯୋଉ ଡ୍ୟାମ୍ କରିବା ଫଳରେ କ'ଣ ହଉଛି ନା ନଈ ମୁହାଣ ଅଞ୍ଚଳର ଇକୋସିଷ୍ଟମ ପୁରା ଡିଭାଷ୍ଟେସନ ହଉଛି, ଧ୍ୱଂସ ହେଇଗଲାଣି।
ବର୍ତ୍ତମାନ ତ ଆମେ ଜାଣୁଛୁ, ଓଡ଼ିଶାରେ ଯେଉଁ ମହାନଦୀ, ଛତିଶଗଡ଼ ମହାନଦୀରେ ଡ୍ୟାମ୍ କରିଛି ଏବଂ ତାକୁ ନେଇ ବର୍ତ୍ତମାନ ଆମର ଗଣମାଧ୍ୟମ ଠାରୁ ଆରମ୍ଭ କରି ବିରୋଧୀ ଦଳ ଏବଂ ସରକାର ବର୍ତ୍ତମାନ ଗୋଟେ ଗରମା ଗରମ ପରିବେଶ ପରିସ୍ଥିତି ଅଛି। ଡ୍ୟାମ୍, ଛତିଶଗଡ଼ ସରକାର ମହାନଦୀରେ ଅନେକ ଡ୍ୟାମ୍ କରିଛି। ଟୋଟାଲ ମହାନଦୀର ଲେନ୍ଥ ହେଉଛି ବା ଦୈର୍ଘ୍ୟ ହେଉଛି 859 କିଲୋମିଟର। ଏଇ 859 କିଲୋମିଟର ମଧ୍ୟରୁ ମହାନଦୀ ଓଡ଼ିଶାରେ 572 କିଲୋମିଟର ଫ୍ଲୋ କରୁଛି ଏବଂ ଛତିଶଗଡ଼ରେ 287 କିଲୋମିଟର ପ୍ରବାହିତ ହେଉଛି। ଯଦି ଛତିଶଗଡ଼ ସରକାର 287 କିଲୋମିଟର ଏତେ ଡ୍ୟାମ୍ କରିପାରୁଛି, ମୋ ମନରେ ସ୍ୱାଭାବିକ ପ୍ରଶ୍ନ ଉଠିବ, 572 କିଲୋମିଟର ଓଡ଼ିଶା ସରକାର ତାର 3 ଗୁଣ ବା 4 ଗୁଣ ଡ୍ୟାମ୍ ନିର୍ମାଣ କରିପାରିବ, ଚାହିଁଲେ କରିପାରିବ। ଆମର ସେ କ୍ଷମତା ଅଛି। ଆମେ ଯଦି ଚାହିଁବା, ଆମ ସରକାର ଯଦି ଚାହିଁବେ, ସେତିକି ଡ୍ୟାମ୍ କରିପାରିବେ ମହାନଦୀ ଉପରେ। ମୋର ପ୍ରଶ୍ନ ହେଉଛି, ଏଇ ପ୍ରତିଯୋଗିତାରେ ଆମେ ରହିବା କି? ଆମେ ଏଇ ଡ୍ୟାମ୍ ନିର୍ମାଣ ପ୍ରତିଯୋଗିତାରେ ରହିବା କି? ବା ଛତିଶଗଡ଼ ଯଦି ଡ୍ୟାମ୍ କଲା, ଆମ ଓଡ଼ିଶା ସରକାର ତାକୁ ପ୍ରତିଯୋଗିତା କରି ଅନେକ ସଂଖ୍ୟାରେ ଡ୍ୟାମ୍ ନିର୍ମାଣ କରିବ କି? ମୁଁ ପ୍ରଥମରୁ କହିଲି, ଡ୍ୟାମ୍ ହେଉଛି ଗୋଟେ ନଦୀ ମୃତ୍ୟୁର ମୁଖ୍ୟ କାରଣ। ଡ୍ୟାମ୍ ହେଉଛି ଗୋଟେ ନଈକୁ ମାରିଦିଏ। ଡ୍ୟାମ୍ ଯୋଗୁଁ ଅନେକ ନଈ ସାରା ବିଶ୍ୱରୁ ମରିଗଲେଣି, ମରିହଜିଗଲେଣି। ଆମେରିକାର ଅନେକ ନଈ ଏଇ ଡ୍ୟାମ୍ କାରଣ ଯୋଗୁଁ ମରିଯାଇଛନ୍ତି। ଡ୍ୟାମ୍ ଯୋଗୁଁ କ'ଣ ହେଉଛି ନା, ପାଣିଟା ସ୍ଥିର ହେଇକି ରହିଲା। ଗୋଟେ ଡ୍ୟାମରେ ପାଣିଟା ସ୍ଥିର ହେଇ ରହିଲା। ନଈର ଧର୍ମ ହେଉଛି ସେ ଛଳ ଛଳ ହେଇକିରି ବହିବ। ଏଇ ନଈ ଛଳ ଛଳ ହେଇ ବହେ ବୋଲି ଅତୀତରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବହୁତ କବିଙ୍କ ଭାଷାରେ ନଈକୁ ଛଳ ଛଳ ପ୍ରବହମାନ କରି ଅନେକ କବି ନଈକୁ ସେମାନଙ୍କର କବିତାରେ ସ୍ଥାନ ଦେଇଛନ୍ତି। କାରଣ ନଈର ଧର୍ମ ହେଉଛି ସେ ଛଳ ଛଳ ହେଇ ବହିବା, ସେ ସ୍ଥିର ହେଇ ରହିପାରିବନି। ଆମେ ଡ୍ୟାମ୍ କଲେ ନଈକୁ ଆମେ ସ୍ଥିର କରି ଅଟକେଇ ଦେଲେ ତା ପାଣି, ଏବଂ ଅଟକେଇବା ଦ୍ୱାରା କ'ଣ ହୁଏ ନା, ଡ୍ୟାମ୍ରେ ଅନେକ ନଈର ଅନେକ ଇକୋସିଷ୍ଟମ ବ୍ୟାହତ ହୁଏ। ନଈର ଧର୍ମ ଆମେ ଆମର ବିରୋଧୀମାନେ ପାଟି କରୁଛନ୍ତି ଯେ ସେମାନେ ବିଶେଷଜ୍ଞମାନେ ବହୁତ ଟିଭିରେ ମିଡ଼ିଆରେ ବସିକିରି ସବୁ ଆଲୋଚନା କରୁଛନ୍ତି ଯେ ବର୍ଷା ଦିନେ ଏତେ ପାଣି ହେଲା, ନଈକୁ ପଳେଇ ଯାଉଛି, ସମୁଦ୍ରକୁ ପଳେଇ ଯାଉଛି, ଆମେ କାହିଁକି ଡ୍ୟାମ୍ କରିବାନି, ଡ୍ୟାମ୍ କାହିଁକି କରିବାନି, ବାନ୍ଧିକି କାହିଁକି ଅଟକେଇବାନି। ଏଇଟା ହେଉଛି ପ୍ରକୃତିର ନିୟମ। ଡ୍ୟାମ୍ଟା ପ୍ରକୃତି କେବେ କରିନଥିଲା। ଡ୍ୟାମ୍ଟା ଏଇ ମଣିଷ ହିଁ, ସ୍ୱାର୍ଥପର ମଣିଷ ହିଁ ଡ୍ୟାମ୍ ତିଆରି କରିଛି। ପ୍ରକୃତି କେବେ ଡ୍ୟାମ୍ର ପରିକଳ୍ପନା କରିନଥିଲା। ଡ୍ୟାମ୍ କଲେ କ'ଣ ହବ ନା, ପାଣି ଆମର ମାନେ ଗୋଟେ ନଈରୁ କିଛି ମଧୁର ଜଳ ସମୁଦ୍ରକୁ ଯିବା ନିହାତି ଜରୁରୀ, ନିହାତି ଜରୁରୀ। ଏଇଟା ହେଉଛି ପ୍ରକୃତିର ନିୟମ। ଆମେ ଯଦି ସେମିତି କହିବା, ଆମେ ସବୁ ଡ୍ୟାମ୍ ପୁରା ଟୋଟାଲ ନଈଟାକୁ ଆମେ ଡ୍ୟାମ୍ କରିଦେବା, ସବୁ ନଈ ପାଣିଟାକୁ ଅଟକେଇଦେବା, ତାପରେ କ'ଣ ହବ ନା, ନଈର ମଧୁର ଜଳ ଆଉ ସମୁଦ୍ରକୁ ଯିବନି। ନଈର ମଧୁର ଜଳ ସମୁଦ୍ରକୁ ଗଲେ କ'ଣ ହୁଏ ନା, ସମୁଦ୍ର ମୁହାଣ ଅଞ୍ଚଳରେ ଗୋଟେ ସ୍ପେଶିଆଲ ଇକୋସିଷ୍ଟମ କାମ କରେ। ନଈର ଯୋଉ ମଧୁର ଜଳ ଏବଂ ସମୁଦ୍ରର ସାଲାଇନ୍ ୱାଟର ବା ମେରାଇନ୍ ୱାଟର ଏବଂ ନଈର ସୁଇଟ୍ ୱାଟର ମଧୁର ଜଳ, ଏମାନେ ମୁହାଣ ଅଞ୍ଚଳରେ ମିଶିକିରି ଗୋଟେ ବ୍ରାକିସ୍ ୱାଟର ତିଆରି କରନ୍ତି, ଫର୍ମେସନ କରନ୍ତି। ସିଏ ପାଣିଟା ହେଉଛି ବ୍ରାକିସ୍ ୱାଟର, ତାକୁ ଆମେ ଖାରିୟ ଜଳ ବୋଲି କହୁଛୁ। ସେଟା ବିଶେଷ କରି ମୁହାଣ ଅଞ୍ଚଳରେ ସେଇ ମାନେ ପରିବେଶଟା ଥାଏ, ବ୍ରାକିସ୍ ୱାଟର। ନଈର ମଧୁର ଜଳ ଏବଂ ସମୁଦ୍ରର ଲବଣାକ୍ତ ଜଳ ମିଶିକିରି ଗୋଟେ ବ୍ରାକିସ୍ ୱାଟର ଫର୍ମେସନ କରନ୍ତି ଏବଂ ସେଇ ବ୍ରାକିସ୍ ୱାଟର ଇକୋସିଷ୍ଟମରେ ବା ବ୍ରାକିସ୍ ୱାଟର ପରିବେଶରେ ଅନେକ ଇକୋସିଷ୍ଟମ କାମ କରୁଛି। ତାର ଉଦାହରଣ ଦଉଛି, ଗୋଟେ ଇକୋସିଷ୍ଟମ କହୁଛି ନା, ସେଠି ସବୁ ଆମର ଆଜିର ଯୋଉ ଖଏଙ୍ଗା, ଇଲିଶି ମାଛ, ଖଏଙ୍ଗା ମାଛ, ଡୁଗଙ୍ଗ, ସମୁଦ୍ର ଓଧ, ତିମି, ସିରୋନିଆ, ଏଇସବୁ ଜୀବଜନ୍ତୁ ସେଇ ବ୍ରାକିସ୍ ୱାଟରରେ ଭଲ ଭାବରେ ରହନ୍ତି ବା ତାଙ୍କର ରହିବା ଜାଗାଟା ହେଉଛି ବ୍ରାକିସ୍ ୱାଟର। ଯଦି ଆମେ ଡ୍ୟାମ୍ କରିଦେବା, ସେଇଠି ବ୍ରାକିସ୍ ୱାଟର ଆଉ ହେଇପାରିବନି। ଆଇଦର ପୁରା ନଈରେ ମଧୁର ଜଳ ହେବ ଏବଂ ସମୁଦ୍ରରେ ମେରାଇନ୍ ୱାଟର ହେବ, ସାଲାଇନ୍ ୱାଟର ହେବ। ତେଣୁକରି ବ୍ରାକିସ୍ ୱାଟର ଆଉ ହେଇପାରିବନି, ଯାହାଫଳରେ ଏଇ ଯୋଉ ବ୍ରାକିସ୍ ୱାଟର ଉପରେ ନିର୍ଭର କରୁଥିବା ଇକୋସିଷ୍ଟମ ସବୁ ଡ୍ୟାମେଜ ହେଇଯିବେ। ଖାଲି ମୁଁ ଯୋଉ ଯେତିକି ଜୀବଜନ୍ତୁଙ୍କ କଥା କହିଲି, ସେ ଜୀବଜନ୍ତୁ ମାନେ ଡ୍ୟାମେଜ ହଉନାହାନ୍ତି ବ୍ରାକିସ୍ ସିଷ୍ଟମ ଫଳରେ। ବ୍ରାକିସ୍ ୱାଟର ହେଉଛି ହେନ୍ତାଳ ବନ, ଯୋଉ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଆମେ କହୁଛୁ, ମ୍ୟାଙ୍ଗ୍ରୋଭ ଫରେଷ୍ଟର ଗୋଟେ ପ୍ରମୁଖ, ଗୋଟେ ମୁଖ୍ୟ, ମ୍ୟାଙ୍ଗ୍ରୋଭ ଫରେଷ୍ଟ ବଢ଼ିବାର ଗୋଟେ ମୁଖ୍ୟ କେନ୍ଦ୍ର ହେଉଛି ବା ଜାଗା ହେଉଛି ଏଇ ବ୍ରାକିସ୍ ୱାଟର। ଓଡ଼ିଶାରେ ଆମର ତ ବିଶ୍ୱର ସବୁଠାରୁ ବଡ଼ ମ୍ୟାଙ୍ଗ୍ରୋଭ ଫରେଷ୍ଟ ହେଉଛି ହେନ୍ତାଳ, ମାନେ ହେନ୍ତାଳ, ଏଇ ଯୋଉ ଆମର ସୁନ୍ଦରୀବନ, ସୁନ୍ଦରବନ, ଯୋଉଟାକି ଗଙ୍ଗା ଆଉ ବ୍ରହ୍ମପୁତ୍ର ମାଉଥ ଏରିଆରେ ଅଛି, କିଛି ଅଂଶ ୱେଷ୍ଟବେଙ୍ଗଲରେ ଅଛି, ଆଉ କିଛି ଅଂଶ ବାଂଲାଦେଶରେ ଅଛି। ସେଟା ପୃଥିବୀର ସବୁଠାରୁ ବଡ଼ ହେନ୍ତାଳ ଜଙ୍ଗଲ। ଆମ ଓଡ଼ିଶାରେ ମାନେ ହେନ୍ତାଳ ଜଙ୍ଗଲ ଥିଲା କୋଉଠି ଥିଲା ନା, ଏ ଯୋଉ ମୁଁ ଆଲୋଚନା କରୁଥିଲି ପୂର୍ବରୁ, ଆମର ହୁକିଟୋଲା ଜମ୍ବୁଦ୍ୱୀପରେ ଥିଲା ଏବଂ ଆମର ଏଠି ଥିଲା, ଆମର ଭିତରକନିକାରେ ଥିଲା। ଭିତରକନିକା, ଜମ୍ବୁ ଏଇସବୁ ହେନ୍ତାଳ ଜଙ୍ଗଲ ଥିଲା। ଯେତେବେଳେ ଏଇସବୁ ଡ୍ୟାମ୍ ନିର୍ମାଣ କରିବା ଫଳରେ ବା ପ୍ରାକୃତିକ ପରିବେଶ ପରିବର୍ତ୍ତନ ଏସବୁ ମାନେ ଚେଞ୍ଜ ହେବା ଫଳରେ ଏଇ ବ୍ରାକିସ୍ ୱାଟର ଏବଂ ଏଇ ଯୋଉ ଇକୋସିଷ୍ଟମ ଡିଭାଷ୍ଟେଡ ହେଇଛି, ଯାହାଫଳରେ ହେନ୍ତାଳ ଜଙ୍ଗଲ ବ୍ୟାପକ ମାତ୍ରାରେ କ୍ଷତି ହେଇଛି। ହେନ୍ତାଳ ଜଙ୍ଗଲ କଥା କହିଲେ ମୋ ମାନେ ଶିହରଣ ହୁଏ ମୋ ଦେହରେ, କାହିଁକିନା ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ମୋ ମାମୁଁ ଘର ହେଉଛି ମହାକାଳପଡ଼ା। ମୋର ମାମୁଁ ଘର ଅଜାମାନେ ଝାର କରିବା ପାଇଁ ଯାଆନ୍ତି, ଏଇ ଗୋବରୀ ନଈ ଦେଇକିରି ସେମାନେ ପଳେଇ ଯାଆନ୍ତି, ଜମ୍ବୁ ଦେଇକିରି, ଜମ୍ବୁ ସେ ଜଙ୍ଗଲ, ହେନ୍ତାଳ ଜଙ୍ଗଲରୁ ସେମାନେ ହେନ୍ତାଳ ବିଭିନ୍ନ ଗଛ, ଏମିତିକି ସେମାନେ ମୃଗ, ହରିଣ ଏମିତି ସବୁ ଶିକାର କରିକି ଆଣନ୍ତି। ସେତେବେଳେ କଥା ମୁଁ କହୁଛି। ଆଉ ସେମାନେ ସାଙ୍ଗରେ ଆଣନ୍ତି ହେନ୍ତାଳ, ବନି, ରୁଅ, ରାଇ, କେରୁଆ, ଖରଖରି, ଉଆଁର, ତାଳିଆ ଚୁଆ, ଧଳା ବନି, ଗୋସିଙ୍ଗା, ସୁନ୍ଦରୀ, ଓରୁଅ, ପାଣିଆମ୍ବ, ପାଣିକେନ୍ଦୁଲି, ମିରିଗ, ବଣ ଲେମ୍ବୁ, ପିତାମାରି, ଜାଗୁଳ, ହାବଳି, ଏଇଗୁଡ଼ା ସବୁ ହେନ୍ତାଳ ମ୍ୟାଙ୍ଗ୍ରୋଭ ପ୍ରଜାତିର ଗଛ ସବୁ କହୁଛି। ଏଇ ଯୋଉ ଗଛର ନାଁ କହିଲି, ଏମାନେ ସବୁ ମ୍ୟାଙ୍ଗ୍ରୋଭ ପ୍ରଜାତିର ଗଛ। ଏମାନେ ସବୁ ସେଇ କ୍ଷାରୀୟ ଜଙ୍ଗଲ, କ୍ଷାରୀୟ ପରିବେଶରେ ବଢ଼ନ୍ତି ଏବଂ ହେନ୍ତାଳ ଜଙ୍ଗଲ। ଏଇ ହେନ୍ତାଳ ଜଙ୍ଗଲ ଦିନେ ଆମ ଓଡ଼ିଶାକୁ ପ୍ରାଚୀର ହେଇକରି ବନ୍ୟା ବାତ୍ୟାରୁ ରକ୍ଷା କରୁଥିଲା। ଏଇ ହେନ୍ତାଳ ଜଙ୍ଗଲ ଧ୍ୱଂସ ହେଇଥିବାରୁ ଆମେ ସାମ୍ନା କଲେ ମହାବାତ୍ୟା, 1999ର ମହାବାତ୍ୟାକୁ ଆମେ ସାମ୍ନା କଲେ। ତାର କାରଣ ହେଉଛି ଆମ ସେତେବେଳେ ହେନ୍ତାଳ ଜଙ୍ଗଲ ଆମ ତଟବର୍ତ୍ତୀ ଅଞ୍ଚଳରେ ନଥିଲା, ଯାହାଫଳରେ ଜଗତସିଂହପୁର, ଏରସମା, ମହାକାଳପଡ଼ା ଏବଂ ଭଦ୍ରକ ଅଞ୍ଚଳରେ ବ୍ୟାପକ କ୍ଷତି ହେଲା କେବଳ ହେନ୍ତାଳ ଜଙ୍ଗଲ ନଥିବାରୁ। ହେନ୍ତାଳ ଜଙ୍ଗଲ ନଷ୍ଟ ହେବାର ଆଉ ଗୋଟେ କାରଣ ହେଉଛି ଯେ ବାଂଲାଦେଶ ଯୁଦ୍ଧ ସମୟରେ ବା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଯୋଉ ଭାରତ ସରକାର ଆଣି ବାଂଲାଦେଶ ଶରଣାର୍ଥୀମାନଙ୍କୁ, ରିଫ୍ୟୁଜି ମାନଙ୍କୁ ଆଣିକି ରଖିଲେ, ମହାକାଳପଡ଼ାର ଜମ୍ବୁ ଖରିନାସୀ ଅଞ୍ଚଳରେ ରଖିଲେ ଏବଂ ସେମାନଙ୍କର ଯେତେବେଳେ ହାବିଟେସନ ବଢିଲା ଏବଂ ସେଠୁ ହେନ୍ତାଳ ଜଙ୍ଗଲ ଧ୍ୱଂସ ହେଇଗଲା। ଆଜି ଆପଣ ମୋତେ ଆଜି କାନ୍ଦ ଲାଗୁଛି, ମୋ ଆଖିରୁ ଲୁହ ଆସୁଛି। ମୁଁ ପିଲାଦିନେ, ମୁଁ ମାମୁଁ ଘର ହେଉଛି ମହାକାଳପଡ଼ା ଏବଂ ଖରିନାସୀ ଅଞ୍ଚଳ ପାଖାପାଖି। ମୁଁ ପିଲାଦିନେ ଯାଇଛି, ସେତେବେଳେ ହେନ୍ତାଳ ଜଙ୍ଗଲ ଥିଲା। କିନ୍ତୁ ଆଜି ଯେତେବେଳେ ମୁଁ ଏଇ ଯୋଉ ନଈ ଗବେଷଣା କାମରେ ଯାଇଥିଲି ହୁକିଟୋଲା ଜମ୍ବୁ, ଦେଖିଲି ଆଦୌ ହେନ୍ତାଳ, ଗୋଟିଏ ହେନ୍ତାଳର ଗୋଟିଏ ଗଛ ବି ନାହିଁ ସେଠି। କେବଳ ବାଂଲାଦେଶୀ ଶରଣାର୍ଥୀ ମାନଙ୍କର ଗୋଟେ ହାବିଟେସନ ବା ଗୋଟେ କଲୋନୀ ଗଢ଼ି ଉଠିଛି। ସେଠି ଖାଲି ବାଂଲାଦେଶୀ ମାନେ ରହୁଛନ୍ତି, ଯାହାଫଳରେ ହେନ୍ତାଳ ଜଙ୍ଗଲ ଧ୍ୱଂସ ହେଇଗଲା। ତେଣୁକରି ଆମେ ମଣିଷ ହିସାବରେ ଆମର ମାନେ ନଦୀକୁ ସୁରକ୍ଷା ଦେବା ଆମର ଦାୟିତ୍ୱ। ନଦୀକୁ ସୁରକ୍ଷା ଦେବା ଅର୍ଥ ହିଁ ଆମେ ନିଜ ପ୍ରତି ନିଜକୁ ସୁରକ୍ଷିତ ରଖିବା। ଆମ ଯୋଉ ପରମ୍ପରା ଆମର ଥିଲା ନଦୀ ମାତୃକା ପରମ୍ପରା, ମୁଁ ଆଶା କରିବି ଆମର ଭାରତୀୟମାନେ ସେଇ ନଦୀ ମାତୃକା ପରମ୍ପରାକୁ ସମ୍ମାନ ଦେବେ ଏବଂ ନଈକୁ ମା ଭଳି ଭକ୍ତି କରିବେ ଏବଂ ସମ୍ମାନ କରିବେ। ଖାଲି ଉପର ଠାଉରିଆ ନଈକୁ ଆମେ ମା କହିବା, ଆମେ ଗଙ୍ଗାକୁ ପୂଜା କରିବା, କିନ୍ତୁ ସେଠି ଯାବତୀୟ ଅଳିଆ ଆବର୍ଜନା ଠାରୁ ଫିଙ୍ଗିଦେବା ବିନା କିଛି କଷ୍ଟରେ, ବିନା କିଛି ସୂଚନାରେ ଆମେ ଫିଙ୍ଗିଦେଉ ନଈକୁ। ମାନେ ଆମର ଭାରତୀୟ ପରମ୍ପରାରେ ଗଙ୍ଗା ହେଉଛି ସବୁଠୁ ପବିତ୍ରତମ ନଈ, କିନ୍ତୁ ସାରା ବିଶ୍ୱରେ ଗଙ୍ଗା ବିଶ୍ୱର ପ୍ରମୁଖ 5ଟି ପ୍ରଦୂଷିତ ନଦୀ ଭିତରେ ଗଙ୍ଗା ଅଛି। ଗଙ୍ଗା ନଦୀ କେତେ ମାତ୍ରାରେ ପ୍ରଦୂଷିତ, ଏଇଟା ମୁଁ କହୁନି, ଏଇଟା ଗୋଟେ ରିପୋର୍ଟ ମୁଁ ଉଦ୍ଧାର କରି କହୁଛି। ବିଶ୍ୱର ପ୍ରମୁଖ 5ଟି ପ୍ରଦୂଷିତ ନଦୀ ଭିତରେ ଗଙ୍ଗା ଅଛି। ଆମେ ତ ଯାହା ଆମେ ଗୋଟେ ପୂଜା କଲୁ, ମୁଁ ଗୋଟେ ହିସାବ କରି ଦେଖୁଥିଲି, ଗଙ୍ଗାରେ ମାନେ ଉତ୍ତରପ୍ରଦେଶ ବାରାଣାସୀ ଅଞ୍ଚଳ ଏବଂ କଲିକତା ହୁଗୁଳି ଅଞ୍ଚଳରେ ଯେତିକି ଫୁଲ ପକାଯାଏ, ମାନେ ସେ ଫୁଲଟା ହିଁ ସବୁଠାରୁ ବେଶୀ ପ୍ରଦୂଷିତ କରାଏ ଗଙ୍ଗା ନଦୀ। ହଜାର ହଜାର ଟନ୍ ଫୁଲ ଗଙ୍ଗାରେ ପଡ଼େ, ଫୁଲହାର, ଫୁଲ, ଏସବୁ ଫୁଲ, ମାନେ ଫୁଲ ଜନିତ ଆବର୍ଜନା ଗଙ୍ଗାରେ ପଡ଼େ। ଏ ଆବର୍ଜନାକୁ ଆମେ କ'ଣ କହିବା? ଏଇଟା ଆମର ଆମେ କହିବା ଆମେ ଗୋଟେ ପ୍ରକାର ପୂଜା କରୁଛୁ, ଭଗବାନଙ୍କୁ ଆରାଧନା କରୁଛୁ, ଆମେ ହିନ୍ଦୁ ପରମ୍ପରାରେ ଆମେ ପୂଜା କରୁଛୁ, ଭକ୍ତି କରୁଛୁ, ସେଥିପାଇଁ ଆମେ ଫୁଲ ପକେଇଲୁ ବୋଲି କହିପାରିବା। କିନ୍ତୁ ଆମେ ଗଙ୍ଗାକୁ ପରୋକ୍ଷରେ ପ୍ରଦୂଷିତ ବି କରୁଛୁ। ଅନ୍ୟ ମାଧ୍ୟମ ମୁଁ କିଛି କହୁନି, ଅନ୍ୟ ତ କଳକାରଖାନା ଏବଂ ଅନ୍ୟ ପ୍ରଦୂଷଣର ଅନେକ ମାଧ୍ୟମ ଅଛି। ମୁଁ ଗୋଟିଏ ମାଧ୍ୟମ କହୁଛି, ଯୋଉ ମାଧ୍ୟମଟା କି ଆମେ ଆଧ୍ୟାତ୍ମିକ ମାଧ୍ୟମ। ଏଇଟାକୁ ଆମେ କହିପାରିବା ଆଧ୍ୟାତ୍ମିକ ପ୍ରଦୂଷଣ। ଆମେ ପୂଜା କରୁଛୁ, ଭଗବାନଙ୍କୁ ପୂଜା କରୁଛୁ, ଆମ ହିନ୍ଦୁ ପରମ୍ପରା ଦେବଦେବୀଙ୍କୁ ପୂଜା କରୁଛୁ, ପରୋକ୍ଷରେ ଆମେ ଗଙ୍ଗାକୁ ପ୍ରଦୂଷିତ କରୁଛୁ। ଏଇଟା ହଉଛି ଗୋଟେ ଆଧ୍ୟାତ୍ମିକ, ମୋ ମତରେ ମୁଁ ତାକୁ ଗୋଟେ ଆଧ୍ୟାତ୍ମିକ ପ୍ରଦୂଷଣ। ପ୍ରଦୂଷଣ ତ ଅନେକ ମାଧ୍ୟମ ଅଛି, ମଣିଷ ତ ଅନେକ ମାଧ୍ୟମରେ ପ୍ରଦୂଷଣ କରୁଛି। ତେଣୁକରି ମୁଁ ଏଠି ଶେଷରେ ମୁଁ ଗୋଟେ ଆହ୍ୱାନ କରିବି, ଆମେ ନଈକୁ ଭଲ ପାଇବା, ଆମେ ନଈକୁ ମା ଭଳି ସମ୍ମାନ କରିବା ଏବଂ ସାଧାରଣ ମଣିଷ ଯେମିତି ମାକୁ ପଚାରି ନଥାଏ, ପୁଅ ସାଧାରଣ ପୁଅ ଯେମିତି ମାକୁ ଆଜିକାଲି ପଚାରୁନି, ପୁଅ ଯେତେବେଳେ ଯୋଗ୍ୟ ହେଇଯାଉଛି ମାକୁ ପରିତ୍ୟକ୍ତ କରିଦଉଛି ବା ମା ବୃଦ୍ଧାଶ୍ରମରେ, ଶେଷରେ ମା ଟିଏ ଯାଇ ବୃଦ୍ଧାଶ୍ରମରେ ରହୁଛି। ସେମିତି ସେଇ ମାନସିକତାରୁ ଆମକୁ ହଟିବାକୁ ପଡ଼ିବ। ଆମେ ନଈକୁ ଭଲ ପାଇବା ଏବଂ ନଈକୁ ପ୍ରଦୂଷଣ ମୁକ୍ତ କରିବା, ଏହା ହିଁ ମୁଁ କାମନା କରୁଛି। ଧନ୍ୟବାଦ। କଳିଙ୍ଗ ଇତିହାସ ମୋତେ ସୁଯୋଗ ଦେଇଥିବାରୁ ମୁଁ ସୁନୀଲ ଭାଇଙ୍କୁ ବା ସୁନୀଲ ବିଶ୍ୱାଳ ମହୋଦୟଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜଣାଉଛି ଏବଂ ଯେଉଁମାନେ ମୋତେ ଶୁଣିଛନ୍ତି ମୁଁ ସମସ୍ତଙ୍କ ଠାରେ ଋଣୀ ରହୁଛି ଏବଂ କୃତଜ୍ଞତା ଜଣାଉଛି। ଧନ୍ୟବାଦ। ଯଦି ଏ ବିଷୟରେ କିଛି ପ୍ରଶ୍ନ ଉତ୍ତର ବା କିଛି ହୁଏ ତାହେଲେ ସୁନୀଲ ବାବୁ ତାର ପରବର୍ତ୍ତୀ ପରିଚାଳନା କରିବେ।
ସାର୍, ବହୁତ ଧନ୍ୟବାଦ ସାର୍। ରଞ୍ଜନ ଭାଇ, ଆପଣ ମାନେ ଆପଣଙ୍କ ଭିତରେ ଯେତେ ନଦୀକୁ ନେଇ ଯେତେ ଭାବାବେଗ ଅଛି ସବୁତକ ଆମ ଭିତରକୁ ଆପଣ ଟ୍ରାନ୍ସଫର କରିଦେଇ ପାରିଲେ। ନଦୀ ମୃତ୍ୟୁ ବିଷୟରେ ଉଦ୍ବେଗଠୁ ଆରମ୍ଭ କରି ସବୁ କିଛି। ଆମ ସଭା ଶେଷରେ ମୋର ଆଉ ଅନ୍ୟତମ ସହଯୋଗୀ ସଞ୍ଜୟ ବରାଳ, ସିଏ ମାନେ ଆପଣଙ୍କୁ ନିଶ୍ଚିତ ଭାବରେ ଏଥିପାଇଁ ତାଙ୍କର ଅବଜରଭେସନ କହିବେ। କିନ୍ତୁ ତା ପୂର୍ବରୁ ମୁଁ ଭାବୁଛି ବର୍ତ୍ତମାନ ଆମର ଯେତିକି ପାର୍ଟିସିପେଣ୍ଟ ଅଛନ୍ତି ସମସ୍ତେ ଚାହିଁଲେ ସେମାନେ ହ୍ୟାଣ୍ଡ ରେସ୍ କରିକି ପ୍ରଶ୍ନ ପଚାରି ପାରିବେ। ଆଉ ହ୍ୟାଣ୍ଡ ରେସ୍ କଲେ ଆଦିତ୍ୟ ବାବୁ ଆପଣ ଅଛନ୍ତି?
Yes sir.
Okay, Aditya ବାବୁ ଆପଣ ହ୍ୟାଣ୍ଡ ରେସ୍ କଲେ ଆଦିତ୍ୟ ବାବୁ ଆପଣମାନଙ୍କୁ ଆଡମିଟ୍ କରିବେ କ୍ୱେଶ୍ଚିନ୍ ପଚାରିବା ପାଇଁ। ମୁଁ ବର୍ତ୍ତମାନ ମ୍ୟୁଟ୍ କରୁଛି। ଯୋଉମାନେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ଦୟାକରି hand raise.
Soumya sir hand raise କଲେ। ସାର୍ କାଇଣ୍ଡଲି ଅନମ୍ୟୁଟ କରି ଆପଣ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍ ନମସ୍କାର। ମୁଁ ସିଧାସଳଖ ପ୍ରଶ୍ନକୁ ଆସୁଛି। ମୁଁ ଖାଲି ମାନେ ଜାଣିବାକୁ ଚାହୁଁଛି ଫୁଲ ଦ୍ଵାରା କଣ କଣ ପ୍ରଦୂଷଣ ହେଇପାରେ, କାରଣ ଜନମାନସରେ ଗୋଟେ ସାଧାରଣ ଧାରଣା ରହିଛି ଯୋଉଟା ବାୟୋଡିଗ୍ରେଡେବଲ ସେଗୁଡାକ ଦ୍ଵାରା ପ୍ରଦୂଷଣ ହୁଏନି ବୋଲି। ତେବେ ମୁଁ ଜାଣିବାକୁ ଚାହୁଁଛି ଏହା ଦ୍ଵାରା କଣ କଣ ପ୍ରଦୂଷଣ ହେଇପାରେ।
ହଁ, ଆପଣ କହିଲେ ଠିକ କଥା। ଫୁଲ ହଉଛି ବାୟୋଡିଗ୍ରେଡେବଲ। ତାର ଅର୍ଥ ହଉଛି ଆପଣଙ୍କ ଗାଁରେ ଯଦି ଗୋଟେ ପୋଖରୀ ଥିବ, ସେ ପୋଖରୀରେ ଯଦି ଆମେ ସବୁ ଏମିତି ସବୁ ଅଳିଆ ଆବର୍ଜନା ଏବଂ ଦଳ, ଚିଙ୍ଗୁଡ଼ିଆ ଦଳ ଏମିତି ସବୁ ଭର୍ତ୍ତି କରିବା, ତାହେଲେ ସେ ପୋଖରୀ ମାନେ ପ୍ରଦୂଷିତ ହବନି? ମୁଁ ଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ପ୍ରଦୂଷିତ ହବ ନା ହବନି?
ନିହାତି ହବ ସାର୍, କିନ୍ତୁ ଯେହେତୁ ନଦୀରେ ଜଳ ପ୍ରବାହମାନ, ତେଣୁ
ନଦୀ, ଆପଣ ନଦୀକୁ ଗୋଟେ ମାନେ ଆମର ମଣିଷର ଦୌରାତ୍ମ୍ୟରେ ପୃଥିବୀ ଭଳିଆ ଗୋଟେ ଗ୍ରହ ସିଏ ବି ନିର୍ଯାତିତ। ଆଉ ନଈ ମାନେ ନଈ ଆଉ ନଈର ଜୀବନ କେତେ, ମଣିଷର ଦୌରାତ୍ମ୍ୟରେ ପୃଥିବୀ ନିଜେ ନିର୍ଯାତିତ। ଆମେ କହିବା ଯେ ହଁ କିଛି ଫୁଲ ପକେଇଦେଲେ ହବନି, ସେ ଫୁଲର ପରିମାଣ ଆପଣ ପରିକଳ୍ପନା କରିପାରିବେନି। ଲକ୍ଷ ଲକ୍ଷ ଟନ୍ ଫୁଲ ପଡୁଛି ଗଙ୍ଗା ନଦୀରେ। ଆମେ ଏମିତି 10 କିଲୋ 20 କିଲୋ ବା କୁଇଣ୍ଟାଲ 2 କୁଇଣ୍ଟାଲ 5 କୁଇଣ୍ଟାଲ ଫୁଲ ପଡ଼ିଲେ ଚଳିଯିବ। ଲକ୍ଷ ଲକ୍ଷ ଟନ୍ ଫୁଲ ମାନେ ଗଙ୍ଗା ନଦୀରେ ପଡୁଛି। ଏଇଟା ଗୋଟେ ଆକଳନ, ମାନେ ଗୋଟେ ଖବରକାଗଜ ସଂସ୍ଥା, ଇଂରାଜୀ ଖବରକାଗଜ ସଂସ୍ଥା ଏ ଆକଳନ କରିଥିଲା। ମାନେ ଆମର ଆକଳନ ବାହାରେ ଏତେ ଫୁଲ ପଡୁଛି ଯେ ମାନେ ଗଙ୍ଗା ନଈ ସେ ମାନେ ଅଣନିଶ୍ୱାସୀ ହେଇଯାଉଛି। ଆମେ କହିବା ଯେ ମାନେ ଗୋଟେ ଲିମିଟରେ ପଡ଼ିଲେ ଚଳିବ, ସେଟା ଯଦି ତାର ଲିମିଟ ବାହାରକୁ ଯିବା ତାହେଲେ ସିଏ ବି ଗୋଟେ ସମସ୍ୟା ସୃଷ୍ଟି କରିବ।
ଧନ୍ୟବାଦ ସାର୍।
ଯଦି ଆଉ କାହାର କିଛି ପ୍ରଶ୍ନ ପଚାରିବାର ଅଛି ଆପଣ ପଚାରି ପାରନ୍ତି। ହ୍ୟାଣ୍ଡ ରେସ୍ କରନ୍ତୁ। ଆମର କୋଷ୍ଟ ଆଦିତ୍ୟ ସେ ଆପଣଙ୍କୁ କହିବେ, ସୁଯୋଗ ଦେବେ କହିବା ପାଇଁ। ଆଚ୍ଛା ରଞ୍ଜନ ଭାଇ, ଯେହେତୁ କୌଣସି ପ୍ରଶ୍ନ ଆସିନି, ମୋର ଗୋଟେ ପ୍ରଶ୍ନ। ମୋର ଆଜି ପର୍ଯ୍ୟନ୍ତ କୌଣସି କାରଣରୁ ଧାରଣା ଥିଲା ଯେ ଖୁଲଣା ସୁନ୍ଦରୀ ଯୋଉ ଅଛି ଆମର ଉପନ୍ୟାସ ବା ସରି ଉପନ୍ୟାସ କହୁଛି, ଯୋଉ ବହି ଅଛି, ସେଥିରେ ବାଂଲାଦେଶର ଖୁଲନା ବୋଲି ଗୋଟେ ଜାଗା ଅଛି, ହୁଏତ ସେଇଟା ବି ସଂଶ୍ଳିଷ୍ଟ ବୋଲି ମୋର ଧାରଣା ଥିଲା। କିନ୍ତୁ ଆପଣ ମାନେ ଖୁବ ସୁନ୍ଦର ଭାବରେ ବୁଝେଇଲେ। ମତେ ଖାଲି କୁହନ୍ତୁ ଯେ ଖୁଲନା ସାଙ୍ଗରେ କିଛି ସମ୍ପର୍କ ଅଛି କି ଏର?
ଟିକେ ପ୍ରଶ୍ନ ଆଉ ଥରେ ପଚାରିବେ, କାହିଁକିନା ମୁଁ ଟିକେ ମାନେ ଶୁଭିଲାନି ଭଲ, ଡିସକନେକ୍ଟ ହେଇଗଲି।
ଆଜ୍ଞା, ବାଂଲାଦେଶରେ ଗୋଟେ ଖୁଲନା ବୋଲି ଗୋଟେ ଜାଗା ଅଛି। ମୋର ଆଜି ପର୍ଯ୍ୟନ୍ତ ଧାରଣା ଥିଲା, ମୁଁ ତ ନିଜେ ପଢିନି ଖୁଲଣା ସୁନ୍ଦରୀ ବହି, ମୋର ଧାରଣା ଥିଲା ଯେ ସେଇ ବାଂଲାଦେଶର ଖୁଲନା ସାଙ୍ଗରେ କିଛି ଗୋଟେ ସମ୍ପର୍କ ଅଛି ଯୋଉ ଖୁଲଣା ସୁନ୍ଦରୀ ବହିର। ମୁଁ ସେଇଟା ଜାଣିବା ପାଇଁ ଚାହୁଁଥିଲି।
ବାଂଲାଦେଶରେ ଆପଣ କହୁଛନ୍ତି ଗୋଟେ ଖୁଲନ ବୋଲି ଗୋଟେ ଜାଗା ଅଛି, ନାଇଁ କି?
ଆଜ୍ଞା, ଖୁଲନା ବୋଲି, KHULNA, Khulna.
ହଁ, ସେ ହେଇଥିବ। ବାଂଲାଦେଶ କହିଲେ ଆଉ କଣ, ଆମର ଅବିଭକ୍ତ ମାନେ ଭାରତ, ଆଉ କଣ ଆମର ଗୋଟେ ତଟବର୍ତ୍ତୀ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ।
ଆଜ୍ଞା ଆଜ୍ଞା
ଯଦି ଯେତେବେଳେ ସେତେବେଳେ ଯୋଉ ଆମେ କଳିଙ୍ଗ କଥା ବିଚାର କରୁଛୁ, କଳିଙ୍ଗ ବି ଗୋଟେ ପୂର୍ବ ଭାରତୀୟ ତଟ ଅଞ୍ଚଳ, ପୂର୍ବ ଭାରତୀୟ ତଟ ଅଞ୍ଚଳ। ପୂର୍ବ ଭାରତୀୟ ତଟ ଅଞ୍ଚଳରେ ବାଂଲାଦେଶ, ୱେଷ୍ଟ ବେଙ୍ଗଲ, ଓଡ଼ିଶା ଏସବୁ ଆସିବ, ଆନ୍ଧ୍ର ଉପକୂଳ ଏସବୁ ଆସିବ। ଯଦି ଖୁଲଣା ସୁନ୍ଦରୀ, ଆକ୍ଚୁଆଲି ଖୁଲଣା ସୁନ୍ଦରୀର ପ୍ରେକ୍ଷାପଟଟା ହଉଛି, ପୃଷ୍ଠଭୂମିଟା ହଉଛି ଆମର ଅବିଭକ୍ତ କଟକ ଅଞ୍ଚଳ କହିଲେ ଠିକ ହବ। କେନ୍ଦ୍ରାପଡ଼ା ଆଳି ରାଜାଙ୍କର ରାଜକବି ଖୁଲଣା ସୁନ୍ଦରୀ ପୁରାଣଟା ଲେଖିଥିଲେ। ତେଣୁକରି ସିଏ ଲେଖିଛନ୍ତି ମାନେ ସିଏ ତାଙ୍କ ଅଞ୍ଚଳକୁ କେନ୍ଦ୍ର କରି ବା ଲେଖିଥିବେ। ଅବଶ୍ୟ ଯଦି ତାଙ୍କର ସେମିତି ଦୂରଦୃଷ୍ଟି ଥିବ ବା ସେ ସେତିକି ଅଧିକ ଜ୍ଞାନ ତାଙ୍କର ଥିବ, ସିଏ ସମ୍ପୂର୍ଣ୍ଣ ପୂର୍ବ ଭାରତୀୟ ତଟବର୍ତ୍ତୀ ଅଞ୍ଚଳକୁ ଅଧ୍ୟୟନ କରିକିରି ଯଦି କିଛି କରିଥିବେ, ଯଦି ସେମିତି କିଛି ସମ୍ପର୍କ ଥିବ, ତାହେଲେ ପୂର୍ବ ଭାରତୀୟ ତଟ ଅଞ୍ଚଳରେ ବାଂଲାଦେଶ ବି ଆସୁଥିବ ସେତେବେଳେ। ଆଜି ସିନା ବାଂଲାଦେଶ ହେଇଛି, ସେତେବେଳେ ପୂର୍ବ ଭାରତୀୟ ତଟ ଅଞ୍ଚଳରେ ସେଟା ଥିବ ସେ ଭୂଖଣ୍ଡଟି।
ସତ୍ୟଜିତ ସ୍ୱାଇଁ ବାବୁ ହ୍ୟାଣ୍ଡ ରେଜ୍ କରିଛନ୍ତି। ସତ୍ୟଜିତ ବାବୁ, ଅନମ୍ୟୁଟ କରି ପ୍ରଶ୍ନ ପଚାରନ୍ତୁ, ଆଉ ପ୍ରଶ୍ନ ପଚାରିବା ପରେ ତୁରନ୍ତ ମ୍ୟୁଟ କରିଦେବେ। ସତ୍ୟଜିତ ସ୍ୱାଇଁ ବାବୁ।
ନମସ୍କାର ସାର୍। ସାର୍ ନମସ୍କାର, ମୁଁ ଟିକେ ଜାଣିବା, ହ୍ୟାଲୋ।
ସତ୍ୟଜିତ ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଶୁଭୁଛି ସାର୍ କଥା?
ଟିକେ ପ୍ରୋବ୍ଲେମ ହଉଛି, ତଥାପି କୁହନ୍ତୁ।
ସାର୍, ମୁଁ ଜାଣିବାକୁ ଚାହୁଁଥିଲି, ସାର୍ କହିଲେ ଯେ ଆମର ଧାମରା, ଚାନ୍ଦବାଲିର ଧାମରା ଆଉ ଯୋଉ ଭଦ୍ରକ ଧାମରା ଆଉ ଚାନ୍ଦବାଲି ବନ୍ଦର ଯୋଉ କହିଲେ ଓଡ଼ିଶାର ପ୍ରମୁଖ ମାନେ ପ୍ରଥମ ବନ୍ଦର। ସାର୍, ମୁଁ ଗୋଟେ ଏମିତି ଡିସ୍କସନରେ ଶୁଣିଥିଲି ସାର୍, ଏଇ ଯୋଉ କୋଣାର୍କର ଯୋଉ ବନ୍ଦର ଥିଲା, କୋଣାର୍କରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ବ୍ୟାପିକି ଥିଲା ଯୋଉ ପ୍ରାଚୀନ ପୁରା ମାନେ ଆମର ପ୍ରାକୃତିକ ବନ୍ଦର, ଆଉ ଏଠି ବନ୍ଦର ସହର ମଧ୍ୟ ଥିଲା କୋଣାର୍କ। ଆଉ ଏଠିକି ମଧ୍ୟ ସାର୍ ହୁଏନ ସାଙ୍ଗ ଆସିଥିଲେ, ତାଙ୍କର ଯୋଉ ଟ୍ରାଭେଲଗ, ଯୋଉ ତାଙ୍କର ଭ୍ରମଣ ବୃତ୍ତାନ୍ତ ଯୋଉ ଲେଖିଛନ୍ତି ସେ ବହି, ସେଥିରେ ମଧ୍ୟ ବର୍ଣ୍ଣନା କରିଛନ୍ତି ବୋଲି ଜଣେ ମୁଁ ସାର୍ ଶୁଣିଥିଲି। ଟିକେ କାଇଣ୍ଡଲି ତାର ଏ ବିଷୟରେ ଟିକେ କହିବେ କି ଟିକେ ସାର୍, କୋଣାର୍କ ଉପରେ, କୋଣାର୍କ ବନ୍ଦର?
ମୋର ଯୋଉ, ହଁ, ମୁଁ ଆପଣଙ୍କ ପ୍ରଶ୍ନ ଶୁଣିଲି। ମୋର ଆଲୋଚନାର ପ୍ରଥମ ଭାଗରେ ଆପଣ ବୋଧେ ନଥିବେ ନା ଥିଲେ? ମୋର ପ୍ରଥମ ଭାଗର ଆଲୋଚନାରେ ମୁଁ ଏଇଟା ସମ୍ପୂର୍ଣ୍ଣ ଆଲୋଚନା କରିସାରିଛି। ଖାଲି ମୁଁ ମାନେ
ସାର୍, ମୁଁ ଥିଲି ସାର୍, ଶୁଣୁଥିଲି।
ହଁ, ମୁଁ ସେତେବେଳେ ଆଲୋଚନା କରିଛି, ଟଲେମିଙ୍କ କଥା କହିଛି, ହୁଏନସାଙ୍ଗ କଥା କହିଛି, ପୁକୁରା, ନନିଗେନ ଯୋଉ ଆପଣ ପୁରୀ ଅଞ୍ଚଳ କହୁଛନ୍ତି, ସେଇଟା ନନିଗେନ ଗୋଟେ ମାନେ ପୋର୍ଟ ସିଟି ଥିଲା, ଯୋଉଟା କି ଟଲେମି ଉଲ୍ଲେଖ କରିଛନ୍ତି। କୋନ୍ନଗର ଯୋଉଟା କୋଣାର୍କ ବନ୍ଦର ଥିଲା, କୋନ୍ନଗର ସେତେବେଳେ ଗୋଟେ ବନ୍ଦର ଥିଲା କୋଣାର୍କ ଅଞ୍ଚଳ। ସେ ଅଞ୍ଚଳ ମୁଁ ଉଲ୍ଲେଖ କରିଛି। ଏସବୁ ବନ୍ଦର ଥିଲା, ମାନେ ଅତି ପୁରାତନ ସମୟରେ ଏସବୁ ବନ୍ଦର ଡେଭଲପ ହେଇଥିଲା ଓଡ଼ିଶାରେ। ଆଉ ମୁଁ କହିନି ଯେ ଧାମରା ବନ୍ଦର ପ୍ରଥମ ବନ୍ଦର ବୋଲି। ମୁଁ କହିଥିଲି ଚାନ୍ଦବାଲି ହଉଛି ଓଡ଼ିଶାର ପ୍ରଥମ ନଦୀ ବନ୍ଦର, ରିଭର ପୋର୍ଟ। ଓଡ଼ିଶାର ପ୍ରଥମ ରିଭର ପୋର୍ଟ ହଉଛି ଚାନ୍ଦବାଲି। ଆଉ ଧାମରା ହଉଛି ଗୋଟେ ଆନସିଏଣ୍ଟ ବନ୍ଦର, ଯୋଉଟା କି ଆମର ଏଇ ଯୋଉ ସାଧବ ମାନଙ୍କ ସହିତ ଯୋଡି ହେଇକି ରହିଥିଲା। ଆମେ ଯୋଉ ଦୁଇଟି ପୁରାଣ କଥା ଆଲୋଚନା କଲେ, ତପଇ ଖୁଦୁରୁକୁଣୀ ଓଷା ଆଉ ଖୁଲଣା ସୁନ୍ଦରୀ, ସେଇ ଅଞ୍ଚଳର, ସେଇ ଭୂଖଣ୍ଡ ଅଞ୍ଚଳର ଯୋଉ ସାଧବମାନେ ବାଣିଜ୍ୟ କାରବାର କରୁଥିଲେ, ସେମାନେ ମୁଖ୍ୟତଃ ଧାମରା ବନ୍ଦର ଦେଇକିରି ସେମାନଙ୍କର ଯାତ୍ରା ବା ବାଣିଜ୍ୟିକ ମାନେ ଦୂର ଦେଶକୁ ଯାତାୟାତ କରୁଥିଲେ। ସେମାନେ ଚାନ୍ଦବାଲି ଅଞ୍ଚଳର ବା କେନ୍ଦ୍ରାପଡ଼ା ଅଞ୍ଚଳର ବା ଭଦ୍ରକ, ଧାମନଗର, ତିହିଡି, ବାସୁଦେବପୁର ଏଇ ଅଞ୍ଚଳରେ ଯୋଉ ବସବାସ କରୁଥିଲେ ବଣିକମାନେ, ସେମାନେ କେବେ କୋଣାର୍କ ଅଞ୍ଚଳ ଆଡକୁ ଆସିବା, ପୁରୀ, କୋନ୍ନଗର ବା ନନିଗେନ ଏସବୁ ଅଞ୍ଚଳକୁ ଆସିକିରି ବାଣିଜ୍ୟ କାହିଁ କରିବେ? ତାଙ୍କୁ ସୁବିଧା ସେମାନେ ସେଇ ଧାମରାରୁ ଯିବାକୁ ତାଙ୍କୁ ସୁବିଧା ହବ ନା। ଆଉ ସେମାନେ ଧାମରାରୁ ହିଁ ବାଣିଜ୍ୟ, ମାନେ ସେମାନେ ଶ୍ରୀଲଙ୍କା ବା ଅନ୍ୟ ସବୁ ଦେଶକୁ ଯାଉଥିଲେ।
ଆଚ୍ଛା, ଆମ ସାଙ୍ଗରେ ଅଛନ୍ତି ଜେପି ଉଦ୍ଗାତା ସାର୍। ସାର୍ କୁହନ୍ତୁ ସାର୍, ପଚାରନ୍ତୁ ସାର୍।
ସାର୍, ମୁଁ ଟିକେ ପ୍ରଧାନ ବାବୁଙ୍କଠାରୁ ଜାଣିବା ପାଇଁ ଚାହେଁ।
ଫକୀରମୋହନ ସେନାପତିଙ୍କ ଆତ୍ମଜୀବନ ଚରିତ୍ରରେ ଅଝାଲ ସିଲେଇ ଆଉ ନମକ ମହାଲ ବୋଲି ଦିଟା କଥାର ଉଲ୍ଲେଖ ଅଛି, ଯୋଉଟା ବାଲେଶ୍ୱର କଲେକ୍ଟୋରେଟରୁ ଚଳୁଥିଲା। ଏବଂ ସେଥିରେ ଫର୍ଦର ମେନସନ ଅଛି ଯେ ପଙ୍ଗା ଲୁଣ, ବାଲେଶ୍ୱରର ପଙ୍ଗା ଲୁଣ କାଲକାଟାକୁ ରପ୍ତାନୀ ହଉଥିଲା। ସେଇଟା ଆଜ୍ଞା କୋଉ ନଈରେ, ସେ ଯୋଉ ଟ୍ରାନ୍ସପୋର୍ଟେସନ ଟା କୋଉ ନଈରେ?
ଏକ୍ଜାକ୍ଟଲି, ଆପଣଙ୍କର ପ୍ରଶ୍ନ ସରିଗଲା ତ? ଆପଣଙ୍କର ପ୍ରଶ୍ନ ସରିଗଲା ତ? ହଁ, ତାର ଉତ୍ତର ହଉଛି ଏକ୍ଜାକ୍ଟଲି ମୁଁ ଏଇ ଯୋଉ ମାନେ ଏଇ କଥା ମୁଁ ଆଲୋଚନା କରୁଥିଲି, ଏଇଟା ହଉଛି ବୁଢାବଳଙ୍ଗ ନଦୀ। ମୁଁ ବୁଢାବଳଙ୍ଗ ନଈ ଆଉ ବଳରାମଗଡି ମୁହାଣ କଥା ଯେତେବେଳେ ଆଲୋଚନା କରୁଥିଲି, ସେତେବେଳେ ମୁଁ କହୁଥିଲି ଯୋଉ ୟୁରୋପୀୟ କଲୋନୀ ସବୁ ବାଲେଶ୍ୱରରେ ଗଢି ଉଠିଥିଲା, ଓଲନ୍ଦାଜ ସାହି, ଫରାସୀ ଡିଙ୍ଗା, ଫିରିଙ୍ଗି ପାଟଣା, ଦିନାମାର ଡିଙ୍ଗା। ଏବଂ ଏଇ ସମୟରେ ଯୋଉ ସମୟରେ ଏଇଗୁଡ଼ା ସବୁ ଗଢି ଉଠିଥିଲା, ଫକୀରମୋହନ ସେନାପତି ସେଇ ସମୟର ଲୋକ। ଅଝାଲ ସିଲେଇ କଥା ଯୋଉ କହୁଛନ୍ତି, ଫକୀରମୋହନ ସେନାପତି ତାଙ୍କ ଆତ୍ମଜୀବନୀରେ ଏଇ ସବୁ ଲେଖିଛନ୍ତି। ଏବେ ଏଇଟା ହଉଛି ଅଷ୍ଟାଦଶ ଶତାବ୍ଦୀର, ସରି, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ, ମାନେ 1900ରୁ 2000 ମସିହା ଯୋଉ ଦ୍ୱିତୀୟ ଭାଗରେ ଫକୀରମୋହନ ସେନାପତିଙ୍କ ସମୟଟା ସେଇଆ। ତେଣୁକରି ଏଇଟା ହଉଛି, ଆପଣ କହିଲେ ଏଇଟା କୋଉ ନଦୀ ସହିତ, ଏଇଟା ହଉଛି ବୁଢାବଳଙ୍ଗ ନଦୀ। ଏଇଟା ବୁଢାବଳଙ୍ଗ ନଦୀକୁ କେନ୍ଦ୍ର କରି ଏଇ ସବୁ କଥା ରହିଛି।
ସାର୍, ଆମର ଜଣେ ପାର୍ଟିସିପାଣ୍ଟ ଯିଏ ବାହାରୁ ଜଏନ୍ କରିଛନ୍ତି, ପ୍ରୀତା ରାଉତ ମ୍ୟାଡାମ, ସିଏ ଗୋଟେ ଛୋଟିଆ ତଥ୍ୟଟେ ଯୋଡ଼ିଲେ ଆପଣଙ୍କ କଥାରେ। ବାଲେଶ୍ୱରରେ ଯୋଉ କଲୋନୀ କଥା କହୁଥିଲେ, ଓଲନ୍ଦାଜ ପାଟଣା ବିଷୟରେ ସିଏ ଗୋଟେ ମାନେ ଯୋଡ଼ିଛନ୍ତି। ଆପଣ ଯୋଉ ଫରାସୀ ଡିଙ୍ଗା, ଫିରିଙ୍ଗି ପାଟଣା କଥା କହୁଥିଲେ, ସେଥିରେ ସେ ଗୋଟେ ଯୋଡ଼ିଲେ ଓଲନ୍ଦାଜ ପାଟଣା।
ଓଲନ୍ଦାଜ ସାହି ମୁଁ ତ କହିଥିଲି, ଓଲନ୍ଦାଜ ସାହି ସେଠି ଡଚ୍ ବଣିକ ମାନଙ୍କୁ।
ଆଜ୍ଞା।
ମୁଁ କହିଥିଲି ଓଲନ୍ଦାଜ ସାହି କଥା କହିଥିଲି, ଓଲନ୍ଦାଜ ପାଟଣା ନୁହେଁ, ସେଟା ହଉଛି ଓଲନ୍ଦାଜ ସାହି। ସେ ଗୋଟେ ବାଲେଶ୍ୱର ଟାଉନରେ ଗୋଟେ ଜାଗା, ଗୋଟେ ବସ୍ତି ଅଛି, ତା ନାଁ ହଉଛି ଓଲନ୍ଦାଜ ସାହି। ସେଥିରେ ଡଚ୍ ବଣିକ ମାନେ ସେତେବେଳେ କଲୋନୀ କରିଥିଲେ।
ଆଉ ଯଦି କାହାର କିଛି ପ୍ରଶ୍ନ ଅଛି, ହ୍ୟାଣ୍ଡ ରେସ୍ କରନ୍ତୁ। ମାନେ କ୍ୟାମେରାରେ ହ୍ୟାଣ୍ଡ ରେସ୍ କଲେ ଜାଣିବ ହବନି। ଆପଣ ସେଇଥିରେ ଗୋଟେ ହ୍ୟାଣ୍ଡ ରେସ୍ ପାଇଁ ଗୋଟେ ଫାସିଲିଟି ଅଛି, ସେଇଟା ବ୍ୟବହାର କଲେ ଏଇଠି ଗୋଟେ ନୋଟିଫିକେସନ ଆସିବ। ହାତ ଉଠେଇଲେ ଜାଣି ହବନି।
ପ୍ରଶ୍ନ ଯଦି କିଏ ପଚାରିଦେବେ ବି ସିଧାସଳଖ ପଚାରନ୍ତୁ।
ହଁ, ଏକ୍ଜାକ୍ଟଲି, ଅନମ୍ୟୁଟ କରିକି ପଚାରନ୍ତୁ।
ସାର୍, ଆଉ ଗୋଟେ କ୍ୱେଶ୍ଚନ ସାର୍ ମୋର ଥିଲା ସାର୍। ସାର୍, ଯୋଉ ଆମର ଚେଳିତୋଳା ବନ୍ଦର ଯୋଉଟା କୁହାହଉଛି ସାର୍, ବର୍ତ୍ତମାନର ସାର୍ କୋଉ ବନ୍ଦରଟାକୁ ଚେଳିତୋଳା ବନ୍ଦର କୁହାହଉଛି?
ହଁ, ବଢିଆ ପ୍ରଶ୍ନ। ଚେଲିତୋଳ ବନ୍ଦରକୁ ଆମର ହୁଏନସାଙ୍ଗ ମାନେ ମେନସନ କରିଥିଲେ। ହୁଏନସାଙ୍ଗ ଯୋଉ ସପ୍ତମ ଶତାବ୍ଦୀରେ ଓଡ଼ିଶା ଆସିଥିଲେ, ସେ ତାଙ୍କ ଭ୍ରମଣ କାହାଣୀରେ ଚେଲିତୋଲ କଥା ଉଲ୍ଲେଖ କରିଛନ୍ତି। ଚେଲିତୋଲ ବନ୍ଦରକୁ ନେଇକରି ଭିନ୍ନ ମତ ସବୁ ରହିଛି, କିନ୍ତୁ ମୁଁ ଯେତିକି ଅଧ୍ୟୟନ କରିଛି, ଚେଲିତୋଲ ବନ୍ଦର ହଉଛି ପ୍ରାଚୀ ନଦୀ ଉପତ୍ୟକା ଅଞ୍ଚଳ ବୋଲି କୁହାଯାଉଛି। ମାନେ ଚିତ୍ରେଶ୍ୱରୀ ବନ୍ଦର, ମାନେ ଏବେ ଆପଣ କୋଣାର୍କ ପାଖରେ, କୋଣାର୍କରୁ ନିଆଳି, ଯୋଉ କୋଣାର୍କରୁ 10-12 କିଲୋମିଟର ଦୂରରେ ଗୋଟେ ଚିତ୍ରେଶ୍ୱରୀ ଜାଗା ଅଛି, ଗୋଟେ ଚିତ୍ରେଶ୍ୱରୀ ତା ନାଁ ଚିତ୍ରେଶ୍ୱରୀ, ଗୋଟେ ଦେବୀ ପୀଠ ଅଛନ୍ତି। ସେଟା ହଉଛି ଗୋଟେ ମାନେ ପ୍ରାଚୀର ମୁହାଣ ଅଞ୍ଚଳ। ସେଇଟା ହଉଛି ଚିତ୍ରେଶ୍ୱରୀ, ଗୋଟେ ପ୍ରସିଦ୍ଧ ଠାକୁରାଣୀ ସେଠି ଚିତ୍ରେଶ୍ୱରୀ ଅଛନ୍ତି। ଏବଂ ସେଇ ଚିତ୍ରେଶ୍ୱରୀ ବନ୍ଦର ବି ଦିନେ ଥିଲା ସେଇଟା। ଆଉ ଏବଂ ସେଇଟା ଚେଲିତୋଲ ବୋଲି କିଛି ଗବେଷକ କହୁଛନ୍ତି। ମାନେ ଚିତ୍ରେଶ୍ୱରୀ ଶବ୍ଦଟା ସେଇ ଚେଲିତୋଲ ଶବ୍ଦରୁ ଆସିଛି ବା ସେମିତି କିଛି ଇଭଲ୍ୟୁସନ ହେଇଛି। ସେମିତି ଦେଖିବାକୁ ଗଲେ ପ୍ରାଚୀ ନଦୀ ବି ଗୋଟେ ଚିତ୍ରେଶ୍ୱରୀ ବନ୍ଦର ବୋଲି ଆପଣଙ୍କ ଜାଣିବାକୁ ଚାହୁଁଛନ୍ତି କୋଉ ନଦୀ ସହିତ ଜଡ଼ିତ, ସେଟା ପ୍ରାଚୀ ନଦୀ ସହିତ ବି ହେଇପାରେ। କିମ୍ବା ଆଉ କିଛି ଗବେଷକ ମହାନଦୀ ସହିତ, ମାନେ ମହାନଦୀ ସହିତ ଯୋଡୁଛନ୍ତି। ମହାନଦୀର ଯୋଉ ପାରାଦୀପ ଆଉ ଜଗତସିଂହପୁର ଏରସମା ଭିତରେ କୌଣସି ଏକ ଅଞ୍ଚଳକୁ ସେମାନେ ଚେଲିତୋଲ ବୋଲି ଦେଖାଉଛନ୍ତି। ଏଥିରେ ଭିନ୍ନ ମତ ରହିଛି। ମୋ ମତରେ ମୁଁ କହିବି ଯେ ଚିତ୍ରେଶ୍ୱରୀ ବନ୍ଦରଟା ଯୋଉ ଅଛି ପ୍ରାଚୀ ନଦୀର ଯୋଉ ଚିତ୍ରେଶ୍ୱରୀ ବନ୍ଦର, ସେଇଟା ହିଁ ହୁଏନସାଙ୍ଗର ଚେଲିତୋଲ ବନ୍ଦର ବୋଲି ମୁଁ କହିବି, କିନ୍ତୁ ସେଥିରେ ଭିନ୍ନ ମତ ରହିଛି।
ବହୁତ ଧନ୍ୟବାଦ ସାର୍। ଆଚ୍ଛା, ବର୍ତ୍ତମାନ ସମୟ ହେଲା 9:04। ଯଦି ଆପଣମାନଙ୍କର ଆଉ କାହାର କିଛି ପ୍ରଶ୍ନ ପଚାରିବାର ଥିବ ପଚାରନ୍ତୁ, ନଚେତ ମୁଁ ଭାବୁଛି ଆଜିର ମିଟିଂଟାକୁ ଆମେ ଇଏ କରିବା, ଶେଷ ପର୍ଯ୍ୟାୟକୁ ନେଇଯିବା। ଯଦି କାହାର ପ୍ରଶ୍ନ ପଚାରିବାର ଅଛି, ପଚାରନ୍ତୁ।
ସାର୍, ପ୍ରାଚୀ ନଦୀର ଯୋଉ ଉତ୍ସଟା ସାର୍ କୋଉ ଜାଗାରୁ ବାହାରିଥିଲା ମହାନଦୀର, ଏକ୍ଜାକ୍ଟଲି ଯଦି ଟିକେ କହିପାରିବେ, କହିବେ ଟିକେ ସାର୍ ଟିକେ ଭଲ।
ପ୍ରାଚୀ ନଦୀର ଉତ୍ସକୁ ନେଇକରି ନାନା ମୁନିଙ୍କର ନାନା ମତ, ବହୁତ ଲୋକ ମାନେ ବିଭିନ୍ନ କଥା କହିଛନ୍ତି। କିଏ କହୁଛି ପ୍ରାଚୀ ନଦୀ ଆମର ଯୋଉ ନନ୍ଦନକାନନ ପାଖରେ ଗୋଟେ ପୁରୀ କେନାଲ ଅଛି, ସେଠୁ ପ୍ରାଚୀ ବାହାରିଛି ବୋଲି କିଛି କିଛି ଲୋକ କହୁଛନ୍ତି। ଆଉ କିଛି କହୁଛନ୍ତି ଆମର ମାନେ ଆମର କଣ ସେଟା, ଆମର ମାନେ କଟକ ମଝିରେ ଯୋଉ ଫୁଲନଖରା ପାଖରୁ ମଧ୍ୟ ପ୍ରାଚୀ ନଦୀ, ସେଇଠୁ ଫୁଲନଖରା ଗୋଟେ ଅଛି ମାନେ ଶିବ ମନ୍ଦିର, ସେଇଠୁ ପ୍ରାଚୀ ନଈ ବାହାରିଛି ବୋଲି ଆଉ କିଛି ଲୋକ ମାନେ ଆଉ କିଛି ଗବେଷକ ବା କିଛି ପୁରାଣ ମାନେ କିଛି ତଥ୍ୟ ଏମିତି ରହିଛି।
ନିଆଳି।
ଫୁଲନଖରାର ସେ ଶିବ ମନ୍ଦିର ପାଖରୁ ପ୍ରାଚୀ ବାହାରିଛି। କିନ୍ତୁ ପ୍ରାଚୀ ନଈର ମାନେ ଇତିହାସ ଦେଖିଲେ ପ୍ରାଚୀଟା ହଉଛି ଗୋଟେ ଯୋଉ ଆଜିର ଯୋଉ ମହାନଦୀ ଆମେ ଦେଖୁଛୁ, ମହାନଦୀଟା ହିଁ ପ୍ରାଚୀ ନଦୀ ଥିଲା। ଅତୀତରେ ପ୍ରାଚୀ ନଦୀଟା ହିଁ ମୂଳ ମହାନଦୀ ଥିଲା। ଆମେ କହୁଛୁ ପ୍ରାଚୀ ଚିତ୍ରୋତ୍ପଳା ଯୋଉଟା ଆମେ କହୁଛୁ, ସେଇଟା ମୂଳ ନଦୀଟା ପ୍ରାଚୀ ଥିଲା। ଯେତେବେଳେ ମହାନଦୀ ମାନେ ନରାଜ ଠାରେ ଯେତେବେଳେ କାଠଯୋଡି ପ୍ରବାହିତ ମାନେ ତାର ଶାଖା ନଦୀଟା ବାହାରିଲା, କାଠଯୋଡି ଆଉ ବିଲୁଆଖାଇ ଦେବୀ ନଦୀ, ଏଥିରେ ପ୍ରବଳ ପାଣି ଫ୍ଲୋ କରିବାରୁ ପ୍ରାଚୀ ନଦୀରେ ପାଣି ଆଉ ଫ୍ଲୋ କଲାନି। ଯୋଉ ମୂଳ ନଦୀଟା, ମୂଳ ଯୋଉ ମହାନଦୀ ଯୋଉଟା ପ୍ରାଚୀ ଥିଲା, ସେଥିରେ ଆଉ ପାଣି ବେଶୀ ଫ୍ଲୋ ନ କରି ପାଣି ବେଶୀ ଫ୍ଲୋ କଲା କାଠଯୋଡି, ଦେବୀ ଆଉ ବିଲୁଆଖାଇ, ଦୟା, ଭାର୍ଗବୀ ଏପଟ ସବୁ ନଈରେ ପାଣିଟା ବେଶୀ ଫ୍ଲୋ କଲା, ଯାହାଫଳରେ ପ୍ରାଚୀ ଧୀରେ ଧୀରେ ମାନେ ଦୁର୍ବଳ ହେଲା, କ୍ଷୀଣ ହେଲା ଏବଂ ଆଜି ପ୍ରାଚୀ ତ ଗୋଟେ କେନାଲର ଭ୍ରମ ସୃଷ୍ଟି କରୁଛି।
ଆଚ୍ଛା, ବିରଞ୍ଚି ବାବୁ, ଆପଣଙ୍କର ଅନୁରୋଧ ହେଇଛି, ଆପଣ କିଛି ପ୍ରଶ୍ନ ପଚାରିବେ କି?
ହଁ, ମୁଁ ଜାଣିବା ପାଇଁ ଚାହୁଁଛି, ସାର୍ କହିଲେ କି ଆମର
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଗୋଟିଏ କଥା, ଆପଣ ପ୍ରଶ୍ନ ପଚାରି ତୁରନ୍ତ ମାଇକ୍ରୋଫୋନ କାଇଣ୍ଡଲି ବନ୍ଦ କରିଦେବେ। ଏବେ କୁହନ୍ତୁ।
ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଛି ଯେ କି ଆମର ସାର୍ କହିଲେ କି ପ୍ରାଚୀ ନଦୀଟା ମହାନଦୀ ନଦୀ ହିଁ ପ୍ରାଚୀ ନଦୀ ଥିଲା ତ ପ୍ରାଚୀ ନଦୀ ତ ମୂଳ ଥିଲା, କିନ୍ତୁ ଆମର ତ ପୁରାଣ ପ୍ରସିଦ୍ଧ ହଉଛି ପ୍ରାଚୀ ନଦୀ, ବହୁତ ପୌରାଣିକ ବର୍ଣ୍ଣନା ଅଛି ପ୍ରାଚୀ ନଦୀ ଉପରେ।
ମୂଳ ନଦୀ
ବହୁତ ପ୍ରାଚୀନ ନଦୀ ହଉଛି ପ୍ରାଚୀ ନଦୀ। ତ ଆମେ ମହାନଦୀ ଯଦି ପ୍ରାଚୀ ନଦୀ ଥିଲା, ତ ପ୍ରାଚୀ ଯୋଉ ଆପଣ କହିଲେ କି ପ୍ରାଚୀଟା ତାହେଲେ କୋଉଠୁ ବାହାରିଲା? ମାନେ ପ୍ରାଚୀ ତ ହିଁ ମହାନଦୀ, ତେଣୁ ପ୍ରାଚୀ ଆଉ କୋଉଠୁ ବାହାରିଲା?
ଶୁଣନ୍ତୁ, ପ୍ରାଚୀ ନଦୀ ଯଦି ମୂଳ ମହାନଦୀ, ତାହେଲେ ମାନେ ସେଟା ବାହାରିଛି ଆମେ କହିବା ସିହାବାରୁ, ମାନେ ଛତିଶଗଡର ସିହାବା ଯୋଉ ମହାନଦୀ ଯୋଉଠୁ ବାହାରିଛି ସେଇଠୁ ବାହାରିଛି ଆମେ କହିବା, ଯଦି ମୂଳ ନଦୀ ଆମେ ପ୍ରାଚୀ ଯଦି ମୂଳ ନଦୀ ବୋଲି ବିଚାର କରିବା। କିନ୍ତୁ କାଳକ୍ରମେ ଯୋଉ ଭୌଗୋଳିକ ପରିବର୍ତ୍ତନ ହେଇଛି, ତେଣୁ ମହାନଦୀ ଯେତେବେଳେ ପ୍ରାଚୀ ନଦୀ ମୂଳ ଯେତେବେଳେ ଦୁର୍ବଳ ହେଲା, ଯୋଉ ଶାଖା ନଦୀ ଗୁଡାକ ସବଳ ହେଲେ, ତେଣୁକରି ପ୍ରାଚୀ ମାନେ ଆମର ଯୋଉ ପୁରୀ କେନାଲ ଯୋଉଠି ଅଛି ଆମ ନନ୍ଦନକାନନ ପାଖରେ, ବାରଙ୍ଗ ପାଖରେ ପୁରୀ କେନାଲ, ସେଇଠୁ ମାନେ ପ୍ରାଚୀଟା ତା ପରବର୍ତ୍ତୀ ବହୁ ଯେତେବେଳେ ଦୀର୍ଘ ବର୍ଷ ବର୍ଷ ସବୁ ଅତିକ୍ରମ କରିଗଲା, ପ୍ରାଚୀଟା ସେଇଠୁ ବାହାରିଲା ଭଳିଆ ମନେ ହେଲା। ଲୋକମାନେ ଭାବିଲେ ଏଇଠୁ ବୋଧେ ପ୍ରାଚୀ ଏଇ ଜାଗାରୁ ମାନେ ପ୍ରାଚୀଟା ଦୃଶ୍ୟମାନ ହେଲା, ପ୍ରାଚୀ ଆଉ କୋଉଠୁ ଅନ୍ୟରୁ ଦୃଶ୍ୟମାନ, ମାନେ ପ୍ରାଚୀର ଦୃଶ୍ୟମାନଟା ସେଇ ଜାଗାରୁ ହେଲା ବୋଲି କିଛି ଐତିହାସିକ କହିଛନ୍ତି। ସେମିତି ଦେଖିଲେ ତ ଆମେ ମୂଳ ମହାନଦୀ କହିବା, ଯଦି ଆପଣ ମହାନଦୀର ଅରିଜିନ ହେଲା ସିହାବା ଛତିଶଗଡ଼। କିନ୍ତୁ ଯଦି ପ୍ରାଚୀ ନଦୀଟାକୁ ଆମେ ପୃଥକ ଭାବରେ ବିଚାର କରିବା, ଯେତେବେଳେ ପ୍ରାଚୀ ନଦୀଟା ଆମର ଯୋଉଠି ଦୃଶ୍ୟମାନ ହଉଛି, ଆମର ବାରଙ୍ଗ ନନ୍ଦନକାନନ ବାରଙ୍ଗ ପାଖରୁ ଯୋଉ ପୁରୀ କେନାଲ ଯୋଉଠି ଅଛି, ସେଇଠୁ ପ୍ରାଚୀ ନଦୀଟା ଦୃଶ୍ୟମାନ ହଉଛି, ତାର ସେଇଠୁ ଦୃଶ୍ୟମାନ ହେଲା ଏବଂ ଫୁଲନଖରା ଦେଇକିରି ନିଆଳି ଦେଇକିରି ତ ସେ ଅସ୍ତରଙ୍ଗରେ ପଡିଲା, କେଲୁଣି ମୁହାଣରେ ପଡିଲା ପ୍ରାଚୀ।
ଧନ୍ୟବାଦ। ବିରଞ୍ଚି ବାବୁ, ଟିକେ ଆପଣଙ୍କ ମାଇକ୍ରୋଫୋନଟା ଟିକେ ବନ୍ଦ କରିଦିଅନ୍ତୁ। ଆଚ୍ଛା, ଯଦି ଆଉ କାହାର ପ୍ରଶ୍ନ ପଚାରିବାର ଅଛି ଦୟାକରି ପଚାରନ୍ତୁ, ନଚେତ ଆଜି ଆମେ ମିଟିଂଟାକୁ ଶେଷ ପର୍ଯ୍ୟାୟକୁ ନବା। ତେବେ ମୁଁ ଅନୁରୋଧ କରିବି ମୋର ସହଯୋଗୀ ଶ୍ରୀ ସଞ୍ଜୟ ବରାଳ, ସିଏ ଆଜିର ମିଟିଂର ଗୋଟେ ସଂକ୍ଷିପ୍ତ ଯାହା ସିଏ ନୋଟ୍ କରିଛନ୍ତି କହିବେ ଏବଂ ଆମର ଆଜିର ବକ୍ତା ରଞ୍ଜନ ଭାଇଙ୍କୁ ସିଏ ତାଙ୍କର ଧନ୍ୟବାଦ ଜଣାଇବେ ଆଉ ଆଜିର ମିଟିଂ ଆମେ ଶେଷ କରିବା। ସଞ୍ଜୟ।
ଧନ୍ୟବାଦ ସୁନୀଲ। ଯାହା ହଉ, ରଞ୍ଜନ ବାବୁଙ୍କର ଡେପ୍ଥ ଅଫ ଷ୍ଟଡି ଆମମାନଙ୍କୁ ସ୍ତମ୍ଭୀଭୂତ କରିଛି। ଏତେ କମ ବୟସରେ ବି ସିଏ ଏତେ ଗଭୀର ଷ୍ଟଡି କରିଛନ୍ତି ପର୍ଟିକୁଲାରଲି ନଦୀ ନେଇକିରି, ମୁଁ ବିସ୍ମିତ। ଆଉ ତାକୁ ପୁଣି କାଟେଗୋରିକାଲି ସେ ଯେମିତି ବର୍ଣ୍ଣନା କଲେ, ସେଇଟା ବି ବହୁତ ବଡ଼ କଥା। ରକ୍ଷା, ମୁଁ କାଲି ଭୁବନେଶ୍ୱର ଯାଇଥିଲି, ତାଙ୍କ ବହିଟି କିଣିବି ବୋଲି ରଖିଥିଲି, କିନ୍ତୁ ସେଇ ସନ୍ଧ୍ୟା ବେଳକୁ ବହୁତ ବର୍ଷା ହେଲା, ତେଣୁ ଆଉ କିଣିକି ଆଣିପାରିଲିନି, ନାରାୟଣୀକି ଆଉ ଯାଇପାରିଲିନି। ଆଉ ତେଣୁ ନିଶ୍ଚୟ ତାଙ୍କ ବହିଟି କୋଉଦିନ ଯାଇକି କିଣିବି। ତାଙ୍କର ତ ବହୁତ ବହି ଅଛି, ତାଙ୍କର ମୂଳ ବହିଟି ମୁଁ ଯେମିତି ହେଲେ କିଣିବି, ଓଡ଼ିଶାର ନଦ ନଦୀ। ତେଣୁ ରଞ୍ଜନ ବାବୁଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସେ ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ଇତିହାସଠୁ ଆରମ୍ଭ କରି କେମିତି ନଦୀ କୂଳରେ ସିନ୍ଧୁ ନଦୀ ସଭ୍ୟତା ଆଦି ସବୁ ଗଢ଼ି ଉଠିଥିଲା, ସେ ଆରମ୍ଭ କରି ଯାହା କହିଲେ, କେମିତି ଜାଭା ସୁମାତ୍ରାକୁ ଆମର ସବୁ ନୌବାଣିଜ୍ୟ ପରମ୍ପରା ଥିଲା, ଏବଂ ସେ ସବୁ ଯୋଉ ପୁରୁଣା ନାଁ ସବୁ ବି କହିଲେ, ଜାଭାର ସୁମାତ୍ରାରେ ସବୁ କେମିତି ଥାଇଲାଣ୍ଡର ଶ୍ୟାମଦେଶ ଥିଲା, ମିଆଁମାର ବର୍ମାର ବ୍ରହ୍ମଦେଶ ଥିଲା, ଏ ନାଁ ଗୁଡାକ ବି କହିଲେ, ସେଗୁଡାକ ଏଲାବୋରେଟ କରି କହିଲେ, ସେଗୁଡାକ ଆମ ପାଇଁ ସମ୍ଭବ କରି ସେଗୁଡାକ କହିଲେ। ଆମେ ଏମିତି ଶୁଣିଥିଲୁ, କିନ୍ତୁ ସେ ଯେମିତି କାଟେଗୋରିକାଲି ଗୋଟି ଗୋଟିକି ତାକୁ ବର୍ଣ୍ଣନା କଲେ ଏକା ସମୟରେ ଗୋଟି ଗୋଟି କରି, ସେଇଟା ଆମ ପାଇଁ ନୂଆ ତଥ୍ୟ ଥିଲା। ତାପରେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀର ଅଶୋକଙ୍କ ପୂର୍ବରୁ ମଧ୍ୟ ସେ ଯୋଉ ନୌବାଣିଜ୍ୟ ପରମ୍ପରା ଆମର ଥିଲା ସେସବୁ କହିଲେ। ଜାଭା ସୁମାତ୍ରାର କ୍ଲିଂ ଲୋକ ଯୋଉ ସଭ୍ୟତା ଅଛି, ସେମାନେ କଳିଙ୍ଗର ବଂଶଧର ଥିଲା ବୋଲି ଯୋଉ କହିଲେ। ପରିବ୍ରାଜକ ହୁଏନସା, ପରିବ୍ରାଜକ ଟୋଲେମି ତାଙ୍କ ବର୍ଣ୍ଣନା କରିଛନ୍ତି। କଟକ କଟିଗର୍ଦ୍ଦମ ବୋଲି କହିଛନ୍ତି, କୋଣାର୍କ କୋନ୍ନଗର ଥିଲା ବୋଲି କହିଛନ୍ତି। ଅଷ୍ଟାଦଶ ଊନବିଂଶ ଶତାବ୍ଦୀରେ ଉପକୂଳ ଓଡ଼ିଶାର କଲିକତା ସହ ଯୋଉ ସମ୍ପର୍କ ଥିଲା, ସେଇଟା ସିଏ ବଢିଆ ଭାବରେ ବର୍ଣ୍ଣନା କରିଛନ୍ତି, କେମିତି ବୈତରଣୀ ଚାନ୍ଦବାଲି ଧାମରାରୁ କଲିକତାକୁ ଯାଉଥିଲା। ଆଉ ତାଙ୍କର ଯୋଉ ବ୍ୟକ୍ତିଗତ ଅନୁସନ୍ଧାନ, ସେଇ ଏରିଆରେ ରହି ସେ ବ୍ୟକ୍ତିଗତ ଯୋଉ ପର୍ସନାଲ ଇନଭେଷ୍ଟିଗେସନ, ସେଇଠି ସବୁଠୁ ବଡ କଥା। କେମିତି ବାବୁଘାଟରେ ପହଞ୍ଚୁଥିଲା, ଇଂରେଜ ମାନେ କେମିତି ଚାନ୍ଦବାଲି ଧାମରା ବନ୍ଦରକୁ ଯିବା ଆସିବା କଲେ, ତାପରେ କେନାଲ ମାଧ୍ୟମରେ ନଈକି କେମିତି ସଂଯୋଗ କଲେ, ଡିଟେଲ ସେ ଯୋଉ ବର୍ଣ୍ଣନା କରିଛନ୍ତି, ସେଇଟା ବହୁତ ଭଲ କଥା। ଆଉ ହୁକିଟୋଲା ବନ୍ଦର ବିଷୟରେ କହିଲେ। ତାପରେ ପୁରାଣ ନେଇକି ଯୋଉ ସେ ତାଙ୍କର ବର୍ଣ୍ଣନା କଲେ, କେମିତି ଖୁଦୁରୁକୁଣୀ ଓଷା, ଖୁଲଣା ସୁନ୍ଦରୀ ଓଷା, କାର୍ତ୍ତିକ ମାସ ଓ କାର୍ତ୍ତିକ ମାସ ଯୋଉ କାର୍ତ୍ତିକ ମାସରେ ଯୋଉ ଆମର ଆକାଶ ଦୀପ କଥା, ବୋଇତ ବନ୍ଦାଣ ଉତ୍ସବ କଥା, ଆକାଶ ଦୀପରୁ କେମିତି ଲାଇଟ୍ ହାଉସର କନସେପ୍ଟ ଆସିଛି, ତାପରେ କାଞ୍ଜିଅଳା, ଏସବୁ ଆମର ଯୋଉ ପୁରାଣ ସହିତ ଆମର ଯୋଉ ଓଷା ବ୍ରତ ସହ କେମିତି ସବୁ ଆମର ନୌବାଣିଜ୍ୟ ପରମ୍ପରାର ସୂଚନା ମିଳୁଛି, ତା ସମ୍ପର୍କରେ କହିଲେ। ତାପରେ ପ୍ରାଚୀ ଉପରେ କହିଲେ, 100 କିଲୋମିଟର ଲମ୍ବାର ଯୋଉ ପ୍ରାଚୀ ଏକଥା ସୁନବ୍ୟା ଥିଲା, ପୁରୀ ଡିଷ୍ଟ୍ରିକ୍ଟ ଗେଜେଟିୟରରେ ଯାହାର ଉଲ୍ଲେଖ ଅଛି। କୋନାଗାର ପ୍ରାଚୀର ଏକ ମୁହାଣ ଥିଲା ଚନ୍ଦ୍ରଭଗା। ତାପରେ ଏ କଥାଟା ବି ମୁଁ ମାର୍କ କରିଥିଲି, ବହୁତ ନାଁ ଅଛି ବୋଇତକୁଦ ନାମରେ, କୂଳେ କୂଳେ ବହୁତ ନାଁ ଅଛି, ସେଇଟା ଯାହା ସେ ମାର୍କ କରିଛନ୍ତି। କୂଳେ କୂଳେ ବୋଇତକୁଦ ନାଁରେ ବହୁତ ନାଁ ଅଛି। ପଥରବୁହା ନଈ ନେଇ କହିଲେ, ପଥରବୁହା ନଈଟା ଆକ୍ଚୁଆଲି ସେଇ ଟାଇପର ପଥର ଟ୍ରାନ୍ସପୋର୍ଟ ପାଇଁ ସେ ନଈଟି ଆଗରୁ ବ୍ୟବହାର ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ସେଟା କାଦୁଅ ହେଇଗଲା। କାଦୁଅ କୌଣସି ସମୟରେ ତା ମୁହାଣଟି ପୋତି ହେଇକି ସେଟା ବର୍ତ୍ତମାନ କାଦୁଆ ନଈରେ ବି ପରିଣତ ହେଇଯାଇଛି, ତା ନାଁ ବର୍ତ୍ତମାନ କାଦୁଆ ନଈ। ତାପରେ କେନ୍ଦ୍ରାପଡ଼ାର ଗୋବରୀ ନଈ କଥା କହିଛନ୍ତି। ନଅଙ୍କ ଦୁର୍ଭିକ୍ଷ ସମୟରେ କେମିତି ସେଠୁ ବର୍ମାରୁ କେମିତି ଚାଉଳ ଆସିଥିଲା, ଫଲ୍ସ ପଏଣ୍ଟକୁ କେମିତି ଇଂରେଜ ମାନେ ଚାଲୁ କରିଥିଲେ, ଏଇଟା ସମ୍ପୂର୍ଣ୍ଣ ଆମ ପାଇଁ ଗୋଟେ ନୂଆ ତଥ୍ୟ ଥିଲା। ଯାହା ହଉ ସେ ବଢିଆ ତଥ୍ୟ ଗୋଟେ ପ୍ରକାଶ କରିଛନ୍ତି। ତାପରେ ବୁଢାବଳଙ୍ଗ ବଳରାମଗଡ଼ି ମୁହାଣରେ କେମିତି ବାଲେଶ୍ୱରରୁ ପ୍ରଥମେ ଇଂରେଜ ମାନେ କାରବାର ଆରମ୍ଭ କରିଥିଲେ, ଫରାସୀ, ପର୍ତ୍ତୁଗୀଜ, ଡେନମାର୍କ, ଫିରିଙ୍ଗି ମାନେ କେମିତି କରିଥିଲେ, ତେଣୁ ବାଲେଶ୍ୱରରେ କେମିତି ପ୍ରଥମେ ବାଣିଜ୍ୟ କାରବାର ଆରମ୍ଭ ହେଇଥିଲା, ସେଠୁ ସୂତାନଦୀ କଥା ବି, କୋଲକାତାର ସୂତାନଦୀ କଥା ବି ସେ ବର୍ଣ୍ଣନା କରିଛନ୍ତି। ତାପରେ ଚତୁର୍ଥ ଶତାବ୍ଦୀର ଯୋଉ ପୋତଟି ଅଛି ଆମ ମ୍ୟୁଜିୟମରେ, ସେ ସମ୍ପର୍କରେ ବର୍ଣ୍ଣନା କଲେ, କେମିତି ହାତୀ ରପ୍ତାନୀ ହଉଥିଲା, ଜିରାଫ କଥା, କୋଣାର୍କରେ ଜିରାଫ କେମିତି ରହିଛି ସେ ବିଷୟରେ ବି ସେ କହିଛନ୍ତି। ତାପରେ ନଈ ସମ୍ପର୍କରେ ସେ ଯୋଉ ବର୍ଣ୍ଣନା କଲେ, କେମିତି 12ଟି ରିଭର ସିଷ୍ଟମ ଆମ ଓଡ଼ିଶାରେ ରହିଛି, ଶାଖା ନଦୀ ଉପନଦୀ ସବୁ କେମିତି ରହିଛି, ଆଉ ଉତ୍ସ ଗୁଡାକରେ ଯୋଉ ପ୍ରକାର କାଟେଗୋରାଇଜ କଲେ, ମୁଁ ତ ପ୍ରଥମ ଏଇଟା ଶୁଣିଲି, ଓଡ଼ିଶା ବାହାରେ ଉତ୍ସ ରହିଛି କିନ୍ତୁ ପ୍ରବାହ ଭିତରେ ରହିଛି, ଓଡ଼ିଶା ଭିତରେ ଉତ୍ସ ରହିଛି ପ୍ରବାହ ବାହାରେ ରହିଛି, ଉତ୍ସ ଓଡ଼ିଶାରେ ପ୍ରବାହ ବି ଓଡ଼ିଶାରେ, ଏଇଟା ସୁନ୍ଦର ଭାବରେ ସେ ଯୋଉ ବର୍ଣ୍ଣନା କରିଛନ୍ତି।
ତାପରେ ଶେଷରେ ଯୋଉ ସେ କହିଲେ ନଦୀ ମାତୃକାର ଦେଶ, ଆମେ ସମସ୍ତେ ନଦୀକୁ ମା ଭଳି ପୂଜା କରୁଥିଲୁ, କିନ୍ତୁ ଏବେ ଯୋଉ ଅତ୍ୟାଚାର କରିଚାଲିଛୁ ସେଇଠି ବଡ ଗମ୍ଭୀର ସମସ୍ୟା। ନଦୀବତ ଯୋଜନା ନେଇ ଯୋଉ କହିଲେ ବର୍ତ୍ତମାନ ନଦୀ ମୃତ୍ୟୁର କାରଣ, ସେଇଟା ପ୍ରକୃତ କଥା। ଆମେମାନେ ସମସ୍ତେ ଜାଣୁଛେ କିନ୍ତୁ ତାକୁ ଅଣଦେଖା କରୁଛେ। ମୁହାଣରେ ଯୋଉ ଇକୋସିଷ୍ଟମ କାମ କରୁଛି କେମିତି ଆସ୍ତେ ଆସ୍ତେ ଅଚଳ ହେଇଯାଉଛି, ଏଇଟା ସମସ୍ତେ ଆମେ ଦେଖୁଛେ, କିନ୍ତୁ ସେଇ ବିଷୟରେ କେହି କିଛି ଆଗେଇ ପାରୁନେ। ବ୍ରାକିସ୍ ୱାଟର ଇକୋସିଷ୍ଟମ କଥା କହିଲେ, ଆଧ୍ୟାତ୍ମିକ ଗଙ୍ଗାର ଯୋଉ ଆଧ୍ୟାତ୍ମିକ ପ୍ରଦୂଷଣ ହଉଛି ସେଇ ବିଷୟରେ ସେ ବଢିଆ ଭାବରେ ବର୍ଣ୍ଣନା କରିଛନ୍ତି, ପ୍ରକୃତ କଥା। ମୁଁ ଏଇଠି ଗୋଟିଏ ଆଡ କରିବି। ପୁରାଣରେ ଆମ ନଦୀ ମାତୃକା ବିଷୟରେ ବହୁତ ବର୍ଣ୍ଣନା ଅଛି। ମୁଁ କପିଳ ସଂହିତାରୁ ଗୋଟିଏ କଥା କହୁଛି, ଯୋଉଟା କି ଆପଣ ଗୋଟେ କପିଳ ସଂହିତା ପଢିବେ, ଆପଣ କପିଳ ସଂହିତା ଆପଣଙ୍କ ଦେହ ଶିହରି ଉଠିବ। ସେଥିରେ ଯୋଉ ବର୍ଣ୍ଣନା ଅଛି, ସେଥିରେ ଏକାମ୍ର କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ସେଥିରେ ଲେଖା ହେଇଛି, ଗଙ୍ଗା ବନାରସରେ ଶହ ଶହ ବର୍ଷ ତପସ୍ୟା କରି ଯେଉଁ ଫଳ ମିଳିନଥାଏ, ଏକାମ୍ର କ୍ଷେତ୍ରରେ ଗୋଟିଏ ଦିନରେ ସେଇ ଫଳ ପ୍ରାପ୍ତି ହୋଇଥାଏ। ଯେଉଁ କ୍ଷେତ୍ରରେ ତ୍ରିଭୁବନେଶ୍ୱର ମହାଦେବ ଶିବ ଆସି ସବୁଦିନ ପାଇଁ ରହିଯାଇଥିଲେ। ତେଣୁ ଏକାମ୍ର କ୍ଷେତ୍ର ମହତ୍ତା ମାହାତ୍ମ୍ୟ ଏଥିରେ ବର୍ଣ୍ଣନା କରାଯାଇଛି କପିଳ ସଂହିତାରେ। ତାପରେ ଲେଖା ହେଇଛି, ଯେଉଁ କ୍ଷେତ୍ରର ପାଳନକର୍ତ୍ତା ସ୍ୱୟଂ ଅନନ୍ତ ବାସୁଦେବ ବିଷ୍ଣୁ। ଯୁଗ ଯୁଗ ପରେ ଗଙ୍ଗା ନିଜର ଅନ୍ତିମ ତଥା ଦଶମ ଅବତାରରେ ଯେଉଁ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିଲେ, ମାନେ ଏଇ ଏକାମ୍ର କ୍ଷେତ୍ରରେ ଯୋଉ ଗଙ୍ଗା ହିଁ ଅବତୀର୍ଣ୍ଣ ହେଇଥିଲେ, ତାଙ୍କର ଦଶମ ଏବଂ ଅନ୍ତିମ ଅବତାରରେ ଅବତୀର୍ଣ୍ଣ ହେଇଥିଲେ ଏଠି। ମାନେ ଏକାମ୍ର କ୍ଷେତ୍ରର ପୁଷ୍ପରାଜିରେ ସୁଗନ୍ଧିତ ହୋଇ ଗନ୍ଧବତୀ ନାମରେ ପ୍ରବାହିତ ହୋଇଥିଲେ ଏଠି ଗଙ୍ଗା। ଏବଂ ଯେଉଁ ଗଙ୍ଗା ଏକଥା ଗନ୍ଧବତୀ ଏବଂ ପରବର୍ତ୍ତୀ ସମୟରେ ଗଙ୍ଗବତୀ ନାମରେ ବିଖ୍ୟାତ ହୋଇଥିଲେ, ଆଜି ସେଇ ଗଙ୍ଗା ଯେ ସେଇ ପୁଣ୍ୟତୋୟା ନଦୀ ଏବେ ମଇଳା ପାଣି ନିଷ୍କାସିତ କରୁଥିବା ଗଙ୍ଗୁଆ ନାଳରେ ଏବେ ପରିଣତ ହଉଛି। ଆପଣମାନେ ଯୋଉ ଭୁବନେଶ୍ୱରରେ ଦେଖୁଛନ୍ତି ଗଙ୍ଗୁଆ ନାଳ, ଯେ ଏକଦା ସେଇଟା ଗଙ୍ଗବତୀ ନାମରେ, ଗନ୍ଧବତୀ ନାମରେ ପ୍ରସିଦ୍ଧ ଥିଲା ଏବଂ ଏତେ ପୁଣ୍ୟତୋୟା ନଦୀ ଥିଲା, ମାନେ ଗଙ୍ଗା ଦଶମ ଅବତାର ସେଇଟା ଥିଲା, ଗଙ୍ଗାଙ୍କର ଦଶମ ଅବତାର ସେଇଟା ଥିଲା। ଆପଣ ସେ ପଢିବେ କପିଳ ସହିତ, ଆପଣଙ୍କ ଦେହ ଶିହରି ଉଠିବ। ତାପରେ ପ୍ରାଚୀ ନଦୀ ବିଷୟରେ ତ ବହୁତ କଥା କହିଲେ। ପ୍ରାଚୀ ନଦୀର ମାହାତ୍ମ୍ୟ ବିଷୟରେ ବି କପିଳ ସଂହିତାରେ ବହୁତ ବର୍ଣ୍ଣନା ଅଛି। କୁହାଯାଏ ଏହି ପୁଣ୍ୟତୋୟା ନଦୀ ଗଙ୍ଗା ଠାରୁ ମଧ୍ୟ ପ୍ରାଚୀନ। ପୁରାଣ ଶାସ୍ତ୍ରରେ ଏହା ପ୍ରାଚୀ ସରସ୍ୱତୀ ନାମରେ ପ୍ରସିଦ୍ଧ ଥିଲା। ପ୍ରାଚୀ ହେଉଛି ଭାରତ ବର୍ଷରେ ଏକମାତ୍ର ନଦୀ ଯାହାର ଦୁଇ କୂଳରେ ଅଛନ୍ତି ଦ୍ୱାଦଶ ମାଧବ, ଦ୍ୱାଦଶ ମହାଦେବ, ଦ୍ୱାଦଶ ଶକ୍ତିପୀଠ, ଅଷ୍ଟାଦଶ ଆର୍ଯ୍ୟ ଋଷି ଆଶ୍ରମ, ଅଷ୍ଟାଦଶ ମୁକ୍ତିଦାୟୀ ଘାଟ। ମାନେ ଭାରତ ବର୍ଷରେ ଏପରି କୌଣସି ତୀର୍ଥ ନାହିଁ ଯେଉଁ ତୀର୍ଥକୁ ସ୍ନାନ କରିବା ପାଇଁ ସ୍ୱୟଂ ମହାଦେବ ନିଜେ ବିଜେ କରନ୍ତି। ମାନେ ଚନ୍ଦ୍ରଭାଗା ତୀର୍ଥ, ମାନେ ଏଇ ପ୍ରାଚୀର ଏକ ଶାଖା ଚନ୍ଦ୍ରଭାଗା ତୀର୍ଥକୁ ନିଜେ ସ୍ୱୟଂ ମହାଦେବ, ମାନେ ସେଠୁ ପାଣି ବୁହାଇ, ସବୁଠୁ ପାଣି ବୁହାଇକିରି ଆସେ, କିନ୍ତୁ ଏଠି ଏ ଯୋଉ ତୀର୍ଥରେ ନିଜେ ମହାଦେବ ସ୍ୱୟଂ ସେ ତୀର୍ଥକୁ ବିଜେ କରିଥାନ୍ତି। ତେଣୁ ଆମ ନଦୀ ମାତୃକାରେ ଏମିତି ଥିଲା ବର୍ଣ୍ଣନା ସବୁ ରହିଛି। ନଦୀ ମାନଙ୍କୁ ପୂଜା କରୁଥିଲେ, ତେଣୁ ଆମର ପୂଜାରେ ସବୁ ପୂଜାରେ ବି ଏ ନଦୀ ନେଇକି ଶ୍ଲୋକ ରହୁଥିଲା। ଯାହା ହଉ, ରଞ୍ଜନ ବାବୁଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦବୁ। ଏପରି ସୁନ୍ଦର ସିଏ ନଈ ବିଷୟରେ ବର୍ଣ୍ଣନା କଲେ। ସବୁ ତାର ମାନେ ପୁରାଣଠୁ ଆରମ୍ଭ କରି ପ୍ରାଚୀନ ଐତିହ୍ୟଠୁ ଆରମ୍ଭ କରି ପ୍ରତ୍ନତତ୍ତ୍ୱ ଦୃଷ୍ଟିକୋଣରୁ ସବୁ ଦୃଷ୍ଟିକୋଣରୁ ଯେପରି ତାଙ୍କର ଗବେଷଣା ସେ କରିଛନ୍ତି, ତେଣୁ ବାସ୍ତବିକ ବହୁତ ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦଉଛୁ। ଆମେ କଳିଙ୍ଗ ଆମେ ଗାଇବା ଆମ କଳିଙ୍ଗ ଇତିହାସ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଭବିଷ୍ୟତରେ ତାଙ୍କୁ ଆମେ ଅନ୍ୟାନ୍ୟ ନଦୀର ବୈତରଣୀ ନଦୀ ଉପରେ ବି ତାଙ୍କ ଉପରେ ଟକ୍ ପ୍ରୋଗ୍ରାମ ରଖିବୁ। ତେଣୁ ଧନ୍ୟବାଦ ସୁନୀଲ।
ସଞ୍ଜୟ, ବହୁତ ଧନ୍ୟବାଦ। ଆଚ୍ଛା, ବିଫୋର କ୍ଲୋଜିଂ ଆଉ ଲାଷ୍ଟ ମିନିଟରେ ଦୁଇଟା ପାର୍ଟିସିପାଣ୍ଟଙ୍କୁ ମୁଁ ଇଏ ଇନକ୍ଲୁଡ କରିବା ପାଇଁ ଚାହୁଁଛି। ଜଣାଇଛନ୍ତି ପ୍ରୀତା ରାଉତ ମ୍ୟାଡାମ, ଆଉ ପ୍ରୀତା ରାଉତଙ୍କ ପରେ ଆମର ଶାନ୍ତାକାର, କୋରାପୁଟର ଆମର ଶାନ୍ତାକାର, ହଁ ସେ ଅଛନ୍ତି। ତ ପ୍ରୀତା ରାଉତ ମ୍ୟାଡାମ, ଆପଣ ଅନମ୍ୟୁଟ କରିକି ଆପଣ ପ୍ରଶ୍ନ ପଚାରନ୍ତୁ।
ଧନ୍ୟବାଦ ସୁନୀଲ ବାବୁ। ଧନ୍ୟବାଦ। ଆଜିର ପ୍ରେଜେଣ୍ଟେସନଟି ବହୁତ ବହୁତ ହି ଉଚ୍ଚକୋଟୀର ଥିଲା, ବହୁତ ଭଲ ଲାଗିଲା, ବହୁତ ଜିନିଷ ଜାଣିବାକୁ ମିଳିଲା। ମୋର ଗୋଟେ ଖାଲି ଛୋଟ ପ୍ରଶ୍ନଟିଏ। ବହୁତ ଦିନ ତଳେ ଗୋଟେ ଲେଖା ପଢିଥିଲି ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କର। ସେଇଟା ସେ ବାହାର ଏଇ ଲେଖାଟି ବାହାରିଥିଲା ଦ ପ୍ରାଚୀ ନାମକ ଗୋଟିଏ ବହି ପବ୍ଲିଶ ହଉଥିଲା 1930s ବେଳେ, ବିଛନ୍ଦି ଚରଣ ପଟ୍ଟନାୟକ ସେଟା ପବ୍ଲିଶ କରିଥିଲେ ସେତେବେଳେ ଦ ପ୍ରାଚୀ। ସେଥିରେ ଗୋଟେ ଆର୍ଟିକଲ ବାହାରିଥିଲା ନରାଜ ଇନସ୍କ୍ରିପସନ ବିଷୟରେ। ଆପଣଙ୍କର ଏତେ ସବୁ ରିସର୍ଚ୍ଚ, ଯୋଉ ନଦୀ ରିଲେଟେଡ ରିସର୍ଚ୍ଚ ଭିତରେ ଆପଣ ଏଇ ନରାଜ ଇନସ୍କ୍ରିପସନ ଯୋଉଟା ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଲେଖିଛନ୍ତି, ସେଠି ସିଦ୍ଧେଶ୍ୱର ମନ୍ଦିରର ପାଖରେ ଗୋଟେ ପଥର ଉପରେ କିଛିଟା 3.5 ଅକ୍ଷର ବୋଲି ଗୋଟେ ଟାଇପର ସ୍କ୍ରିପ୍ଟରେ ଅଛି। ସେଠି କୁହାଯାଏ କି ଗୋଟେ ମାନେ ଯିଏ ସେ ସ୍କ୍ରିପ୍ଟଟା ପଢିପାରିବ ତାକୁ ସେଠି ଆକ୍ଚୁଆଲି କଣ ହେଇଥିଲା ନା ଗୋଟେ ଲୋକ ମାନେ ଲୋକ କଥାରୁ ଯୋଉ କଥାଟା ପ୍ରଚଳିତ ଥିଲା କି ସେଠି ଗୋଟେ ବୋଇତ ଥରେ ବୁଡି ଯାଇଥିଲା ବହୁତ ଧନ ସମ୍ପଦ ସାଙ୍ଗରେ। ତ ଯିଏ ସେଇ ସ୍କ୍ରିପ୍ଟଟା ବୁଝିପାରିବ, ତାହେଲେ ସେମାନେ ଜାଣିପାରିବେ ସେଟା କୋଉଠି ସେ ସ୍ପଟଟା। କିନ୍ତୁ ଏଇ ମାନେ ସେଇ ନୌବାଣିଜ୍ୟ ରିଲେଟେଡ ହିଁ ତାହେଲେ କିଛି ଗୋଟେ ଥାଇପାରେ ସେ ସ୍କ୍ରିପ୍ଟର ମାନେ, କିନ୍ତୁ ସେଟା ଡିସାଇଫର ହେଇନଥିଲା। ତେଣୁ ଆପଣ କିଛି ତା ବିଷୟରେ ଆପଣଙ୍କର ରିସର୍ଚ୍ଚ ବେଳେ କିଛି ପାଇଛନ୍ତି କି ସେଇ ଯୋଉ ସିଦ୍ଧେଶ୍ୱର ମନ୍ଦିର ପାଖରର 3.5 ଅକ୍ଷର ସ୍କ୍ରିପ୍ଟ ବିଷୟରେ, ଡକ୍ଟର
ଏଇଟା ଆପଣ କୋଉଠି କହିଲେ? ନରାଜ?
ନରାଜ ସିଦ୍ଧେଶ୍ୱର ମନ୍ଦିର। ଏଇଟା ଡକ୍ଟର ସତ୍ୟନାରାୟଣ ରାଜୁଙ୍କର ନିଜର ଅନୁଭୂତିର ଲେଖାର ଗୋଟେ ଆର୍ଟିକଲ।
ଆପଣଙ୍କର ପ୍ରଶ୍ନ ହେଲା, ଏକ୍ଜାକ୍ଟଲି ଆପଣଙ୍କ ପ୍ରଶ୍ନ ହଉଛି ସେଇ ବିଷୟରେ ମୁଁ ଜ୍ଞାତ କି ଅଜ୍ଞାତ, ଏଇଆ ତ?
ଆପଣ ପାଇଛନ୍ତି କି ଆପଣ କିଛି ତା ବିଷୟରେ ଅଧିକା କିଛି ପାଇଛନ୍ତି କି? କାରଣ ଏଇଟା ମୁଁ 1931ର ଗୋଟେ ଆର୍ଟିକଲଟେ, ତାପରେ ଆଉ କିଛି ପାଇନି ତା ଖୋଜାଖୋଜି କରିକି।
ହଁ, ନାଇଁ, ଆପଣଙ୍କର ପ୍ରଶ୍ନ ହଉଛି ମୁଁ ସେଇ ବିଷୟରେ ଜ୍ଞାତ କି ଅଜ୍ଞାତ, ଏଇଟା ତ ପ୍ରଶ୍ନ?
ନା, ଆପଣଙ୍କ ପାଖରେ ଆଉ କିଛି ଅଧିକା ତା ବିଷୟରେ ଅଛି କି ଜ୍ଞାତ?
ମାନେ ଆପଣଙ୍କର ପ୍ରଶ୍ନଟା ଏକ୍ଜାକ୍ଟଲି ବୁଝିପାରିଲିନି। ଆପଣ ତ ସେ ବିଷୟରେ କହିଲେ, କିଛି ସୂଚନା ଦେଲେ, ଆପଣଙ୍କ ପ୍ରଶ୍ନଟା କଣ?
ଯେ ଆପଣ ତା ଉପରେ ଅଧିକା କିଛି ଆଲୋକପାତ କରିପାରିବେ କି, ଯଦି ତାର ଏଇ ଯୋଉ ସ୍କ୍ରିପ୍ଟ ଆଉ ଏଇ ଯୋଉ କଥାଟି?
ମୁଁ ସେୟା ହିଁ କହୁଛି, ମାନେ ସେ ବିଷୟରେ ମୁଁ ଜ୍ଞାତ ଅଛି ନା ଅଜ୍ଞାତ? ନାଇଁ, ମୋର ସେ ବିଷୟରେ ଟିକେ ଏତେ ଧାରଣା ହେଇନି, ମୁଁ ତା ବିଷୟରେ ଏତେ ଅଧ୍ୟୟନ କରିନି।
ଆଜ୍ଞା, ତାହେଲେ ଠିକ ଅଛି। ନା, ଯଦି କେତେବେଳେ ଆପଣଙ୍କୁ କୋଉଠି, ଆପଣ ଏତେ ସବୁ ଯୋଉ ଏସ୍ପେଶାଲି ନଦୀ ରିଲେଟେଡ ରିସର୍ଚ୍ଚ କରୁଛନ୍ତି, କୋଉଠି ନା କୋଉଠି ମିଳିପାରେ। ଆଉ ଏଇଟା
ନାଇଁ, ଏଇଟା ଭଲ ସୂଚନାଟା ଆପଣ ଦେଲେ। ତାକୁ ପରବର୍ତ୍ତୀ ଅବସ୍ଥାରେ ତାକୁ ଟିକେ ରିଲେଟ କରିବାକୁ ପଡିବ ଆଉ।
ଧନ୍ୟବାଦ। କାହିଁକିନା ଆମେ ଏମିତି କଣ ଏମିତି ରାଣ୍ଡମ ଆର୍ଟିକଲ ପଢିଲା ବେଳେ କୋଉଟା ଗୋଟେ ପଢିଲା ବେଳେ ଏଇଟା ଦେଖିଥିଲି, ସେଥିପାଇଁ ଆଉ କିଛି ଅଧିକା ମିଳିନି କିନ୍ତୁ ତା ବିଷୟରେ। ବହୁତ ଧନ୍ୟବାଦ, thank you.
Santakar ଭାଇ, closing remarks from you.
ହଁ, କ୍ଲୋଜିଂ ରିମାର୍କସ ରେ କିଛି ତ ପ୍ରଶ୍ନ ନାହିଁ ରଞ୍ଜନ ଭାଇଙ୍କ ପାଇଁ, କିନ୍ତୁ ଗୋଟିଏ ଆମେ ଆସନ୍ତା ଦିନ ଗୁଡିକରେ ଯେହେତୁ ଏତେ ସବୁ ଯାକ ସେ ଜ୍ଞାନ ମାନେ ତାଙ୍କର ମୁଣ୍ଡରେ ପସେଇ ଦେଇଛନ୍ତି ଯେ ସେ ଜ୍ଞାନ ମାନେ ଏକା ସାଙ୍ଗରେ ବାନ୍ତି କଲା ବେଳକୁ ବେଶୀ ଭଳିଆ ଲାଗୁଛି। ସେଥିପାଇଁ ଆମେ ଯଦି ତାଙ୍କର ଯୋଉ ନଦୀ ଗୁଡା, ଗୋଟେ ଗୋଟେ ନଦୀର କଥା ଯେତେ ଯୋଉ କହିଛନ୍ତି, ସେମିତି ଗୋଟେ ଗୋଟେ ନଦୀ ବିଷୟରେ ଯଦି ଆମେ ଆଲୋଚନା କରିପାରନ୍ତେ ବହୁତ ଭଲ ହୁଅନ୍ତା ବୋଲିକିରି ଆମେ ରଞ୍ଜନ ବାବୁଙ୍କୁ ଆମେ ଅନୁରୋଧ କଲୁନି।
ହଁ, ଶାନ୍ତାକାର ଭାଇ, ଆକ୍ଚୁଆଲି ମୁଁ ନଈକୁ ନେଇକିରି ମୋର ବୈତରଣୀକୁ ନେଇକିରି ଗୋଟେ ବହି ହେଇଛି। ବୁଢା ବଳଙ୍ଗ ନଦୀକୁ ନେଇକିରି ମୁଁ ଗୋଟେ ଫିକ୍ସନ ଲେଖିଛି, ଗୋଟେ ଉପନ୍ୟାସ ଲେଖିଛି ବୁଢା ବଳଙ୍ଗ ନଦୀକୁ ନେଇକିରି।
ହଁ, ନାଇଁ, ସେଇଥିପାଇଁ ମାନେ ଆମେ ଗୋଟେ ଗୋଟେ ଗୋଟିଏ ଗୋଟେ ନଦୀକୁ ଗୋଟେ ଗୋଟେ ଥର ଆମେ ଆଲୋଚନା କରିବା।
ଆଉ ପ୍ରାଚୀ ପ୍ରାଚୀ ନଦୀ ଉପରେ ମାନେ ଆଇକୋନୋଗ୍ରାଫିକ ଷ୍ଟଡି ଗୋଟେ ହେଇଛି ପ୍ରାଚୀ ନଦୀକୁ ନେଇକିରି।
ହଁ ହଁ
ମୂର୍ତ୍ତି ତତ୍ତ୍ୱ ଅଧ୍ୟୟନ ଗୋଟେ ହେଇଛି।
ହୁଁ ହୁଁ
ଆଉ ଓଡ଼ିଶାର ନଦ ନଦୀ ସବୁ ସାରା ଓଡ଼ିଶାର ନଈକୁ ନେଇକିରି ବହିଟା ହେଇଛି।
ଠିକ ଅଛି। ଆମେ ଆଗକୁ ବହୁତ ଆହୁରି ଆମେ ରଞ୍ଜନ ଭାଇଙ୍କୁ ନେଇକି ଆମେ ଆହୁରି ସେସନ ପରିକଳ୍ପନା କରିବା। ଆଜିର ଯୋଉ ମିଟିଂରେ ଆମେ ଯାହା ରେକର୍ଡିଂ ଯୋଉ କାଲି ସନ୍ଧ୍ୟା ସୁଦ୍ଧା ମୁଁ ଅପଲୋଡ କରିବି, ମୁଁ ଆଶା କରୁଛି ଆମେ ସମସ୍ତେ ତାକୁ ଯଥାସମ୍ଭବ ତାକୁ ପ୍ରଚାର ପ୍ରସାର କରିବା। ଆଉ ଆସନ୍ତା ଦିନରେ ମିଟିଂଟା ମୁଁ ଭାବୁଛି ଆଉ ଗୋଟିଏ ଘଣ୍ଟା କିମ୍ବା ଅଧଘଣ୍ଟା ଆଗୁଆ କରିଦେବା, ମାନେ 7:30ରେ ନ କରିକି 7ଟା ବେଳେ ଆରମ୍ଭ କରିବା। ହେଲେ କଣ ହବ ନା ଆଉ ଟିକେ ଅଧିକା ସମୟ ମିଳିବ, କ୍ଲୋଜ କଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତେଣୁ 7ଟା ବେଳେ ଆରମ୍ଭ କଲେ ଯୋଉମାନେ ଧରନ୍ତୁ ଫର ଏକ୍ଜାମ୍ପଲ ଯୋଉମାନେ ଟିକେ ବାହାର ଦେଶରେ ଅଛନ୍ତି, ଜଏନ୍ କରୁଛନ୍ତି, ଆଉ ଅଧଘଣ୍ଟା ଆଗରୁ ଆରମ୍ଭ କଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଟିକେ ସୁବିଧା ହବ। ତେଣୁ ଆସନ୍ତା ମିଟିଂ ଠାରୁ ଆମେ ସକାଳ 7ଟାରେ ଆମେ ଆରମ୍ଭ କରିବା। ତ ମୁଁ ଆଶା କରୁଛି ଯେ ଆସନ୍ତା ଦିନମାନଙ୍କରେ ଆପଣମାନେ ସମସ୍ତେ ଏଇଭଳି ଭାବରେ ଆପଣମାନଙ୍କର ସହଯୋଗ ଦେବେ, ଜଏନ୍ କରିବେ, ଆମ ଉତ୍ସାହ ବଢେଇବେ। ଆଉ ଆଜି ପାଇଁ ଆମେ ଏଇଠି ରଖିବା ତାହେଲେ। ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ଆଜିର ବକ୍ତା ଶ୍ରୀ ରଞ୍ଜନ ପ୍ରଧାନଙ୍କୁ ମୋର ଅଶେଷ ଧନ୍ୟବାଦ। ନମସ୍କାର ରଞ୍ଜନ ଭାଇ, ନମସ୍କାର।
ସବୁକୁ କୋରାପୁଟିଆ ଜୁହାର ଆଜ୍ଞା।
ନମସ୍କାର ସମସ୍ତଙ୍କୁ, ମୋର ବି ନମସ୍କାର। କାହିଁକିନା ମତେ ଗୋଟେ ଏତେ ଗୋଟେ ସୁନ୍ଦର ସୁଯୋଗ ମତେ ଦେଲେ, ସେଥିପାଇଁ ମୁଁ କୃତଜ୍ଞ।
ବହୁତ ଧନ୍ୟବାଦ।
କୋରାପୁଟିଆ ଜୁହାର, କୋରାପୁଟିଆ ଜୁହାର।
ଜୁହାର ଜୁହାର।
ଆଦିତ୍ୟଙ୍କୁ ଧନ୍ୟବାଦ, ସଞ୍ଜୟଙ୍କୁ ଧନ୍ୟବାଦ, ପ୍ରୀତା ରାଉତ ମ୍ୟାଡାମଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଯୋଉମାନେ ଆଜି ଜଏନ୍ କରିଛନ୍ତି ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ। ରହିଲି ତାହେଲେ, ଶୁଭରାତ୍ରି।
ନମସ୍କାର।